ଶ୍ରୀ ସାଇରାମ। ସାଇ ଅନନ୍ତ, ସାଇ କଥା ଅନନ୍ତ। ପ୍ରଶାନ୍ତି ଏକ୍ସପ୍ରେସର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେ ମୁଖ୍ୟ ଅତିଥି, ଓଡ଼ିଶା ସାଇ ସାମ୍ରାଜ୍ୟର ଜଣେ ଅତ୍ୟନ୍ତ ପରିଚିତ ବ୍ୟକ୍ତିତ୍ୱ, ଆମ ସମସ୍ତଙ୍କର ପୂଜ୍ୟ ମଉସା ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ନନ୍ଦ। ଆମେ ସମସ୍ତେ ମଉସାଙ୍କୁ ଦେଖିଥିବା ସେ ହସ ହସ ମୁଖ, ସେ ହସ ହସ ମୁଖ ଆମ ସମସ୍ତଙ୍କୁ ପ୍ରେରଣା ଦେଇଥାଏ। ଆଜି ବୟସ ପାଖାପାଖି 82 ବର୍ଷ ହେବ, ମଉସା ସେଇଭଳି ସତେଜ ସୁସ୍ଥ ରହିଛନ୍ତି। ଭଗବାନଙ୍କ ତାଙ୍କ ମିଶନରେ ନିଜ ଜୀବନକୁ ସେ ନିରନ୍ତର ଭାବରେ ସମର୍ପଣ କରିଚାଲିଛନ୍ତି। ବୃତ୍ତିଗତ ସ୍ତରରେ ମଉସା ଓଡ଼ିଶା ସରକାରଙ୍କର ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବରେ ଅବସର ଗ୍ରହଣ କରିଛନ୍ତି। ତତ୍ସହିତ ସାଙ୍ଗଠନିକ ସ୍ତରରେ ଡିଷ୍ଟ୍ରିକ୍ଟ କନଭେନର ସେବା ଦଳରୁ ଦାୟିତ୍ୱ ଗ୍ରହଣ କରିବା ସହିତ ଜିଲ୍ଲା ସଭାପତି ଭାବରେ, ତା ପରବର୍ତ୍ତୀ ସମୟରେ ଷ୍ଟେଟ୍ କୋଅର୍ଡିନେଟର ବିଭିନ୍ନ ୱିଙ୍ଗର ଯଥା Educare, Bal Vikas, Education in Human Values, Bal Vikas ମାସିକ ପତ୍ରିକାର ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ଏବେ ମଧ୍ୟ ସେ ବାଲ ବିକାଶ ମାସିକ ପତ୍ରିକାର ସମ୍ପାଦକ ଭାବରେ କାର୍ଯ୍ୟ ଗ୍ରହଣ କରୁଛନ୍ତି ଆଉ ଆମ ଓଡ଼ିଶା ସାଇ ସଂଗଠନର ଜଣେ ରିସୋର୍ସ ପର୍ସନ। ଚାଲନ୍ତୁ, ଆଉ ବିଳମ୍ବ ନକରି ଆମେ ଶୁଣିବା ମଉସାଙ୍କ ମୁଖରୁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ସହ ତାଙ୍କର ଯାତ୍ରା କିଭଳି ଭାବରେ ରହିଥିଲା। ସାଇରାମ ମଉସା, ଆପଣ କେମିତି ଅଛନ୍ତି?
ପୁରା ଭଲ ଅଛି।
ମଉସା, ଆଜିର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଟିକେ ଭଗବାନଙ୍କୁ ଆବାହନ କରିବା।
ନିଶ୍ଚୟ।
ଓମ୍ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍। ସାଇରାମ ମଉସା।
ସାଇରାମ।
ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମଉସା, ମୋର ଆଜି ପ୍ରଥମ କୋଶ୍ଚିନ୍ ରହିବ ଯେ ଭଗବାନଙ୍କ ସଂସ୍ପର୍ଶରେ ଆପଣ କେବେ ଆସିଲେ?
1968 ମସିହା ନଭେମ୍ବର ମାସରେ ମୁଁ ପ୍ରଥମେ ବାବାଙ୍କ ନାଁ, ବାବାଙ୍କ ଅଲୌକିକ ମହିମା ଏସବୁ କଥା ଶୁଣିଲି। ମଉସା ଜଣେ ଆସି ବାପାଙ୍କ ଆଗରେ କହୁଥାନ୍ତି, ମୋ କାନରେ ପଡ଼ିଲା। ସାଙ୍ଗମାନେ ମଧ୍ୟ କଥାବାର୍ତ୍ତା ହେଲେ ଜାଣି ସେହି ସମୟରେ ଓଡ଼ିଶାରେ ବାବାଙ୍କର ନାମ ପ୍ରଚାର ହେଲା। କ୍ୟାପ୍ଟେନ୍ ବୈଦ୍ୟନାଥ ମହାନ୍ତି ଜଣେ ଥାଆନ୍ତି ତୁଳସୀପୁରରେ, ସିଏ ବି ତାଙ୍କର ଡିଫେନ୍ସ ସର୍ଭିସରେ କ'ଣ ବାବାଙ୍କ ଅଲୌକିକ ମହିମା ଉପଲବ୍ଧି କରିଛନ୍ତି ସେ ବିଷୟରେ ମଧ୍ୟ କହୁଥାନ୍ତି। ଆମେ ତାଙ୍କ ଘର ଭଜନକୁ ଯାଉଥାଉ। ସେଠି ବାବାଙ୍କର long play record Sathya Sai Society of America ତରଫରୁ ଯେଉଁଟା ରିଲିଜ୍ ହେଇଥାଏ, ସେ ବଜା ହେଉଥାଏ। ବାବାଙ୍କ କଣ୍ଠସ୍ୱର ଭଜନ ଶୁଣିବାକୁ ମିଳୁଥାଏ। କାହିଁକି ତ ଭାରି ଭଲ ଲାଗିଲା, ତ ମୋତେ ତାଙ୍କୁ ଛାଡ଼ି ହେଲାନି। ଆଉ ମୋର ସେତେବେଳେ କିଛି କାମନା ବାସନା ନଥିଲା, କିଛି ସେମିତି ଦୁଃସାଧ୍ୟ ରୋଗ ନଥିଲା ଯେଉଁଥିରୁ ଆରୋଗ୍ୟ ଲାଭ କରି ବାବାଙ୍କୁ ମାନିବି ବୋଲି ସେମିତି ନଥିଲା। ଭାରି ଭଲ ଲାଗିଲେ, ଖାଲି ଖାଲି ଭଲ ଲାଗିଲେ। ପ୍ରତ୍ୟେକ ଶନିବାର ରବିବାରରେ ମୁଁ କଟକକୁ ଫେରେ, କେନ୍ଦ୍ରାପଡ଼ାରେ ଚାକିରି ଥାଏ, ଫେରେ ସେଥିରୁ ଭଜନରେ ଯୋଗ ଦେଇଥାଏ। ଆସ୍ତେ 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 ସେଇଥିରେ ପୁରା ମଚିଗଲୁ ଯେ ଆଜି ପର୍ଯ୍ୟନ୍ତ ସେ ପୋଖରୀରୁ ଆଉ ଉଠି ହେଉନି ଆଉ।
ସେତେବେଳେ ମଉସା ଆପଣଙ୍କ ବୟସ କେତେ ହେଇଥିଲା?
ଏ ମାତ୍ର 25, ଅବିବାହିତ ଥାଏ, 25 ଇୟର୍ସ ହେଇଥିଲା।
ମଉସା, ଏଇଟା ତ ଆପଣଙ୍କର ବୟସ 25 ବର୍ଷ ହେଇଥିଲା, ମାନେ ଗୋଟେ ଯୁବ ବୟସ କହିଲେ ଚଳେ। ଭଗବାନଙ୍କୁ ଆପଣ ସେଇ ସମୟରେ ଜାଣିଲେ ବା ସଂସ୍ପର୍ଶରେ ଆସିଲେ। ତ ତା ପୂର୍ବରୁ ବାଲ୍ୟ ସମୟ କଟିଯାଇଛି। ତା ପୂର୍ବ ସମୟରେ ଆପଣଙ୍କର ଆଧ୍ୟାତ୍ମିକ ଜୀବନ ସହିତ କିଛି କନେକ୍ସନ ଥିଲା ବା ଯାତ୍ରା କିଭଳି ରହିଥିଲା?
ମାନେ ବର୍ତ୍ତମାନ ସତ୍ୟସାଇଙ୍କଠୁ ଆଧ୍ୟାତ୍ମିକତା କଥା ଶୁଣିଲା ପରେ ଆଧ୍ୟାତ୍ମିକତାର ଡେଫିନେସନ୍ ଯାହା, ସେତେବେଳେ ମୋର ସେ ଜ୍ଞାନ ନଥିଲା ପିଲାବେଳେ। କିନ୍ତୁ ଠାକୁର ଭଲ ଲାଗୁଥିଲେ। ଆମ ବାପା ଆମକୁ ଗୋଟେ ଭଡ଼ା ଘରେ ନେଇ ରଖିଥିଲେ। ସେ ଭଡ଼ା ଘରେ ପାଖକୁ ଲାଗିକିରି ଗୋଟେ ରାଧାମାଧବ ମନ୍ଦିର ଥାଏ। ସେ ମନ୍ଦିରର ଯେତେକ କାର୍ଯ୍ୟକ୍ରମ, ଜନ୍ମାଷ୍ଟମୀ ହେଲା, କାର୍ତ୍ତିକ ପୂର୍ଣ୍ଣମୀ ହେଲା, ଦୋଳ ପୂର୍ଣ୍ଣମୀ ହେଲା, ପଞ୍ଚୁକ ହେଲା, ବଳଭଦ୍ର ଜନ୍ମ ହେଲା, ଏସବୁ ଯାକ କାର୍ଯ୍ୟକ୍ରମରେ ଆମେ ସବୁ ଯାଇକି ଡେଉଁଥାଉ। ମୁଁ ସେତେବେଳେ ଠିକ୍ ବାଳ ବିକାଶ ବୟସରେ ଥାଏ, ପ୍ରଥମ ଶ୍ରେଣୀ ମୋର ପାଠ ପଢ଼ା, ପ୍ରଥମ ଶ୍ରେଣୀ ବୟସ। ସେଠି ଥରେ ଥରେ ମୁଁ ଅନୁଭବ କରିଛି, ଥରେ ହେଉଥିଲା ଝୁଲଣ ପୂର୍ଣ୍ଣମୀ ହେଉଥାଏ। ସେତେବେଳର ଯେଉଁ ବଡ଼ ମଣିଷମାନେ ସବୁ ଚୈତନ୍ୟ ମହାପ୍ରଭୁଙ୍କ କୀର୍ତ୍ତନ ଗାଉଥାନ୍ତି, ବେଙ୍ଗଲୀ ମିଶା କୀର୍ତ୍ତନ ସବୁ। ମୁଁ ବି ତାଙ୍କ ସାଙ୍ଗେ ଡେଉଁଥାଏ, ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକିରି, ଦେହରେ କିଛି ନଥାଏ, ଡେଉଁଥାଏ। ଏମିତି ସେ କୀର୍ତ୍ତନରେ ମାତୁ ମାତୁ ମୁଁ କ'ଣ ପଡ଼ିଗଲି ତଳେ, ସେତିକି ମୋର ମନେ ଅଛି। ତାପରେ ସେ ଦେଉଳ ପୂଜକ କହନ୍ତି, ଆମେ ସେ ଠାକୁରଙ୍କ ଛଡ଼ା ଫୁଲ ଆଉ ନୂଆ ଫୁଲ ଏମିତି ପାନ ଝୁଡ଼ିରେ ଝୁଡ଼ି ଝୁଡ଼ି ଫୁଲ ଆଣି ମୋ ଉପରେ ଅଜାଡ଼ିବାରୁ ମୁଁ ପ୍ରକୃତିସ୍ଥ ହେଲି, ଉଠିଲି। ବର୍ତ୍ତମାନ ବାବାଙ୍କ ଲିଟରେଚର୍ ପଢ଼ି ସାରିଲା ପରେ ଗୋଟେ ଏକ୍ସଟାସି ଶବ୍ଦର ଅର୍ଥ କ'ଣ ଲୋକ ବୁଝିବାକୁ ଯାଉଛନ୍ତି, ଯାହାକୁ ରାମକୃଷ୍ଣ ପରମହଂସ ପଠେଇଥିଲେ ବିବେକାନନ୍ଦ, ଯାହା ସେଠି ବୁଝି ଆସିବୁ, ଦକ୍ଷିଣେଶ୍ୱରରେ ବୁଝିଲେ ତୁ ଜାଣିପାରିବୁ what is ecstasy. ସେଦିନଠୁ ଟିକେ ମୋର ସେ ଅନୁଭୂତି ହେଇଥିଲା, କିନ୍ତୁ ସେ ଅଳ୍ପ ସମୟ ପାଇଁ ସେ କୁଆଡ଼େ ଚାଲିଗଲା। କିନ୍ତୁ ଠାକୁର ମନ୍ଦିରରେ ଠାକୁରଙ୍କ କାମ କରିବା, କୀର୍ତ୍ତନରେ ଯୋଗ ଦେବା, ଜନ୍ମ ଉତ୍ସବମାନଙ୍କରେ ଫଙ୍କସନ୍ରେ ଯାଇ କିଛି ସେବା କାମ କରିବା, ଏଗୁଡ଼ାକ ମୋର ଥିଲା। ଆଉ ଗୋଟେ ବଡ଼ କଥା ଥିଲା, ମୁଁ ଯେଉଁ ପ୍ରାଇମେରୀ ସ୍କୁଲରେ ପଢ଼ିଲି, ସେ ପ୍ରାଇମେରୀ ସ୍କୁଲର ହେଡ଼୍ ପଣ୍ଡିତ, ତାଙ୍କୁ ଆମେ ହେଡ଼୍ ସାର୍ ଡାକୁ, ସିଏ ମଧ୍ୟ ଆସି ସେଇ ମନ୍ଦିରରେ କୀର୍ତ୍ତନ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ସାର୍ କରୁଛନ୍ତି ମାନେ ଏଇଟା ଆଦର୍ଶ ଆମର, ଆଉ କ'ଣ ସାର୍ କରୁଛନ୍ତି ଆମେ ବି ତାଙ୍କ ପଛେ ଯାଇ କରୁ, ସେଇଟା ଆଉ ଥରେ ଏନକରେଜ୍ ହେଇଗଲା। ଆଉ ଗୋଟିଏ ବାଟ ବି ଥିଲା, ଆମ ହେଡ଼୍ ସାର୍ ଯିଏ ହେଡ଼୍ ପଣ୍ଡିତ, ସେ କଟକର ସଚିଦାନନ୍ଦ ମଠର ଶିଷ୍ୟ, ଦୀକ୍ଷା ନେଇଥାନ୍ତି। ସେ ଯେତେବେଳେ ମଠକୁ ବାରମ୍ବାର ଯାଆନ୍ତି, ଯେତେ ଥର ସେ ମଠକୁ ଯାଆନ୍ତି ମୋତେ ସାଙ୍ଗରେ ଧରି ନିଅନ୍ତି, କହେ ମୋ ସାଙ୍ଗେ ଯିବୁ ଆଜ୍ଞା ସାର୍ କହୁଛନ୍ତି। ସେଠି ଏ ବଡ଼ ବାବାଜୀ, ଏ ସାନ ବାବାଜୀ, ତାଙ୍କ ସାଙ୍ଗେ ବସିବା ଏ କରିବା। ସେଠି ମଧ୍ୟ ରାଧାକୃଷ୍ଣ ହେଉଛନ୍ତି ମୁଖ୍ୟ ଦେବତା ସେ ମଠରେ। ଏଇଟା କଟକ ଏକାଡେମୀ ସ୍କୁଲ ପଛପଟେ। ସାର୍ଙ୍କ ସାଙ୍ଗରେ ଯାଇ ସେଠି ମୁଁ ବସେ। ସେଠି କଥା ତତ୍ତ୍ୱ ଗୁଡ଼ାକ ମୁଁ ବୁଝିପାରୁନଥିବି ବୋଧେ, ସବୁ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲା, କିନ୍ତୁ ଗୋଟେ ପରିସର, ଗୋଟେ ଅବସର ଏସବୁ ଯାକ ମିଳିଯାଉଥିଲା ସେଠି। ଗୋଟେ ଯାହାକୁ ଆମେ ଆଜିକାଲି ଆଧ୍ୟାତ୍ମିକ ବୋଲି କହୁଛୁ, କିଛି ନହେଲେ ସେ ଧାର୍ମିକ ପରିବେଶ ଭିତରେ ମୋ ପିଲାବେଳଟା ବଢ଼ିଥିଲା। ଆଉ ଗୋଟେ ଘଟଣା ହେଲା, କହିବାକୁ ବେଳ ହେବ। ମଦରଙ୍କୁ ସେଠି ହାଡ଼ଫୁଟି ହେଲା ଆମ ଘରେ, ସେ ଯେଉଁ ଭଡ଼ା ଘରେ ଆମେ ଥିଲୁ। ମଦର ଯେତେବେଳେ ହାଡ଼ଫୁଟିରେ ପଡ଼ିଲେ, ଆମ ଘରର ଶୁଭାକାଂକ୍ଷୀମାନେ ଯେଉଁମାନେ କହିଲେ ଆକୁ ଅଲଗା କର, ନହେଲେ ଘରେ ସମସ୍ତଙ୍କୁ ଜଣକ ପରେ ଜଣେ ସବୁ ବେମାର ପଡ଼ିବେ, ହାଡ଼ଫୁଟି ଡିଆଁ ରୋଗ। ବାପା କହିଲେ କ'ଣ କରିବା, ଦୂରକୁ ନେଇଗଲେ ବି ଅଡ଼ୁଆ, କାରଣ ତାଙ୍କୁ ତ କିଛି ଆଟେନସନ୍ ଦେବାକୁ ପଡ଼ିବ ନା। ଏତେବେଳେ ସେ ମନ୍ଦିର ପୂଜକ ସେ କହିଲେ ମୋର ଗୋଟେ ପ୍ରସ୍ତାବ ଅଛି, ରଖିବେ? କ'ଣ ନା ମନ୍ଦିରର ଗୋଟେ ରୋଷେଇ ଘର ଅଛି ଯେଉଁଠି ଆଜିକାଲି ଆଉ ରୋଷେଇ ହେଉନାହିଁ, ସେ ଘରକୁ ମୁଁ ଚୂନ ଫୁନ ଦେଇ ସଫା କରିଦେବି, ମାଆଙ୍କୁ ସେଇଠିକି ନେଇଯାଅ, ଘରକୁ ପାଖ ବି ହେବ, ଦୂର ବି ପିଲାଙ୍କଠୁ ଦୂରରେ ରହିଲେ। ସେଥିରେ ଆମେ ସବୁ ପ୍ରସ୍ତାବ ରାଜି ହେଲେ, ବାପା ମା ସେଇ ଘରକୁ ଗଲେ। ମୁଁ ସଭା ସାନ ପିଲା, ରାତିରେ ବୋଧେ ମୋତେ ନେଇ ଆସନ୍ତି ଆମ ପରିବାର ଭିତରକୁ। ସକାଳ ପାଇଲେ ମୁଁ ଯାଇ ପୁଣି ମାଆଙ୍କ ପାଖରେ, ରୋଗ ଡିଆଁ ପିଆ କଥା, ମୋତେ କିଛି ଭୟ ନଥାଏ, କିଛି ନଥାଏ। ଦିନେ ମୋ ବୋଉ ମୋତେ କହିଲେ, ଆରେ ସେ ତକିଆ ତଳେ ଖଣ୍ଡେ କାଗଜ ଅଛି ଦେଖିଲୁ। ମୁଁ ଦେଖିଲି ହଁ କାଗଜଟେ ଅଛି। ସେ କାଗଜଟା ଗୋଟେ ଏମିତି କର୍ଣ୍ଣର ପେଜ୍, ତିନି କଣିଆ କାଗଜଟେ, ଅତି ଛୋଟ, ଅତି ଛୋଟ। ମୁଁ କହିଲି ହଁ ଏଇଟା କ'ଣଟେ, ଏଇଟା କାଗଜଟେ କ'ଣଟେ କ'ଣ? କହିଲେ ନାଇଁ ରେ, କାଲି ରାତିରେ ରାଧା ମାଧବ ମୋ ପାଖକୁ ଆସିଲେ, ଯେଉଁ ରାଧା ମାଧବ ମନ୍ଦିରରେ ଆମେ କୀର୍ତ୍ତନ କରୁ। ସେ ଆସି କହିଲେ ତୋତେ ଭାରି କଷ୍ଟ ହେଉଛି, ତୋ ଘର ଲୋକ ତୋତେ ଆଡ଼କୁ ବିଦା କରିଦେଇଛନ୍ତି, ଚିନ୍ତା କରନା, ତୁ ଆମ ମାର୍ଫତରେ ଅଛୁ ପରା, ମୁଁ ଯାହା ଗାଉଛି ବୋଲ, ତୋ ଦେହଟା ଭଲ ହେଇଯିବ। କହିଲେ ମୁଁ କ'ଣ, ମୋ ପାଟିରେ ଦାନ୍ତ ଅଛି, କହୁଛି ମୁଁ କ'ଣ ବୋଲିବି ତୁମ ସାଙ୍ଗରେ? ତୁ ବୋଲୁନୁ, ବୋଲିପାରିବୁନି? ନା ନାଇଁ ମୋ ଦ୍ୱାରା ହେବନି। ନା ହେ ମୁଁ ଲେଖିଦେଇ ଗଲି, ଏ କାଗଜରେ ରହିଲା, ତୁ ପଢ଼ିବୁ, ଦେହ ଭଲ ହେଇଯିବ। ସେଇଟା ସେଇ କାଗଜ। ମୁଁ କହିଲି କ'ଣ ଏମିତି ସ୍ୱପ୍ନରେ କାଗଜ ଦେଖିଲି, କାଗଜ ସତରେ ଅଛି କାଗଜ? ମୁଁ ଦେଖିଲି କାଗଜ ଅଛି, ସେ କାଗଜରେ କ'ଣ ଲେଖା ହେଇଛି ସବୁ। ମୁଁ ସେତେବେଳେ ଗୋଟିଏ ଅକ୍ଷର ଶିଖିଗଲିଣି, ମୁଁ ଗୋଟି ଗୋଟି କରି ପଢ଼ିଲି। ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦମ ଲେଖା ହେଇଛି, କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ପୁରାଟା ସେଇ ତିନି କଣିଆ କାଗଜ ଭିତରେ ଲେଖା ହେଇଛି। ସେଇଟା ନା ପେନସିଲ୍ ଭଳିଆ ଦିଶୁଥାଏ, ନା ଇଙ୍କରେ ଲେଖା ହେଲା ଭଳିଆ ଦିଶୁଥାଏ, ବିଚିତ୍ର କାଗଜ ସେ। ମୁଁ ତା ମହିମା ସେତେବେଳେ ବୁଝିପାରିନଥିଲି, ଯେତେବେଳେ ଲାମିନେସନ୍ କରି ରଖିଦେଇଥାନ୍ତି, କୁଆଡ଼େ ତାକୁ ନଷ୍ଟ କରିଦେଲି। ଆମ ଘରେ ମାଆଙ୍କ ଭକ୍ତି ପାଇଁ ହଉ କ'ଣ ହଉ, ଭଗବାନଙ୍କର ବହୁତ କୃପା ଆମ ଘରେ ଘଟିଛି। ଆମେ ସବୁ ଉପଲବ୍ଧି କରିଛୁ ତାକୁ ପିଲାବେଳଠୁ।
ନିଶ୍ଚିତ ଭାବରେ ମଉସା, ସେଇ ଯେଉଁ ଭଗବାନଙ୍କୁ ଆପଣ 25 ବର୍ଷରେ ପାଇଲେ ସାଇ କୃଷ୍ଣଙ୍କୁ, ତା ପୂର୍ବରୁ ହୁଏତ ଆପଣଙ୍କ ଘରର ପରିବାର ବ୍ୟକ୍ତିବିଶେଷ ମାନଙ୍କର ହଉ, ସେମାନଙ୍କର ସେଇ ପୂଜା ବା ଅର୍ଚ୍ଚନା ତାକୁ ସେଇଟା ଆପଣଙ୍କୁ କନେକ୍ଟେଡ୍ କରିଲା, ଭଗବାନଙ୍କ ସହିତ ଯୋଗ ସମ୍ପନ୍ନ କରେଇଲା।
ଆଉ ଗୋଟେ କଥା ମନେ ପଡ଼ୁଛି, ଯଦିଓ ବାଳ ବିକାଶ ସେତେବେଳେ ନଥିଲା, ଆମେ ବାଳ ବିକାଶ ଜାଣିନାହୁଁ, କିନ୍ତୁ ମୋ ଜୀବନଟା ଗୋଟେ ପ୍ରକାର ବାଳ ବିକାଶ ଭିତରେ ଥିଲା। ସଚ୍ଚିଦାନନ୍ଦ ମଠକୁ ଯିବା, ବାବାଜୀମାନଙ୍କ ପାଖରେ ବସିବା, ସେ କ'ଣ କହୁଛନ୍ତି ଶୁଣିବା। ଏପରିକି ମୋ ହେଡ଼୍ ସାର୍ ଯେତେବେଳେ ତାଙ୍କର ଶିଷ୍ୟ, ମୁଁ ତାଙ୍କର ଶିଷ୍ୟର ଶିଷ୍ୟ, ଯାହା କହୁଥିଲେ ମୁଁ ଗ୍ରହଣ କରିଯାଉଥିଲି। ସେଇଠି ପଢ଼ିଲା ବେଳେ ଆମ ହେଡ଼୍ ସାର୍ କହିଲେ, ଆମ ସ୍କୁଲରେ ଗୋଟେ ପୁରସ୍କାର ବିତରଣୀ ଉତ୍ସବ ହେବ, ଗୋଟେ ନାଟକ ହେବ, ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳ, ସେ ଆସିବେ ଅତିଥି ହେଇକିରି, ଏସବୁ ପଡ଼ିଲା କଥା। ସାର୍ ମୋତେ କହିଲେ, ତୁ ହବୁ ସୁଦାମା, ସୁଦାମା ଶ୍ରୀକୃଷ୍ଣ ନାଟକ। ସୁଦାମା ଖୁଦ ଭଜା ଧରି ଦ୍ୱାରକା ଯାଉଛି, ଏ ସିନ୍ଟା। ସୁଦାମା ଗୋଟେ ଗୀତ ଗାଇକିରି ଷ୍ଟେଜର ବାମ ପଟୁ ଡାହାଣ ପଟକୁ ଯିବ। ସେ ସାର୍ ବି ତାକୁ ଶିଖେଇଥିଲେ ମୋତେ। ମନ୍ତ୍ରୀ ହେଇକିରି ଆସିଥିଲେ, ଅତିଥି ହେଇକିରି ଆସିଥିଲେ ରଣପୁର ରାଜମାତା ବସନ୍ତ ମଞ୍ଜରୀ ଦେବୀ। ସେ ସେଠି ବସି ଠକ୍ ଠକ୍ କାନ୍ଦିଲେ। ଆମ ହେଡ଼ମାଷ୍ଟର ମ୍ୟାଡ଼ାମ୍ ମ୍ୟାଡ଼ାମ୍ ନାଇଁ, ଇଏ କ'ଣ ଗାଉଛି ରେ, ମୋ ଭିତରେ ଥିବା ଭକ୍ତି। ସେ ସେଠି ଗୋଟେ ଜଗନ୍ନାଥ ମନ୍ଦିର କରିଛନ୍ତି ରଣପୁରରେ, ଆଉ ସବୁ ମୋର ତାକୁ ଦେଖି ମୋର ଭକ୍ତିଟା ଜାଗ୍ରତ ହେଇଯାଉଛି କହୁଥିଲେ। ଏବେ ବହୁ ବର୍ଷ ପରେ ସେ ସାର୍ଙ୍କର ପରିଣତ ବୟସରେ ମୋର ବି ଏସବୁ ଜୀବନରେ ସେଦିନ ମୋତେ ବାଟରେ ଭେଟିଲେ, କହିଲେ, ଆରେ ତୋର ପିଲାବେଳ କଥା ମନେ ଅଛି, ଆମେ ସ୍କୁଲରେ ଗୋଟେ ନାଟକ କରିଥିଲୁ? ମୁଁ କହିଲି, ସାର୍ ପିଲାବେଳ କଥା କ'ଣ କେବେ ଭୁଲି ହୁଏ? ନା ଦେଖି ତୋତେ ଗୋଟେ ସୁଦାମା ରୋଲ୍ ଦିଆହେଇଥିଲା। ମୁଁ କହିଲି, ସାର୍ ପୁରା ମନେ ଅଛି। ମୁଁ ଖାଲି ତୋତେ ସୁଦାମା ରୋଲ୍ ଦେଇନଥିଲି, ତୋ ଭିତରେ ଗୋଟେ ସୁଦାମାକୁ ମୁଁ ଦେଖିଥିଲି। ଦେଖ ତୁ ଆଜି ପର୍ଯ୍ୟନ୍ତ ସାଇଙ୍କ ପାଖରେ ସୁଦାମା ହେଇ ରହିଗଲୁ। କହିଲି, ସାର୍ ଆପଣମାନଙ୍କ ଆଶୀର୍ବାଦ ଏ ଭିତରେ ଥିବ, କାମ କରୁଛି ବୋଧେ। ପରେ ଆସିଲି କଲେଜିଏଟ୍ ସ୍କୁଲକୁ। କଲେଜିଏଟ୍ ସ୍କୁଲରେ ବାଚୁ ନାରାୟଣ ମୂର୍ତ୍ତି ଆମର ସାଇନ୍ସ ଟିଚର୍ ଥିଲେ, ମୂର୍ତ୍ତି ବାବୁ।
ବି.ଏନ୍. ମୂର୍ତ୍ତି।
ହଁ, ବି.ଏନ୍. ମୂର୍ତ୍ତି, ସେ ଆମ ସାଇନ୍ସ ଟିଚର୍ ଥିଲେ। ସାଇନ୍ସ କ୍ଲାସ୍ କଲେଜିଏଟ୍ ସ୍କୁଲରେ ଭାରି ବଢ଼ିଆ ଗୋଟେ ଗ୍ୟାଲେରୀ ହଲ୍ରେ ହେଉଥାଏ। ସେ ଆସିବେ, ପାଠ ପଢ଼ିବା ପୂର୍ବରୁ ଗୋଟେ ଗପ କହିବେ ଆଗ। ଯେତେବେଳେ ସାଇ, ସେତେବେଳେ ଆମେ ସାଇକୁ ଜାଣିନୁ, ସେ ବି ଜାଣିନଥିଲେ। ସାଇ ପୋଷ୍ଟକୁ ଆସିଲା ପରେ ମଧ୍ୟରେ ସାର୍ କହୁଛନ୍ତି, କହିଲେ ଆରେ ଆମର ସେତେବେଳେ ଏଇଟା ବାଳ ବିକାଶ ଭଳିଆ ହେଉନଥିଲା, ଗୋଟେ ଗପ କୁହାଯିବ, ତାପରେ ବିଷୟବସ୍ତୁ ପାଠ ପଢ଼ା। ମୁଁ କହିଲି, ସାର୍ ଆପଣ କେମିତି ଜାଣିଥିଲେ କେଜାଣି, ସେଦିନଠୁ ଆପଣ ଏହା ହିଁ କରୁଥିଲେ। ସେ ଗୋଟେ ଏକରକମ ଠିକ୍ ବାଳ ବିକାଶ, ସତ୍ୟସାଇ ବାଳ ବିକାଶ ନହେଲେ ବି ଗୋଟେ ବାଳ ବିକାଶ ପ୍ରଭାବ କେମିତି ଗୋଟେ ପଡ଼ିଥିଲା ପିଲାବେଳଠୁ, ସେ ବୟସରୁ ଠିକ୍ ପଡ଼ିଥିଲା।
ତ ଏଇଠି ଭଗବାନଙ୍କ ସହିତ ଆପଣଙ୍କର ପ୍ରଥମ ଦର୍ଶନ କେବେ ହେଲା ମଉସା?
ଭଗବାନଙ୍କୁ ମୁଁ ଦର୍ଶନ କଲି 1974 ମସିହା ଜାନୁଆରୀ ମାସରେ। ବାବା ଆସିଥିଲେ ରାଜମହେନ୍ଦ୍ରୀ, 6th all India conference ସେଠି ହେଉଥିଲା। ଆମେ ସବୁ ଭଦ୍ରକରୁ ଗୋଟେ ମାଟାଡୋର ଗାଡ଼ି ଧରି ଯାଇଥିଲୁ 12-13 ଜଣ। ସେଠି ଭଗବାନଙ୍କ ଦର୍ଶନ ବି ହେଲା, 3 ଦିନ ଯାକ ରହିଲୁ ସେଠି। ପ୍ରଥମ ଦର୍ଶନ ସେଇଟା। ଯେଉଁ ପଡ଼ିଆରେ ପବ୍ଲିକ୍ ମିଟିଂ ହେଉଥାଏ, ସେ ପଡ଼ିଆରେ ମଧ୍ୟ ଭଗବାନ ଆମ ପାଖ ଦେଇକି ଚାଲିବା ଯୋଗୁଁ ପୁଣି ପାଦ ନମସ୍କାର ଇତ୍ୟାଦି ହେଇଥିଲା। ସେଇଠି ପ୍ରଥମ ଦର୍ଶନ।
ଆଉ ସେଇ ଯୋଉ ଦର୍ଶନ କଲେ, ସେଇ ସମୟରେ ଟିକେ ଅନୁଭୂତି ମଉସା ଟିକେ କୁହନ୍ତୁ।
କ'ଣ କହିବି, ଗୋଦାବରୀରେ ସ୍ନାନ, ଦୌଡ଼ିବା କଥା। ବାବା ଯେଉଁ ଜଣଙ୍କ ଘରେ ରହୁଥିଲେ, ସେ ଗୋଟେ ବିଲ୍ଡିଂ ଥିଲା, ସେ ଘରେ ଉପର ବାଲକୋନିକି ବାବା ଆସନ୍ତି, ଆମେ ତଳେ ଠିଆ ହେଇ ଦର୍ଶନ କରୁ। ଗୋଦାବରୀରେ ବୁଡ଼ି ପଡ଼ିକି ଯେ ଦୌଡ଼ୁଥାଉ ସେଠିକି। ଆଉ ରହିଲୁ କେଉଁଠି, କ'ଣ ଖାଇଲୁ, ସେଗୁଡ଼ାକ ବଡ଼ କଥା ମୋତେ ଲାଗୁନଥାଏ ସେତେବେଳେ। କେମିତି ମୋତେ ତ ଖାଲି ଲାଗୁଥାଏ ସେ ଶୂନ୍ୟରେ ଚାଲୁଛନ୍ତି, ଗୋଟେ ମାଟିରେ ଚାଲୁନାହାନ୍ତି, ଏଇଭଳିଆ ଲାଗୁଥାଏ ସେତେବେଳେ। ସେଠି ଗୋଟିଏ ଭଗବାନ ଅବସର ଦେଇଥିଲେ, ସେ ତଳେ ଆମେ ଥାଇ ଦର୍ଶନ କରୁଥାଉ। ସେଠି ମୁଁ ଗୋଟେ ଭଜନ ବୋଲି, ଏବଂ ସେ ଭଜନ ସରିବା ପର୍ଯ୍ୟନ୍ତ ବାବା ସେ ଉପରେ ଛିଡ଼ା ହେଇକି ସେ ଭଜନ ଶୁଣିଲେ। ସେଇଟା ବଡ଼ ମୋତେ ଭାରି ଆଶୀର୍ବାଦ ପାଇଲା ଭଳିଆ ଲାଗିଥିଲା। ଜୟ ସାଇ ରାମ ଜୟ ସାଇ ରାମ ଗୋଟେ ଭଜନ ଅଛି, ସେଟା ମୁଁ ଗାଉଥାଏ, ବାବା ଉପରେ ଠିଆ ହେଇ ଶୁଣୁଥାନ୍ତି, ତାକୁ ତାଳ ପକାଉଥାନ୍ତି, ଭାରି ଭଲ ଲାଗୁଥିଲା।
ମାନେ ଆପଣ ବହୁତ ଲାଉଡ ଭର୍ସନରେ ଗାଉଥିଲେ?
ହଁ।
ମାନେ ସ୍ୱାମୀ ଯେମିତି ପୁରା ଶୁଣିପାରୁଥିଲେ, ଅନ୍ୟ ଲୋକମାନେ ମଧ୍ୟ ଶୁଣିପାରୁଥିଲେ।
ପାଳି ଧରୁଥିଲେ, ହଁ। ସେତେବେଳେ ଟିକେ ବୟସ ଥିଲା, କଣ୍ଠ ଭଲ ଥିଲା, ବଡ଼ ପାଟି ହେଇପାରୁଥିଲା। ତାପରେ 75 ମସିହାରେ ସେକେଣ୍ଡ ୱାର୍ଲଡ କନଫରେନ୍ସ ହେଲା ପ୍ରଶାନ୍ତି ନିଳୟମରେ। ସେତେବେଳକୁ ଗଲୁ, ସେବା କାମ ବି କଲୁ, ଦର୍ଶନ ବି ହେଉଥିଲା। କେଉଁଠି ରହୁଥିଲୁ? ବର୍ତ୍ତମାନ ଯେଉଁଠି ପିତ୍ତଳ ସିଂହ ଥୁଆ ହେଇନି, ସେ ପିତ୍ତଳ ସିଂହ ପାଖରେ ଆମେ ବିଛଣା ପାରି ଶୋଉଥିଲୁ। ଏତେ ସୁବିଧା ଥିଲା ସେଠି। ସକାଳୁ ଯେତେବେଳେ ବାବା ଆସିଯାଆନ୍ତି, ବାବା ଆସିବା ପର୍ଯ୍ୟନ୍ତ ଅଳସୁଆ ମୁଁ ବିଛଣା ପକେଇ ପଡ଼ିଥାଏ, ମୁଁ ଗୋଡ଼େଇ ପକାଏ ସାଙ୍ଗେ ସାଙ୍ଗେ। ବାବା ଆସିଲା ମାତ୍ରେ ବିଛଣା ଗୋଡ଼େଇକି ଲୁଚେଇ ଦିଏ ପଛପଟେ, ସେଠି ଶୋଉଥିଲୁ।
ସେତେବେଳେ ବୟସ ମଉସା କେତେ ହେଇଥିଲା ଆପଣଙ୍କର? 25 ବର୍ଷରେ ଭଗବାନଙ୍କୁ ଆପଣ ଜାଣିଲେ, କିନ୍ତୁ ଯେତେବେଳେ ଭଗବାନ ଦର୍ଶନ କଲେ ବା ଯୋଉ ସିଂହ ପାଖରେ ଶୋଇବା, ସେତେବେଳେ ବୟସ କେତେ ହେଇଥିଲା ମଉସା?
ସେତେବେଳକୁ ଆଉ 5 ବର୍ଷ ବଢ଼ିଗଲାଣି।
ମାନେ 30 ବର୍ଷ ବୟସ।
ହଁ।
ଆଜ୍ଞା। ତ ସେତେବେଳେ ଆପଣ ନିଶ୍ଚିତ ଭାବରେ ବୃତ୍ତିଗତ ଜୀବନ ଆରମ୍ଭ ହେଇଯାଇଥିବ।
ହଁ, ପୁରାପୁରି ଚାକିରି ଫାକିରିରେ ପଶି ଯାଇଥିଲି।
ଚାକିରି କରିକି ଆପଣ?
ହଁ, ପାଠ ପଢ଼ା ସରି ଚାକିରି କରିଦେଲେଣି ସେତେବେଳକୁ, ଚିନ୍ତା ନାହିଁ କିଛି, ଆଉ ଅନ୍ୟ କିଛି ଚିନ୍ତା ନଥାଏ। ଆଉ ଗୋଟେ କଥା କ'ଣ, ସେତେବେଳକୁ ବିବାହ ହେଲାଣି, ମାନେ ବାବାଙ୍କୁ ଜାଣିବାର 3 ବର୍ଷ ପରେ ମୋର ବିବାହ ହେଲା। ବିବାହଟା ପୁଣି ଶିବରାତ୍ରି ଦିନରେ ହିଁ ହେଲା।
ତ ସେଇ ସମୟରେ ଆପଣ ସଂଗଠନ ସହିତ ମଧ୍ୟ କନେକ୍ଟେଡ ହେଇଗଲେ, ଭଗବାନଙ୍କ ନିର୍ମିତ ସଂଗଠନ।
ଯେବେଠୁ ମୁଁ ଜାଣିଲିଣି ବାବାଙ୍କୁ 1968ରୁ, ସେବେଠୁ ସାଙ୍ଗଠନିକ ଭଜନ, ସାଙ୍ଗଠନିକ ସେବା କାମରେ ମଧ୍ୟ ଯୋଗ ଦେଉଥାଏ ସେ କଟକରେ। ହଁ, ସେତେବେଳେ ଥିଲି କେନ୍ଦ୍ରାପଡ଼ାରେ ଚାକିରି କ୍ଷେତ୍ରରେ। କଟକ ଶନିବାର ରବିବାର ଘରକୁ ପଳେଇ ଆସେ, ଅବିବାହିତ ଥିଲି ତ ପଳେଇ ଆସେ। କଟକରେ ଯାହା ଯାହା ହୁଏ କେନ୍ଦ୍ରାପଡ଼ାରେ ମୁଁ ସେଇଟା ପ୍ରବର୍ତ୍ତନ କରିଦିଏ ସାଙ୍ଗେ ସାଙ୍ଗେ। ସେମାନେ ତାଙ୍କ ସଂଗଠନର ସଭିନିୟର କାଢ଼ିଲେ, ସେ ଲେଖିଥିଲେ 25 ବର୍ଷ ପୂର୍ବରୁ ଆମର ଏଠି ଥିଲେ ଜଣେ ସଚିନନ୍ଦ, ସେ ଆମକୁ ଏଠି ସଂଗଠନ ଆରମ୍ଭ କରିଦେଇ ଯାଇଛନ୍ତି କୁହନ୍ତି ସେମାନେ। କେନ୍ଦ୍ରାପଡ଼ା, କଟକ ଏ ଦୁଇଟା ଆକାରରେ ଚଲୁଥିଲି। ବର୍ତ୍ତମାନ ସେ ଯେଉଁ ପିଲାମାନେ ମୋ ସାଙ୍ଗେ ହାଫ୍ ପ୍ୟାଣ୍ଟ ପିନ୍ଧି ଡେଉଁଥିଲେ, ଏ ଆମର ରମାକାନ୍ତ ଇତ୍ୟାଦି ସବୁ, ରମାକାନ୍ତ ଦାସ, ଯିଏ ଏଠି ଅଛନ୍ତି ଆମର ରାଧାକୃଷ୍ଣ ସାହୁ, ଏଇ ସମସ୍ତେ ସେ ହାଫ୍ ପ୍ୟାଣ୍ଟରେ ଥିଲେ ସବୁ। ରଜନୀ ତାଙ୍କ ସାନ ଭାଇ, ସେ ସବୁ ଥିଲେ। ଗୋଟେ ମଜା କଥା ହେଉଥିଲା, ତାଙ୍କ ବାପା କହିଲେ, ଆରେ ରମା, ରଜନୀ, ଇଏ ମୋର ବଡ଼ ପୁଅ, ତୁମେ ନୁହଁ, ତୁମେ ୟାଙ୍କୁ ଭାଇନା ବୋଲି ଡାକିବ। ସେ ଆମକୁ ତାଙ୍କ ଘରେ ବଡ଼ ପୁଅ ବୋହୂ ହିସାବରେ ପ୍ରତିଷ୍ଠିତ କରିଦେଇକି ଗଲେ। ସେ ବି.ଏନ୍. ମୂର୍ତ୍ତି ମଧ୍ୟ ସେ କଥା କଲେ, ତାଙ୍କ ପିଲାଙ୍କୁ ଡାକି କହିଲେ, ହେ ଇଏ ସଚି ହେଉଛି ଆମର ବଡ଼ ପୁଅ, ତାକୁ ଭାଇନା ଡାକିବ କହିକି ଏସବୁ ଏଷ୍ଟାବ୍ଲିଶ କରିଦେଇ ଯାଇଛନ୍ତି। ମୁଁ ଯାହା କହିଲି ଏସବୁ ହେଉଛି ସାଙ୍ଗଠନିକ ଜୀବନ, କିନ୍ତୁ ତା ପୂର୍ବରୁ ମୋର ଗୋଟେ ଦୁଇଟା ଖରାପ ଅଭ୍ୟାସ ଥିଲା। ଖରାପ ଅଭ୍ୟାସ ମାନେ ସେ ଖରାପ ଅଭ୍ୟାସରେ ମୁଁ ବୁଡ଼ିଥିଲି ପୁରା। ଏତେ ସିନେମା ଖୋର ଥିଲି, Hindi cinema, Odia cinema, English cinema ସରିଯାଏ, ତେଲୁଗୁ ସିନେମାରେ ବସି ଯାଉଥିଲି ଯାଇକିରି। ଏତେ ସିନେମା ପ୍ରିୟ ଥିଲୁ। ମାଛ ମାଂସ କାଳେ ନ ମିଳିବ, ସେ ଗଡ଼ିଶା ମାଛକୁ ପାଣିରେ ବଞ୍ଚେଇ ରଖା ହେଉଥିଲା, ଖାଲି ସକାଳୁ ସକାଳୁ ନିଜ ହାତରେ ମାରିକି ଖାଉଥିଲି। ଏଇଭଳିଆ ମୋତେ ଥିଲି। କିନ୍ତୁ ଭଗବାନଙ୍କର କ'ଣ କି ଶକ୍ତି କି କ'ଣ କହିବି, ମୋତେ ତାକୁ ଛାଡ଼ିବାକୁ ଟିକେ ହେଲେ ଦିନେ ସାଧନା କରିବାକୁ ପଡ଼ିନାହିଁ, ଟିକେ କଷ୍ଟ ବି କରିବାକୁ ପଡ଼ିନାହିଁ, କି ସେଠି ଇଚ୍ଛା ବିରୁଦ୍ଧରେ କିଛି କାମ କରିବାକୁ ପଡ଼ିନାହିଁ। ସତ୍ୟମ ଶିବମ ସୁନ୍ଦରମ ବହି ପଢ଼ିଲି, ସେଥିରେ ପ୍ରଥମ ଅଧ୍ୟାୟରେ ଲେଖା ହେଇଛି, ମାଛ ମାଂସ ଯେଉଁଠି ବାବା ତାଠୁ ଦୂରରେ। ଗୋଟେ ଧାଡ଼ି। ମୁଁ କହିଲି, ମୁଁ ତାଙ୍କ ପାଇଁ ବିକଳ ହେଉଛି, ଅଥଚ ସେ ଯେଉଁଥିରେ ଦୂର ହେବେ ସେ କାମ ବି କରିଛି। ସେଇ ମୁହୂର୍ତ୍ତରୁ ସିନେମା ଗଲା, ମାଛ ମାଂସ ବି ଗଲା, ବିନା କଷ୍ଟରେ ବିନା ସାଧନାରେ କିଛି ଚାଲିଯାଇଛି, ପୁରା ଚାଲିଯାଇଛି।
ଯାଉ ନିଶ୍ଚିତ ଭାବରେ ମଉସା ଯୋଉ କହନ୍ତି, ଆଉ ଗୋଟେ ସିନେ ଭକ୍ତରୁ ଆପଣ ସାଇ ଭକ୍ତ ପାଲଟି ଗଲେ। ଆଉ ସେଇଠି ସାଇ ଭକ୍ତ ହେଇଗଲା ପରେ ଆପଣଙ୍କ ଭଗବାନ ଯୋଉ ଦୁର୍ଗୁଣ ଥିଲା ତାକୁ ବି ହରି ନେଇଗଲେ।
କହିଲେ ଅତ୍ୟୁକ୍ତି ହେବନି। ପୁରା।
ତ ମଉସା, ଏଠି ଆପଣଙ୍କର ଆମେ ତ ଜାଣିଲେ ଭଗବାନ ସହିତ କନେକ୍ଟେଡ ହେଲେ, ଭଗବାନଙ୍କର ଦର୍ଶନ ପାଇଲେ, ଆପଣ ଭଗବାନଙ୍କ ସାନ୍ନିଧ୍ୟକୁ ଆସିଗଲେ।
ସେତେବେଳକୁ ପାଠପଢ଼ା ମୋର ସରିଯାଇଛି ପୁରା। ପାଠପଢ଼ା ସରି ଚାକିରି ଆରମ୍ଭ ହେଇଯାଇଥିଲା, ବାବା ମୋ ଜୀବନରେ
ତ ସେଇ ବୃତ୍ତିଗତ ପାଠପଢ଼ା ସମୟରେ ଟିକେ କ'ଣ କିଛି ଅନୁଭୂତି ତ ନିଶ୍ଚିତ ରହିଥିବ।
ଗୋଟେ ଭଲ କଥା ମନେ ପକେଇଦେଲେ। ମାଟ୍ରିକ ପାସ୍ କରି ସାରିଲା ପରେ କଟକର ଚଣ୍ଡୀ ଠାକୁରାଣୀ ସେ କାହିଁକି ଟିକେ ମୋତେ ଦୟା କରିଥିଲେ। ବର୍ଷକ 365 ଦିନ ଚଣ୍ଡୀ ମନ୍ଦିରରେ ଯେତେବେଳେ ଆଳତି ଉଠିବ, ସେତେବେଳକୁ ମୁଁ ଯାଇ ସେଠି ହାଜର ହେଇଥିବି ଚାଲି ଚାଲିକିରି। ଆମ ଘରଟା ଅଲିସା ବଜାରରେ, ଅଲିସା ବଜାରରୁ ଚଣ୍ଡୀ ମନ୍ଦିର କାଦୁଅ ରାସ୍ତା, ଇଲେକ୍ଟ୍ରିକ୍ ଲାଇଟ୍ ନଥାଏ, ଲଣ୍ଠନ ଲାଇଟ୍ ମ୍ୟୁନିସିପାଲିଟି ତରଫରୁ ଥୁଆ ହେଇଥାଏ।
ଲୋକଙ୍କର କଞ୍ଚା ବାଡ଼, ବର୍ଷା ଦିନେ ସବୁ ଯାକ ପଡ଼ିଥାଏ, ରାସ୍ତା ଆଡ଼କୁ ପଡ଼ିଥାଏ, ଆମ ଦେହରେ ବୋଳି ହେଇଯାଏ। ବାପା ସାଇକେଲ ଦେଇନଥାନ୍ତି, ଚପଲ ବି ଦେଇନଥାନ୍ତି, ଖାଲି ପାଦରେ ଯାଉଥିଲୁ। ମାଟ୍ରିକ ପାସ୍ କଲା ପରେ ବି ସନ୍ଧ୍ୟାବେଳକୁ ନିଶ୍ଚିତ ଚଣ୍ଡୀ ମନ୍ଦିର ସାମ୍ନାରେ ଆମେ ପହଞ୍ଚିଥିବୁ, ମୁଁ ଆଉ ଗୋଟେ ମୋ ସାଙ୍ଗ ପହଞ୍ଚିଥାଉ।
ବୃତ୍ତିଗତ ସ୍ତରରେ କିଭଳି ଯାତ୍ରା ରହିଥିଲା ମଉସା?
ଚାକିରି କ୍ଷେତ୍ରରେ ମୋତେ ପ୍ରଥମେ କୁହାଗଲା ମାସିକ ଆକାଉଣ୍ଟସ୍ ଦେବ। ହଁ ଆଜ୍ଞା, ଯାହା ଚାକିରି ନିୟମ ଅଛି ଦେବା। ମୋ ଆକାଉଣ୍ଟସରେ ଦେଖାହେଲା 6 ଅଣା ଡିସ୍କ୍ରିପେନ୍ସି ହେଉଛି।
6 ଅଣା?
ଅଣା ଥିଲା ସେ ଟଙ୍କା, ଅଣା ସେତେବେଳେ ଥିଲା।
ଆଜ୍ଞା ଆଜ୍ଞା
ସେତେବେଳେ ଥିଲା ଟଙ୍କା, ଅଣା ପଇସା ଏସବୁ ଥିଲା।
ସେ 6 ଅଣା ଏବେ ଏକା ସମୟରେ କେତେ ଟଙ୍କା ହବ ମଉସା?
ନାଇଁ, 6 ଅଣାଟା ହେଉଛି 636 ନୂଆ ପଇସା।
ଆଜ୍ଞା ଆଜ୍ଞା
ଆମ ଆକାଉଣ୍ଟାଣ୍ଟ ଯିଏ ଥାଆନ୍ତି ସେ କହିଲେ, ଓ ଏଇଟା କ'ଣ ବଡ଼ କଥା ମ, ଏଇ ଗୋଟେ କାଗଜ ଦଉଠି। କାହାକୁ ଜଣେ ଡାକିଲେ, ସେ କାଗଜ ନେଇକି ଆଇଲା। କହିଲେ, ମୁଁ ଯାହା ଡାକୁଥିଲି ଆଜ୍ଞା। ସେ ବସ୍ତା ଟ୍ରକ୍ରୁ ଅନଲୋଡ଼ ହେଲା, ତାକୁ ଆଣିକିରି ଗୋଦାମରେ ରଖାହେଲା। ସେଥିପାଇଁ ସେ 6 ଅଣା ନେଲା, ଗୋଟେ ଫଲ୍ସ ଭାଉଚରଟେ। ଦସ୍ତଖତ କରିଦେଉନାହାନ୍ତି, କାମ ଛିଣ୍ଡିବ। ଆକାଉଣ୍ଟ ପୁରା ମିଶିଗଲା, ଆକାଉଣ୍ଟକୁ ଆକାଉଣ୍ଟ ମିଶିଗଲା ସବୁ। ଆଉ କ'ଣ, ସେ ଦସ୍ତଖତ କରିବାକୁ ମୋ ହାତ ଥରିଲା। ପରୀକ୍ଷାରେ କପି କରିବାକୁ ହାତ ଥରୁଥାଏ, ଫଲ୍ସ ଭାଉଚର କରିବାକୁ ହାତ ଥରୁଥାଏ ସବୁ। ସେ ଛଡ଼ା ତା ଜୀବନରେ ମୋର ଆଉ ସେଭଳିଆ କାମ ମୁଁ କରିନାହିଁ ଆଉ। ସେଇଟା ହେଉଛି ଆମ ଘରର ଟ୍ରେନିଂ। ମୋ ଜେଜେବାପା ବି ସେମିତି ଥିଲେ, ବାପା ବି ସେମିତି ଥିଲେ, ଅନେଷ୍ଟ ଟୁ the ପାଏ। ଆମ ଠିକ୍ ବାଳ ବିକାଶ ବୟସରେ ସେ ପ୍ରଭାବଟା ମୋ ଉପରେ ପଡ଼ିଯାଇଥିଲା। ଜୀବନ ସାରା ଆଉ କିଛି କରିବାକୁ ହେଇନାହିଁ ଜୀବନରେ। ଯେତେବେଳେ ପ୍ରେସର ଆସିଲା, ସେତେବେଳେ ମୋ ସହକର୍ମୀ କଲିଗ ମାନେ ସବୁ ସେମାନେ କହିଲେ, ତାଙ୍କୁ ତୋରା କହିଲେ, ନାଇଁ ନାଇଁ, ଏ ନନ୍ଦବାବୁଙ୍କୁ ଛାଡ଼ିଦିଅ। ନା, କେମିତି ହେବ ପୁଣି? ନା, ଆମେ ସେ ଭାର ନେବୁ। ଆଉ ଏ 5 ଜଣ ଅଛନ୍ତି, 100 ଟଙ୍କା ଦରକାର, 20 20 ଟଙ୍କା ଦେଇଥିଲେ ହେଇଥାନ୍ତା, ଆମେ 25 25 ଦେଇଦେବୁ, ତାକୁ ଛାଡ଼ିଦିଅ। ମୋ ସହକର୍ମୀମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଆଉ ଥରେ ଥରେ ବି ହେଇଛି ଭଗବାନ ସାହାଯ୍ୟ କରିଛନ୍ତି। ଥରେ ଅଫିସରେ ବସିଥାଏ, ମର୍ଣ୍ଣିଂ ଅଫିସ୍, 1 ବାଜିଲାଣି, ଅଫିସ୍ ଛୁଟି ହେବ। ଏତିକି ବେଳେ ଚିଫ୍ ଇଞ୍ଜିନିୟରଙ୍କ ଗାଡ଼ି ଧରି ଡ୍ରାଇଭର ଆସି ପହଞ୍ଚିଲା। କ'ଣ ନା, ଆମ ଗାଡ଼ି ଖରାପ ହେଇଯାଇଛି, ଆଉ ଏଇଟା ମରାମତି ହେଲେ ଚିଫ୍ ଇଞ୍ଜିନିୟର ଯିବେ, ଡାକବଙ୍ଗଳାରେ ଅଛନ୍ତି, ଭୁବନେଶ୍ୱର ଯିବେ। କ'ଣ ତାକୁ ମୁଁ ଶିଖେଇ ପାଠ? ସେ କହିଲି, ହଉ ଗୋଟେ କାମ କର, ଆମକୁ ଯେଉଁ ଗ୍ୟାରେଜରେ ଆମର ସବୁ ଗାଡ଼ି ରିପେୟାର ହୁଏ ସେଇ ଗ୍ୟାରେଜକୁ ନେଇଯାଅ, ଯାହା କରିକି ନେଇଯାଅ, ତାପରେ ଦେଖାଯିବ କ'ଣ ହେବ। ଆଉ କାଚ ତଳେ ବାବା ଥାଆନ୍ତି ଅଫିସରେ, ମୁଁ ପ୍ରାର୍ଥନା କରୁଥାଏ, ପ୍ରଭୁ କେଉଁଠୁ ଆସିଗଲା ହେଇଠି। ବସିଛି କିଛି ସମୟ ପରେ ପୁଣି ଡ୍ରାଇଭର ଫେରିଲା, କହିଲା, ଆଜ୍ଞା ଆପଣଙ୍କ ଗ୍ୟାରେଜର ଯେଉଁ ବଡ଼ ମେକାନିକ୍ ସେ କଲିକତା ଯାଇଛି, ହେଇପାରିବନି ଏଠି। ପ୍ରଭୁ ବଞ୍ଚେଇଦେଲ। ପୁଣି ଯାହା କୁଆଡ଼େ କ'ଣ କରିକି ଯିବ ସେ। ଆଉ ଭଗବାନ ବି ଏମିତି ସାହାଯ୍ୟ କରନ୍ତି, ଡିଜନେଷ୍ଟି ଫଲ୍ସ ଭାଉଚରରୁ ରକ୍ଷା କରନ୍ତି ଏମିତି। ଏଇଭଳିଆ ଭାବରେ ଭଗବାନ ସବୁବେଳେ ସାହାଯ୍ୟ କରି ଆସିଛନ୍ତି ଚାକିରି ଜୀବନ ଯାକ। ନହେଲେ ତାଙ୍କ ସାହାଯ୍ୟ ନ ହେଇଥିଲେ ଚଳି ହେଇନଥାନ୍ତା। ଅଫିସର ମାନେ ମଧ୍ୟ ଗାଳି ଦିଅନ୍ତି, କଣ ନୂଆ ଏମିତି ହେଉଛ ମ, ଚାକିରି କରି ଦେଖି ଯାଉଛ, କିନ୍ତୁ ସବୁ ତ ଲିଫ୍ଟ ଇରିଗେସନ୍ ପଇସା, ତୁମ ପଇସା କ'ଣ, ମୋ ପଇସା କ'ଣ ନୁହଁ ନା? ମୁଁ କହିଲି, ନାଇଁ ସାର୍, ମୁଁ ଆଉ ଯାହା କହିବେ ସବୁ କରିବି, 24 ଘଣ୍ଟା କାମ କରିବାକୁ କହିବେ ମୁଁ କରିବି, ସେ କାମ କରିବିନି। ବେଳେବେଳେ ଅଫିସରମାନଙ୍କ ଅପ୍ରିୟ ମଧ୍ୟ ମୁଁ ହେଇଛି। ବର୍ତ୍ତମାନ ରିଟାୟାର କଲା ପରେ ସେମାନେ ଫୋନ୍ କରୁଛନ୍ତି, ଏ ନନ୍ଦବାବୁ ତୁମେ ଯାହା କହୁଥିଲ ଭଲ କାମ କରୁଥିଲ। ମୁଁ କହିଲି, ଏବେ କହୁଛନ୍ତି, ସେତେବେଳେ ମୋତେ ଗାଳି ଦେଉଥିଲେ।
ମାନେ ଯୋଉ କର୍ମର ଫଳ ରହିଥାଏ ନିଶ୍ଚିତ ଭୋଗିବାକୁ ପଡେ, ସେ ସେଇଟା ବୋଧେ ବୁଝିପାରିଛନ୍ତି ଏବେ ଏଇକା ସମୟରେ, ଯୋଉଟା ଆପଣ ଆଗରୁ ବୁଝି ସାରିଥିଲେ।
ଥରେ ମୋର ଜଣେ ସୁପରିଟେଣ୍ଡିଂ ଇଞ୍ଜିନିୟର ଏ ବିରକ୍ତ ହେଇଗଲେ ମୋ ଉପରେ ପୁରା, ତମକୁ ଯିଏ ନେବ ଭାରି ହଇରାଣ ହେବ, କ'ଣ ତୁମେ ଜାଣିନ, ସେମିତି ପରସେଣ୍ଟେଜ ସବୁ ଦେବେ ବୋଲି ଆଗରୁ ପୁରା କୋଟେସନ୍ ବଢ଼େଇକି ଦେଇଛନ୍ତି, ଆଉ ତୁମେ ତାଙ୍କୁ ଛାଡ଼ି ଦେଉଛ, ତାଙ୍କ ଡବଲ୍ ବେନିଫିଟ୍ ହେଉନି? ଏଠି ସବୁଠି ଦେବେ ବୋଲି ତାକୁ ମିଶେଇକିରି ସେ କୋଟେସନ୍ ଦେଇଛନ୍ତି, ଟେଣ୍ଡର ଦେଇଛନ୍ତି, ଆଉ ତୁମେ କ'ଣ ଏମିତି କରୁଛ? ମୁଁ କହିଲି, ସାର୍ କହିବି। ହଁ, କ'ଣ କହିବ କ'ଣ, ଚଢ଼ିକିରି ଗାଳି ଦେଉଥାନ୍ତି ମୋତେ। ମୁଁ କହିଲି, ଆପଣ ସାର୍ ତାଙ୍କୁ କହିବେ, ଏଇ ତୋତେ ତ ନନ୍ଦକୁ କିଛି ଦେବାକୁ ପଡ଼ୁନି, ତା ଭାଗଟା ମୋତେ ଦେଇଯା, ଆପଣ ଡବଲ୍ ବେଶୀ ପାଆନ୍ତେ। କହିଲେ, ଆରେ ଇଏ ବୁଦ୍ଧି ମଧ୍ୟ ସାଇବାବୁଙ୍କୁ ଧରିଲେ ମିଳିବ ନା, ଏ ବୁଦ୍ଧି କ'ଣ ଆମର ଅଛି? କହିଲେ ହସି ହସି ରହନ୍ତୁ। ବହୁ ପ୍ରକାର କଥା ଯେଉଁ ଜୀବନରେ ଯାଇଛି।
ତ ମଉସା, ଏଠି ବୃତ୍ତିଗତ ସ୍ତରରେ ଯେତେବେଳେ ଆପଣ ଆରମ୍ଭ ହେଲା, ଭଗବାନଙ୍କର ସାନ୍ନିଧ୍ୟରେ ଆପଣ ଆସିଗଲେ, ସାନ୍ନିଧ୍ୟରେ ଯେତେବେଳେ ଆସି ଯାଉଛନ୍ତି, ତ ଭଗବାନଙ୍କ ବାର୍ତ୍ତା ଆପଣଙ୍କୁ ଏତେ ପ୍ରଭାବିତ କରୁଛି, ଆପଣ ନିଜେ ପରିବର୍ତ୍ତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିପାରିଲେ ସେଇ ବାର୍ତ୍ତା ମାଧ୍ୟମରେ।
ଭଦ୍ରକରେ ଥାଏ, କହିବି?
ଆଜ୍ଞା।
ସେଠି ଥାନା ଅଫିସର ଜଣେ ଥାଆନ୍ତି, ଦୁଇ ଜଣ, ତା ଜଣେ ସ୍ପେଶାଲ ବ୍ରାଞ୍ଚ ଇନ୍ସପେକ୍ଟର ଜଣେ ଥାଆନ୍ତି, ଆଉ ଜଣେ ଥାନାର ଇନ୍ସପେକ୍ଟର ଥାଆନ୍ତି। ସେ ଇନ୍ସପେକ୍ଟର ଜଣକ ମୋ ବଡ଼ ସଭା ବଡ଼ ଭାଇନାଙ୍କର ସାଙ୍ଗ। ସେ ତାଙ୍କ କଥା ଦେଖା କେଉଁଠି ହେଇଛନ୍ତି, ପରସ୍ପର କଥାବାର୍ତ୍ତା ହେଉଛନ୍ତି। ଇଏ ବାବୁ କହିଛନ୍ତି, ଆରେ ଭଦ୍ରକରେ ଯେତେ ଡିପାର୍ଟମେଣ୍ଟ ଅଛି, ଯେତେ ଇଞ୍ଜିନିୟର ଅଛନ୍ତି, ଜଣେ ଲୋକ ତା ଭିତରୁ ବଡ଼ ଭିନ୍ନ ଲୋକ ଆମେ ଦେଖୁଛୁ। ଥାନାବାଲା ତ ସବୁ ଖବର ରଖନ୍ତି। ଆଉ ମୋ ଭାଇନା ପଚାରୁଛନ୍ତି, ସେ କିଏ ରେ? ନା, ସେ ତୁମରି ସାଙ୍ଗିଆ ବାଲା ବା ନନ୍ଦ ଗୋଟି କିଏ ବୋଲି ସେ କହୁଛନ୍ତି। ସେ କ'ଣ ପୁରା ନାଁ କ'ଣ? ନା ଏମିତି ସେ ତା ନାଁ କ'ଣ ସଚିନନ୍ଦ। କ'ଣ ସେଇଟା ଭାଇନା ଖୁସି ହେଇନାହାନ୍ତି ଆହୁରି। ଭାଇନା ଆସି ମୋତେ ଗାଳି ଦେଲେ, କହିଲେ ତୁ କ'ଣ ଅତି ଦେଖେଇ ହେଉଛୁ? ସେ ଥାନା ଅଫିସର କହୁଥିଲା, ସଚୋଟ ଅଫିସର, ଏମିତି ଇଞ୍ଜିନିୟର ଦେଖିନାହାନ୍ତି। ମୁଁ କହିଲି କ'ଣ ଭାଇନା, ଖରାପ ହେଲା କିଛି? ଭାଇନାଙ୍କୁ ମୁଁ ପଚାରୁଛି। ଓ ତୁ ଖାଲି ସବୁ କଥା ହେଉଛୁ। ଆରେ ଦୁଇଟା ଝିଅ ହେଲେଣି, ସେମାନେ କେମିତି ପାର ଉତାର ହେବେ, କ'ଣ ହେବେ ଚିନ୍ତା କରିଛୁ? ଆଉ ଧର୍ମା ଭିତରେ ରହୁଛୁ, କ'ଣ ଦେଖେଇ ହେଉଛୁ, ସାଧୁ ଦେଖେଇ ହେଉଛୁ। ମୁଁ କହିଲି ନାଇଁ ନାଇଁ, ସାଧୁ ଦେଖେଇ ହେଉନି ଭାଇନା, ମୁଁ ପ୍ରକୃତରେ ସାଧୁ ରହିଛି ଏପର୍ଯ୍ୟନ୍ତ। କ'ଣ କଥା? ନା, ତୁ ଯଦି ସବୁ କଥା ଭଗବାନ ଭଗବାନ ଦେଇଛନ୍ତି ବୋଲି କହୁଛୁ, ଏଇ ଯେଉଁ ଟେବୁଲ ତଳ ବାଟେ ପଇସାଟା ଆସୁଛି, ସେଇଟା କ'ଣ ଭଗବାନ ଦେଉନାହାନ୍ତି? ମୁଁ ସେତେବେଳେ ଟିକେ ଦବିଗଲି। କହିଲି କ'ଣ ଏମିତି କହିଲେଣି ଭାଇନା, ପୁଣି ନିଜ ଭାଇନା କହୁଛନ୍ତି କଥା। ସେଦିନ ଠାକୁରଙ୍କ ପାଇଁ ବସିଲି, ଠାକୁରଙ୍କ ପାଇଁ ବସିଲି। ତା ପରଦିନ ଭାଇନାଙ୍କୁ ଯାଇ କହିଲି, ମୁଁ କହିଲି ଭାଇନା, ତୁମ କଥାକୁ ମୁଁ ସିରିୟସଲି ଗ୍ରହଣ କଲି, ଠାକୁରଙ୍କ ପାଖରେ ବସିଲି, ଠାକୁର ମୋତେ ଯାହା କହିଲେ ତୁମକୁ କହୁଛି। କ'ଣ କହିଲେ? ଠାକୁର ତୋତେ ଖାଲି କଥା କହୁଥିଲେ। ଚିଡ଼ିଗଲେ ମୋ ଉପରେ। ମୁଁ କହିଲି ଠାକୁର କହିଲେ, ଠାକୁର ଯେତେବେଳେ ଦିଅନ୍ତି ଫୁଲମାଳର ସହିତ ଦେବେ, ମର୍ଯ୍ୟାଦାର ସହିତ ଦେବେ, ମୁହଁରେ କୋଲଟାର ମାରିକି ଦିଅନ୍ତି ନାହିଁ। ଏଇଟା ହେଉଛି ଠାକୁରଙ୍କ ଦେବା ଧନ। ଆପଣଙ୍କୁ ଅପମାନିତ କରି ମୁହଁରେ କଳା କଳଙ୍କ ବୋଳିକିରି ଠାକୁର ଦିଅନ୍ତି ନାହିଁ। ସେ ଚୁପ୍ ହେଇଗଲେ। ଆଗ କହିଲେ ତୋର ବିଦ୍ୟା ବୁଦ୍ଧି ଯାହା, ତୁ ଏଇଟା ଫାନ୍ଦିକିରି ମୋତେ କହିପାରିବୁ ନାହିଁ, ନିଶ୍ଚୟ ତୋତେ ବାବା କହିଛନ୍ତି ଏ କଥାଟା ସ୍ୱୀକାର କଲେ। ମୁଁ ସେ ବି ମାନିଗଲେ, ନାଇଁ ନାଇଁ, ତୁ ତୋ ନୀତିରେ ରହ, ଭଲ ଆସିବ ମନ୍ଦ ଆସିବ, ଆମେ କ'ଣ ତୋ ପିଠିରେ ପଡ଼ିବୁ, ତୁ ସେ ନୀତିରେ ରହ। ମୁଁ ସେ ନୀତିରେ ରହିଲି ସବୁ।
ତ ଯୋଉଟା ମଉସା କହନ୍ତି, ଯଦି ଆମେ ଯୋଉଟା ଦରକାର ପାଇଁ ଖର୍ଚ୍ଚ କରିଥାଉ ସେଇଟା ଖର୍ଚ୍ଚ, ଯଦି ତାଠୁ ଉପରୁ ଯଦି ନ ଆଣିବେ ସେଇଟା ହେଉଛି ଲାଞ୍ଚ। ତ ତଳ ବାଟେ ଯୋଉ ନଉଛେ ଆମେ ସେଇଟା ଲାଞ୍ଚ। ତ ଆପଣ ଯାହା ହଉ ପ୍ରତ୍ୟେକ ମୁହୂର୍ତ୍ତରେ ସେ ସଚୋଟ ଭାବରେ ରହିଛନ୍ତି, ଯୋଉଟାକି ଏବେକାର ପିଢ଼ି ଆଗାମୀ ପିଢ଼ିମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ ଯେ କିଭଳି ଭାବରେ ସଚୋଟ ଅଫିସର ଜଣେ ହେଇପାରିବେ।
ଟାଣରେ ରହିଲେ ହବ।
ଆଜ୍ଞା। ତ ମଉସା, ଆପଣ ଭଗବାନଙ୍କର ପ୍ରଶାନ୍ତି ଦର୍ଶନ ଲାଭ କଲେ, ଭଗବାନଙ୍କର ଦର୍ଶନ ସହିତ ଯେତେବେଳେ ଆମେ ପ୍ରଶାନ୍ତି ଦର୍ଶନରେ ଯାଉଛେ, ଆମେ ସେତେବେଳେ ଜଣେ ବ୍ୟକ୍ତିଗତ ଭାବରେ ଭଗବାନଙ୍କର ଦର୍ଶନ କଲେ, କିନ୍ତୁ ଯେତେବେଳେ ପ୍ରଶାନ୍ତି ସେବାକୁ ଯାଉଛେ, ଆମେ ଭଗବାନଙ୍କ ଦର୍ଶନ ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କଲେ। ତ ପ୍ରଶାନ୍ତି ସେବାର ସୁଯୋଗ ଆପଣ ପାଇଛନ୍ତି?
ହୁଁ, ବାରମ୍ବାର ବାରମ୍ବାର ପାଇଛି।
ତ ତା ବିଷୟରେ ଟିକେ ଅନୁଭୂତି କୁହନ୍ତୁ।
ଯେତେବେଳେ ଆମର ସେତେବେଳେ ଥାଆନ୍ତି ଏସ୍ ଏମ୍ ପଟ୍ଟନାୟକ, ସେ ଆମ ସେବା ଦଳକୁ ସେଠି ବ୍ୟବହାର କରନ୍ତି, ବିଭିନ୍ନ ଜାଗାରେ ଡିପ୍ଲୟ କରନ୍ତି। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ସେ ମୋତେ ଚିହ୍ନି ନଥିଲେ। କହିଲେ ଓ କିଏ ତ? କହିଲେ ମୁଁ ବାଲେଶ୍ୱରରୁ ଆସିଛି। ଆଚ୍ଛା ହଉ, ଏ କାମ କଲ, ଏଇଟା କଲ। ସେ ଯାହା କହିଲେ ମୁଁ କରିଦିଏ। ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟେ କାମ କଲେ, ଆଉ ଗୋଟେ କଲ, ଆଉ ସବୁ ଯାହା କାମ ଯାହା ଯାହା ଦିଅନ୍ତି କରିଦିଏ ସାଙ୍ଗେ ସାଙ୍ଗେ। ଯାଇ ବ୍ରହ୍ମାନନ୍ଦ ପଣ୍ଡାଙ୍କ ପାଖେ ଛିଡ଼ା ହେଲେ। ବ୍ରହ୍ମାନନ୍ଦ ପଣ୍ଡା ଏସ୍ ପି ଥାନ୍ତି ଯେତେବେଳେ, ଷ୍ଟେଟ୍ ପ୍ରେସିଡେଣ୍ଟ। କ'ଣ ଯେ ବାଲେଶ୍ୱରରୁ ଗୋଟେ କାହାକୁ ତୁମେ ପଠେଇଛ, ମୁଁ ତାକୁ କାମ ଯୋଗେଇ ପାରୁନି। ବ୍ରହ୍ମାନନ୍ଦ ଭାଇନା କହିଲେ, ଆରେ ସେ ନନ୍ଦଟି ସଚିଟି, ତାକୁ ତୁ କ'ଣ ପାରିବୁନି କ'ଣ? ନା, ମୁଁ ଯାହା ଦେଉଛି ମିଟିଂରେ କରିଦିଏ ଚାଲିବ, ପୁଣି ଠିଆ ହେଉଛି, କ'ଣ କରିବି ତାପରେ କୁହ ବୋଲି। କହିଲେ ତାକୁ ଯେତେ କାମ ଦେବୁ ଦେ, ସେ ପିଲା ଲୋକ, ସେମାନେ କରିବେ ସବୁ, ଆଉ ସେମାନେ ଭବିଷ୍ୟତ। ତୁ କ'ଣ ଖରାପ କ'ଣ? ନା ନାଇଁ, ଖରାପ କିଛି ନାହିଁ, ସେ ମୋତେ ପରାସ୍ତ କରିଦେଲାଣି, ମୁଁ ତାକୁ କାମ ଯୋଗେଇ ପାରୁନି ଆଜି କହିଲେ। ସେ କିନ୍ତୁ ଶେଷକୁ ସେତେବେଳେ ଥାଏ ବାର୍ଥଡେ ସମୟ, ଯେଉଁଦିନ ବାବା ଝୁଲାରେ ଝୁଲିବେ, ମୋତେ ସେଇ ସନ୍ଧ୍ୟାରେ କହିଲା, ଏଇ ବହୁତ କାମ କଲୁଣି, ଏବେ ଯା ସେଠିକି। ମୁଁ କହିଲି କେଉଁଠିକି? ନା ଏଇ ସେଠି ସାଙ୍ଗେ ସାଙ୍ଗେ ଚାଲି ଯା। କ'ଣ ସେଠି? ତୁ ଯାଉନୁ ଜାଣିବୁ। ମୁଁ ଯାଇକି ବେଳକୁ ସେଇ ଲାଇନ୍ ହେଉଛି ବାବାଙ୍କୁ ଯେଉଁମାନେ ଝୁଲାରେ ଝୁଲେଇବେ ସେମାନଙ୍କ ଲାଇନ୍।
ଆଉ ମୋତେ ପରମ ସୁଯୋଗ ମିଳିଗଲା। ଆଉ ବାବା ବସିଛନ୍ତି, ତାଙ୍କ ଝୁଲାକୁ ପଛପଟୁ ଝୁଲେଇବା, ଏଇ ସୁଯୋଗ ସେଦିନ ସେ ଏସ୍ ଏମ୍ ପଟ୍ଟନାୟକ ଦୟାରୁ ମିଳିଥିଲା। ଆଉ ସବୁ ସେବା କାମରେ ମୁଁ ଯାଏ। ଦଶହରା ସେବା କାମ, ନହେଲେ ବାର୍ଥଡେ ସେବା କାମ, ୱାର୍ଲଡ଼ କନଫରେନ୍ସ ହେଲେ ସେବା କାମ, ଗୁରୁ ପୂର୍ଣ୍ଣମୀରେ ସେବା, ଯେତେବେଳେ ଯାଉ ସେବା କରୁ। ଗୋଟାଏ ଥର ମୁଁ ଯାଇ ଡେରିରେ ପହଞ୍ଚିଲି। ଏସ୍ ଏମ୍ ପଟ୍ଟନାୟକ ଆମ ଉପରେ ରାଗ ହେଇଗଲେ, ହେ ତୁମକୁ କାମ ଦିଆଯିବନି। ମୁଁ କହିଲି ଥିଲା ଅଫିସରୁ ଛୁଟି ମିଳିଲାନି, ଏ ହେଲାନି, ଯେତେ ପ୍ରକାର କହିଲେ ନାଇଁ ହେଇପାରିବନି। ଠିକ୍ ଅଛି। ମୁଁ କ'ଣ କଲି, ଗୋଟେ ବଡ଼ ଜରି ସଂଗ୍ରହ କଲି। ଯେତେ ଯେଉଁଠି ରାସ୍ତାରେ ଯାହା ପଡ଼ିଛି ମନକୁ ମନ ତାକୁ ଗୋଟେ ତା ଭିତରେ ପକାଉଥାଏ। ସଫା ହେବା କଥା ଆଉ କ୍ଲିନିଂ ତ ଆଉ କ'ଣ, ସାନିଟେସନ୍ କାମ। ଏକଥା ମହାରାଷ୍ଟ୍ର ସେବା ଦଳ ଦାୟିତ୍ୱରେ ଯିଏ ଥାଆନ୍ତି ତାଙ୍କ ଆଖିରେ ପଡ଼ିଲା। ସେ ମୋତେ ଡାକେ, ଓ ମ୍ୟାନ୍ କମ୍ here. କ'ଣ କ'ଣ ଏ କ'ଣ କରୁଛ? ବୋଲେ ସଫା କରିଦେଉଛେ। ତୁ କେଉଁ ଷ୍ଟେଟ୍ର? ମୁଁ କହିଲି ଓଡ଼ିଶାର। ନା ଓଡ଼ିଶାରେ? ମୁଁ କହିଲି ଆମ ଓଡ଼ିଶା ଆମକୁ ନେବନି, ମୁଁ ଡେରିରେ ଆସିଲି ତ ସେ ଆମକୁ ନେବନି। You come here, Maharashtra ଯାଇ କାମ କରିବ ଆସ। ମହାରାଷ୍ଟ୍ର ଯାଇ ତାଙ୍କ ସାଙ୍ଗେ କାମ କଲି। ତାଙ୍କ ସାଙ୍ଗେ କାମ କଲା ଦେଖିଲା ପରେ ଏସ୍ ଏମ୍ ପଣ୍ଡା କହିଲେ, ହେ ତୁମେ ସିଆଡ଼େ କୁଆଡ଼େ? ମୁଁ କହିଲି ସେ ମୋତେ ଡାକି ନେଲେ, ଯେଉଁଠି ହେଲେ ତ ସେବା କରିବା କଥା। ହଉ ଆସ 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 ଆସ।
ତ ଏଇଭଳି ଭାବରେ ମଉସା କେତେ ଆଜ୍ଞା।
ଆଉ ଗୋଟେ କଥା କହିବି। ଥରେ ହରେକୃଷ୍ଣ ଭାଇନା ମୁଁ ଦୁଇ ଜଣ ଯାକ ଯାଇ ଡେରିରେ ପହଞ୍ଚିଲୁ, କାମ କଲୁ। ଡକା ହେଲା, ଯେଉଁମାନେ କାମ କରିଛ ପାଦ ନମସ୍କାର ଭଗବାନ ଦେବେ, ଆସିବ। ଆମେ ଗଲାବେଳକୁ ଆମକୁ ଏସ୍ ଏମ୍ ପଟ୍ଟନାୟକ ଅନେଇଲେ ଏମିତିକିରି। ମୁଁ କହିଲି ସେ ଗାଳି ଦେବା କାହିଁକି, ଆତ୍ମସମ୍ମାନ ହରିବ, ଯିବାନି। କ'ଣ ଯେଉଁମାନେ 10 ଦିନ କାମ କରିଛନ୍ତି ସେମାନେ କେବଳ ଆସିବେ। ମୁଁ ଆମେ ତ 8 ଦିନ କରିଛୁ, 2 ଦିନ ଡେରିରେ ଆସିଛୁ, ଆମେ କାହିଁ ଯିବା ତାଙ୍କ ସାଙ୍ଗେ? କହିବେ ଖରାପ କରି କାଳେ କହିବେ କ'ଣ କରିବେ, ଯିବାନି। ହରକୃଷ୍ଣ ଭାଇନା କହୁଥାନ୍ତି, ଭାଇ ଆମେ କ'ଣ ଓଡ଼ିଶାରେ ସେବା କରୁନୁ? ମୁଁ କହିଲି ଏଠି କାହାକୁ ଡକା ହେଇଛି? ଓଡ଼ିଶାରେ ଯିଏ ସେବା କର ତାଙ୍କୁ ଡକା ହେଇଛି କି? ସେ ବି ରହିଲେ ମୋ ସାଙ୍ଗରେ, ମନ କଷ୍ଟ କରି କହିଲେ ନାଇଁ ଏ ଯାଉନି ଆମେ। ସେଦିନ ଉପରବେଳା ବାବାଙ୍କ ଆମ ସେବା ଦଳ ଯାଇ ବସିଲେ। ତେଣୁ କୁହାହେଲା ନାଇଁ ଆଜି କାଲି ସକାଳୁ ଆସ। ଫେରି ଆଇଲେ। କାଲି ସକାଳୁ ପୁଣି ସେମାନେ ଯାଇ ଲାଇନ୍ରେ ବସିଲେ, ଆମେ ଦେଖୁଛୁ। ହରକୃଷ୍ଣ ଭାଇନା କୁହନ୍ତି ଯିବା ମ। ମୁଁ କହିଲି ନାଇଁ ନାଇଁ ନାଇଁ, ଏସ୍ ଏମ୍ ପଟ୍ଟନାୟକ ଗାଳି ଦେବ ନା। ସେଠୁ କାଲି ସକାଳୁ ଯାଇ ବସିଲା ପରେ ପୁଣି ଫେରି ଆଇଲେ। କି କ'ଣ ନା ଆଜି କାହାର ଗୋଟେ ବାହାଘର କରିବେ ବାବା, ଆମକୁ ଫେରାଇ ଦେଲେ, ଉପର ବେଳାକୁ ଡାକିଛନ୍ତି। ଦୁଇଥର ସେମାନେ ଫେରି ଆସିଲେ। ସେତେବେଳକୁ ଆମ ଲୋକମାନେ କଥାବାର୍ତ୍ତା ହେଲେଣି ଯେ ଇଏ ଦୁଇ ଭାଇକି ନେଉନାହାନ୍ତି, ସେଥିପାଇଁ ଫେରି ଦେଉଛନ୍ତି। ମୁଁ କହିଲି ନାଇଁ ନାଇଁ ସେମିତି କାହିଁ ହେବ, ବାହାଘର କରିବେ କାହାର ହେଇଛି ଆଉ। ତ ତା ଉପର ସେଦିନ ଉପର ବେଳା ପୁଣି ଯାଇ ବସିଲେ। ବାବା ପଚାରିଲେ ତୁମେ କେତେ ଜଣ ଅଛ? ନା ଆଜ୍ଞା 258। 258? ନାଇଁ ନାଇଁ 260। ବାବା କହୁଛନ୍ତି 260। କ୍ଷେତ୍ରମୋହନ ସାହୁ ଏମାନେ ସବୁ ଥାନ୍ତି, ଏସ୍ ଏମ୍ ପଟ୍ଟନାୟକ ବି ଥାଏ। 260, ଆଉ ଦୁଇ ଜଣ କାହା କଥା କହୁଛନ୍ତି ତାହେଲେ? ଆଉ ଆରେ ସେ ଦୁଇ ଜଣଙ୍କ କଥା ଆଉ କହୁଛନ୍ତି କି? ସେଠୁ ଆମର ଯେଉଁ ଥାନ୍ତି ଏସ୍ ପି ଘୋଷ, ତାଳଚେରର ଚିଫ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ, ସେ ଉଠି ଦୌଡ଼ିଲେ, କହିଲେ ସେ ଦୁଇ ଭାଇଙ୍କି ଡାକ, ସେ ହେଲେ 60 ହେଇଯିବ, 258ଟା 260 ହେଇଯିବ, ସେ ଦୁଇ ଜଣ ବୁଲୁଛନ୍ତି ବାହାରେ। ସେ ଉଠି ଆସି ଆମେ ଦର୍ଶନ ଲାଇନ୍ରେ ବସିଥିଲୁ, ହେ ଭାଇନା ଭାଇନା ଆସ ଆସ ଆସ। ମୁଁ କହିଲି ନାଇଁ ସେ ଏସ୍ ଏମ୍ ଗାଳି ଦେବ ନା ନାଇଁ, ଆସ, ଆଉ ଗାଳି ଦେବା କଥା ନାହିଁ, ଆସ। ଗଲୁ, ଆମେ ଯେମିତି ବସିଗଲୁ, ବାବା ଆସିଲେ, ପାଦ ନମସ୍କାର ଦେଲେ।
ମାନେ ଆପଣ ଭଗବାନ ଆପଣଙ୍କର ସେ ଭକ୍ତିକୁ ପରୀକ୍ଷା ନେଉଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିଲେ 3-4 ଦିନ ପର୍ଯ୍ୟନ୍ତ ଯେ କିଭଳି ଭାବରେ ଆପଣଙ୍କର କେତେ ଭକ୍ତି ରହିଛି ସେ ସେବା କରିବାର।
ଏଇଟା ଯାହା ଘଟିଥିଲା ମୁଁ କହୁଛି, ଆଉ ଇଣ୍ଟରପ୍ରିଟେସନ୍ କେତେ ପ୍ରକାର ବାହାରିବ କ'ଣ ହବ।
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଭଗବାନ 260 କଥା କହୁଥିଲେ ତ 260 ଜଣ ବସିଲେ ବୋଲି ତ ଭଗବାନ ଦର୍ଶନ ଦେଲେ, ସେ ପର୍ଯ୍ୟନ୍ତ ଦର୍ଶନ ଦେଇନଥିଲେ।
ୱାର୍ଲଡ କନଫରେନ୍ସ ହେଉଥାଏ, ସେବା ଦଳ ଦାୟିତ୍ୱରେ ଥାନ୍ତି ମହାରାଷ୍ଟ୍ରର ଷ୍ଟେଟ୍ କୋଅର୍ଡ଼ିନେଟର ସେବା ଦଳ ୱଡ଼ଗାଁକର। ଆମେ ସବୁ ଯାଇ ପହଞ୍ଚିଲୁ, ଯିଏ ଯେଉଁ କାମ ଦେଲେ କଲୁ, ସବୁ କଥା କଲୁ। କହିଲା ଆମର ଟେମ୍ପୋରାରୀ ଲାଟ୍ରିନ୍ ହେଇଛି ୱାର୍ଲଡ କନଫରେନ୍ସ ପାଇଁ, 100ଟା ଲାଟ୍ରିନ୍ ହେଇଛି, ସେଠି 100ଟା ପ୍ଲାଷ୍ଟିକ୍ ଢାଳ ସବୁ ଲାଟ୍ରିନ୍ରେ ଥୁଆ ହେବ। ମୁଁ କହିଲି ହଁ କରିବା। ଆଉ କହିଲା, ମୁଁ କହିଲି ପ୍ଲାଷ୍ଟିକ୍ ଢାଳ ହାଲକା ଜିନିଷ, ଗୋଟେ ପାଲରେ ଗୁଡ଼ା ସିଲେଇ ହେଇଥାଏ। ମୁଁ କହିଲି ହଁ ଠିକ୍ ଅଛି। ମୁଁ ତାକୁ ପିଠିରେ ପକେଇଲି, ଚାଲିଲି। ଅଳ୍ପ ବାଟ ଯାଇଛି କି ନାହିଁ, ପିଠି କଟ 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 ହେଲା।
ମୁଁ କହିଲି ବାଁକୁ ଡାହାଣକୁ ଚାହିଁଲି, କିଏ କେଉଁଠି ଅଛି କି ସାହାଯ୍ୟ କରିବ, କେହି କେଉଁଠି ନାହାନ୍ତି। ଖରାବେଳଟା କୌଣସି ପ୍ରକାର ଟେକି କାନ୍ଧକୁ ଉଠେଇଲି, କାନ୍ଧ ଉପରେ ଧୋଇଲେ, ପୁଣି ଚାଲିଲି କିଛି ବାଟ। କାନ୍ଧ କଟକଟ ହେଲା, ପୁଣି 100ଟା ଢାଳ ପଶିଛି ତା ଭିତରେ, ସେଥିରେ ବି ଚାଲି ହେଲାନି। ପୁଣି ଅଟକିଲି, ପୁଣି ଅନେଇଲି କେଉଁଠି ଟିକେ ହେଲ୍ପ କାର୍ଡ଼ କେଉଁଠି ମିଳିବ କ'ଣ ହେବ, ଦେଖ କେହି କେଉଁଠି ନାହାନ୍ତି। ତାକୁ ଫେରେ ମୁଣ୍ଡ ଉପରେ ଥୋଇଲି। ମୁଣ୍ଡ ଉପରେ ଥୋଇଲି, ସେଇଟା କେମିତି କେଉଁଠି ଆବଡ଼ା ଖାବଡ଼ା ଜିନିଷ ନଥିଲା ବୋଧେ, ଧରିଲା, ଚାଲିଲି। ପାଖରେ ସବୁ ଯାକ ଖୋଲି ପ୍ରତ୍ୟେକ ଲାଟ୍ରିନ୍ରେ ଗୋଟେ ଗୋଟେ ଥୋଇଲି। କାମ ସାରିଲା, ଆସିକି ରିପୋର୍ଟ କଲି, ଆଜ୍ଞା ହେଇଗଲା, thank you. ସେବା ସରିଲା ପରେ ପାଦ ନମସ୍କାର ଟାଇମ୍ରେ ସମସ୍ତେ ବସିଥାନ୍ତି, ମୁଁ ବି ତା ଦେହରେ ବସିଛି। ସ୍ୱାମୀ ଯେମିତି ଆସିଲେ ସମସ୍ତେ ପାଦ ନମସ୍କାର କରୁଥାନ୍ତି, ମୁଁ ମନେଇଥାଏ କେମିତି ପାଦକୁ ଧରିବି ଆଗ। ବାବା ମୁଁ ଆସିଲା ପରେ ମୁଁ ପାଦକୁ ଧରିଛି, ମୁଁ ଅନୁଭବ କରୁଛି ଯେଉଁ ଯେଉଁ ଜାଗା ମୋତେ କଷ୍ଟ ହେଇଥିଲା, ବାବା ମୋ ମୁଣ୍ଡ, କାନ୍ଧ, ପିଠି ଆଉଁସି ସାରିଲେଣି।
ମାନେ ଏଇଟା ଦର୍ଶନ ସମୟରେ ପୁରା ନିଜ ହାତରେ?
ପାଦ ନମସ୍କାର ଦେଉଥିଲେ ଯେତେବେଳେ ମୁଁ ପାଦକୁ ମୁଣ୍ଡିଆ ମାରୁଛି, ମୋ ମୁଣ୍ଡ, କାନ୍ଧ, ପିଠି ତିନିଟା ଯାକ ଜିନିଷ ଯେଉଁଟା ମୋତେ କଷ୍ଟ ହେଇଥିଲା, କିଏ ସେ ଜାଣିବା ଲୋକ ଯିଏ ଜାଣୁଛି ସେ ତାକୁ ଆଉଁସି ସାରିଲେଣି ସବୁ। ସେ କଷ୍ଟ ସବୁ କୁଆଡ଼େ ପୋଛି ହେଇଗଲା ସବୁ। ବେଳେବେଳେ ସେ ପାଦ ନମସ୍କାର ସମୟରେ କଥାବାର୍ତ୍ତା ବି ହେଇଛି। ସମର କୋର୍ସରେ ମାସେ ଯାଇଥିଲି 77ରେ। ସମର କୋର୍ସରେ ଦିନକୁ ବାବା 5 ଥର ଲେଖାଏଁ ଆସନ୍ତି ଆମ ପାଖକୁ। ମୁଁ କହିଲି ମାସକ ଭିତରେ 150 ଥର ସୁଯୋଗ ମିଳୁଛି, ଏଇ କ'ଣ ଟିକେ ଆଉ କ'ଣ କହିବି, କଥାବାର୍ତ୍ତା କ'ଣ ହେବି, ଭଗବାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ଏଇ ଆଜେ ବାଜେ କଥା ତ କହିହେବନି। ଦିନେ ଚିନ୍ତା କଲି ବସି, କ'ଣ ହେଇପାରିବ, କ'ଣ କଥା କହିଲେ ଠିକ୍ ହେବ। ଯେଉଁ ପ୍ରଶ୍ନର ଉତ୍ତର ମୁଁ ଜାଣିଛି ଯଦି ସେଇଟା ପଚାରିବ, କହିବ ଚୋପରା ହେଉଛୁ, ତା ଉତ୍ତର ତୁ ଜାଣିନୁ, କାଳେ କହିଦେବି, ଆତ୍ମସମ୍ମାନ ଭାରି ଜୋର ଯେ, ମୁଁ ସେଗୁଡ଼ା ପଚାରିବିନି। ଭାବି ଭାବି 7 ଦିନ ଖଣ୍ଡେ ଗଲା ହରି। ମୁଁ କହିଲି ଆରେ ସମୟ ଚାଲିଯାଉଛି। ମୁଁ କହିଲି ଆଉ ଗୋଟେ ବାପା ମାଆଙ୍କ କଥା ପଚାରିବି। ଏଇଟା ବାବା କହନ୍ତି ବାପା ମାଆଙ୍କ ଉପରେ ତ ଭକ୍ତି ରହିବା ଦରକାର, ସମ୍ମାନ ରହିବା ଦରକାର, କର୍ତ୍ତବ୍ୟ କରିବା ଦରକାର। ସେଇଟା କହିଲେ ବୋଧେ ଭଗବାନ ଖୁସି ହେବେ। କୋଶ୍ଚିନ୍ଟା ସେଇଭଳିଆ ଡିଜାଇନ୍ କଲି। ଆମେ ଯେଉଁଠି ବସୁ ସେ ବଢ଼ିଆ ଅଡ଼ିଟୋରିୟମ୍ ପୁରା ପୁସ୍ ବ୍ୟାକ୍ ଚେୟାର ହ୍ୱାଇଟ୍ ଫିଲ୍ଡରେ। ଓ ବାବା ଆସନ୍ତି, ପାଖ ସିଟ୍ ଖାଲି ଥିଲେ ବସିଯାଆନ୍ତି ଆଜ୍ଞା, ପାଖ ଚେୟାରରେ ବି ବସିଯାଆନ୍ତି। ମୁଁ ସେଦିନ ଗୋଟେ ସାଇଡ଼୍ରେ ବସିଲି, ଗୋଟେ ସିଟ୍ ଖାଲି ରଖି ବସିଲି। କହିଲି ବାବା ଯଦି ଆସିବେ ବସିଯିବେ, ସୌଭାଗ୍ୟ ହେବ। ପ୍ରକୃତରେ ଆସିଲେ, ବସିଲେନି, ସେ ଠିଆ ହେଇକି ମୋତେ କହୁଛନ୍ତି, ତୋ ଅପେକ୍ଷା ତୋ ବାପା ମାଆଙ୍କ ହେଲ୍ଥ ବିଷୟରେ ମୁଁ ବେଶୀ କ'ଣ ସଚେତନ।
ଏଇଟା କ'ଣ ମଉସା ଓଡ଼ିଆରେ କହିଲେ ସ୍ୱାମୀ? ଓଡ଼ିଆରେ?
ମୁଁ କହିଲି ମନରେ କ'ଣ ଅଛି ସେଟାକୁ ଜାଣିକି ତା ଉତ୍ତର ଦେଇ ସାରିଲେଣି, ଆଉ ମୁଁ ପଚାରିବି କ'ଣ ଆଉ।
ତ ଯାଉ ମଉସା, ନିଶ୍ଚିତ ଭାବରେ ଆପଣ ଭଗବାନଙ୍କର ଦର୍ଶନ ସହିତ ସେବାର ସୁଯୋଗ ପାଇଲେ। ତ ଏଇଭଳି ଭାବରେ କେତେ ଥର ସୁଯୋଗ ପାଇଛନ୍ତି ମଉସା? କେତେ ଥର ସୁଯୋଗ, ପ୍ରଶାନ୍ତି ସେବାର ସୁଯୋଗ?
କ'ଣ ମୁଁ ହିସାବ କରିନାହିଁ, ଗଣି ନାହିଁ।
କାରଣ ମଉସା ଆପଣଙ୍କ ଆଜି 82 ବର୍ଷ ପାଖାପାଖି ହେଲାଣି। ମୁଁ ଯେତିକି ଶୁଣିଛି ଆପଣ ଏବେ ବି ଗତ ବର୍ଷ ତା ପୂର୍ବ ବର୍ଷ ମଧ୍ୟ ସେବାରେ ଯାଇଛନ୍ତି।
ଯାଇଥିଲି।
ତ
ଗତ ଅଗଷ୍ଟ ମାସରେ ଯାଇଥିଲି।
ଆଜ୍ଞା, ତ ଏଇଭଳି ଭାବରେ ଆପଣ ମାନେ ତାହେଲେ ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ବୋଧେ ସେବା କାର୍ଯ୍ୟକ୍ରମରେ ଯୋଗଦାନ କରିଥିବେ। ଆଜି ବି ଏଇ ବୁଢ଼ା ବୟସରେ ବି ଆପଣଙ୍କୁ ଲାଗୁଛି।
ଆଉ ସବୁ ବର୍ଷକୁ କେତେ ଥର ଲେଖାଏଁ। ଯେତେବେଳେ ଚାକିରି ସରିଗଲା 2002ରେ, ତାପରେ ତ ହୋଲ୍ ଟାଇମ୍ ୱାର୍କର ହେଇଗଲୁ। ଆଉ ସେତେବେଳକୁ ଛୁଟି ଫୁଟି ଆପ୍ଲାଏ କରିବାକୁ ପଡ଼ୁଥିଲା, କରୁଥିଲା। ବର୍ତ୍ତମାନ ଫ୍ରି ପୁରା।
ଯାଉ ଭଗବାନଙ୍କର ଆପଣଙ୍କର ବହୁତ ଅପାର କରୁଣା ଆପଣଙ୍କ ଉପରେ ଭଗବାନ ଢାଳିଛନ୍ତି, ଆପଣ ସେ ସୁଯୋଗ ଦେଇଛନ୍ତି।
ଆମ ଷ୍ଟେଟ୍ର ରାଜା ସେ ତିରୁମଲ ସମସ୍ତେ କହନ୍ତି ଆପଣ ଆସିଲେ ଆଉ କିଛି ଦରକାର ନାହିଁ, ଆମ ସାଙ୍ଗେ ରହିବେ, ଆମେ ବୁଝିବୁ। ଗୋଟେ ସାଇକେଲ ମୋତେ ଧରେଇ ଦିଅନ୍ତି, ଏ ସାଇକେଲ ସେଠି ଯା ସେଠି ଯା।
କାରଣ ସେମାନଙ୍କ ଭିତରେ ବି ସେ ଉନ୍ମାଦନା ପଳେଇ ଆସିଛି, ଯଦି ମଉସା ଏତେ ବୟସରେ କରିପାରୁଛନ୍ତି ଦେନ୍ ଆମେ କାହିଁ କରିପାରିବୁନି। ସେ ଆପଣଙ୍କୁ ଦେଖିଲା ମାତ୍ରେ ତାଙ୍କ ଭିତରେ ସେ ଉନ୍ମାଦନା ପଳେଇ ଆସେ, ସେ ପ୍ରେରଣା ପଳେଇ ଆସେ ଯେ ଆମେ ବି କରିପାରିବୁ। ଆଉ ବହୁତ ଲୋକମାନଙ୍କୁ ବି, ଯୁବପିଢ଼ିମାନଙ୍କୁ ବି ଆସିଛି।
ହଁ, ସମସ୍ତଙ୍କୁ ଭଗବାନ ସମସ୍ତଙ୍କ ଭିତରେ ଦେବେ ସେ କଥା।
ଆଜ୍ଞା ମଉସା, ନିଶ୍ଚିତ ଭାବରେ ଆମେ ଆପଣଙ୍କର ଭଗବାନଙ୍କର ଦର୍ଶନ ସହିତ ପ୍ରଶାନ୍ତି ସେବାର ସୁଯୋଗ ପାଇଲେ। ଏବେ ଆମେ ଆସିବା ମଉସା ସଂଗଠନର ଯାତ୍ରା। ଆପଣ ମୁଁ ଯାହା ଶୁଣିଛି ଯେ ଆପଣ ଜଣେ ଡିଷ୍ଟ୍ରିକ୍ଟ କନଭେନର ହେଲେ ସେବା ଦଳର, ତାପରେ ଜିଲ୍ଲା ସଭାପତିର ଦାୟିତ୍ୱ, ତାପରେ ଷ୍ଟେଟ୍ କୋଅର୍ଡିନେଟର ଦାୟିତ୍ୱ ନେଲେ, ବହୁତ ବିଭାଗର ଦାୟିତ୍ୱ ନେଇଛନ୍ତି। ଆଜ ବାଲ୍ୟ ବିକାଶ କୋଅର୍ଡିନେଟର ନେଲେ, EHP, education in human values, Educare, ତା ସହିତ ଆପଣ ବାଲ ବିକାଶ ମାସିକ ପତ୍ରିକାର ମଧ୍ୟ ସମ୍ପାଦକ ରହିଥିଲେ।
କରିଥିଲି।
ତା ସହିତ ଆପଣ ଟ୍ରେନର, ଯେଉଁଠିକି ଆପଣ ବାଲ ବିକାଶ ଟ୍ରେନିଂ ହଉ, ଆପଣଙ୍କର ପ୍ରେମଧାରା ଉପରେ ଟ୍ରେନିଂ ହଉ, ତ ଏଇଭଳି ଭାବରେ ଆପଣ ବହୁତ ସାରା ଟ୍ରେନର ଭାବରେ ଯାଇଛନ୍ତି, ସବୁ ଜିଲ୍ଲା ବୁଲିଛନ୍ତି। ଯେଉଁ ସମୟରେ କମ୍ୟୁନିକେସନ ବ୍ୟବସ୍ଥା ବି ନଥିଲା, ଯେଉଁ ସମୟରେ ଟେକ୍ନୋଲୋଜିର ବ୍ୟବସ୍ଥା ବି ନଥିଲା, ଆପଣ ବୁଲି ବୁଲି ଟ୍ରେନିଂ ଦେଇଛନ୍ତି। ବହୁତ ଗୁରୁଜୀ ଗୁରୁମାନଙ୍କୁ ଆପଣ କାଢ଼ିଛନ୍ତି, ବହୁତ ସେବା ଦଳମାନଙ୍କୁ କାଢ଼ିଛନ୍ତି। ତ ଏଇଭଳି ଭାବରେ ପୁଣି ପୁନର୍ବାର ଏବେ ଆପଣ ବାଲ ବିକାଶ ପତ୍ରିକାର ଦାୟିତ୍ୱ ନେଇଛନ୍ତି। ଏଇସବୁ ଯେଉଁ ଗୁରୁ ଦାୟିତ୍ୱ ଭଗବାନ ଆପଣଙ୍କୁ ପ୍ରଦାନ କଲେ, ତ ଏ ସମୟରେ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଚ୍ୟାଲେଞ୍ଜେସ୍ କ୍ରିଏଟ୍ କରିଥିବେ। କାରଣ ଆମେ ଜାଣିଛେ, ଭଗବାନ ଯେଉଁ ଡିଭାଇନ୍ ଚାର୍ଟରେ କହିଲେ ଯେ ମୁଁ ଏଭଳି ସମିତି ତିଆରି କରୁଛି, ଯିଏ ଏହାର ସଦସ୍ୟ ହେବ ତାକୁ ଖଣ୍ଡାଧାରେ ଚାଲିବାକୁ ପଡ଼ିବ। ତ ଖଣ୍ଡାଧାରେ ନିଶ୍ଚିତ ଭଗବାନ ପରୀକ୍ଷା ନେଇଥିବେ। ତ ଏଇସବୁ ଯାତ୍ରା ସମୟରେ ଆପଣ ଟିକେ ଅନୁଭୂତି କୁହନ୍ତୁ, ଆଉ କ'ଣ ଚ୍ୟାଲେଞ୍ଜେସ୍ ଆସିଥିଲା, କିଭଳି ତାକୁ ସମ୍ମୁଖୀନ କଲେ ବା ତାକୁ ଅତିକ୍ରାନ୍ତ କଲେ, ଟିକେ ସେ ତାର ଅନୁଭୂତି ଆମ ସହିତ ସେୟାର କରନ୍ତୁ।
ଦାୟିତ୍ୱ ଯାହା ସବୁ ଅଫିସ୍ ବିୟରର ହେବା ଏବଂ ସେ ଦାୟିତ୍ୱ ସମ୍ପାଦନ କରିବା ପାଇଁ ମୋତେ ଟିକେ ହେଲେ କିଛି କଷ୍ଟ କରିବାକୁ ପଡ଼ିନାହିଁ। କେମିତି ଗୋଟେ ମୋର ସ୍ୱାଭାବିକ କାମ, ଯେମିତି ଅତି ନ୍ୟାଚୁରାଲ, ଅତି ଇଜି ପ୍ରୋସେସ୍ରେ କରିଯାଉଥିଲି। ମୁଁ 1983 ମସିହାରେ ଢେଙ୍କାନାଳରୁ ବଦଳି ହେଇକି ଆସିଲି ଭୁବନେଶ୍ୱର। ବ୍ରହ୍ମାନନ୍ଦ ପଣ୍ଡା ଥାଆନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ, ତ ସେ କହିଲେ, "ତୁ ସେ ବାଳ ବିକାଶ ପତ୍ରିକା ଦାୟିତ୍ୱ ନେ।" ମୁଁ ଟିକେ କୁନ୍ଥେଇଲି। କୁନ୍ଥେଇଲି କ'ଣ ପାଇଁ? ମୁଁ କହିଲି, ଭାଇନା, ସଂଗଠନରେ 15 ବର୍ଷ ହେଲାଣି, କଲମ ଧରିନି କି ମାଇକ୍ ଧରିନି, ଆଉ ସମ୍ପାଦନା ପୁରାପୁରି ଏଠି ଭୁବନେଶ୍ୱର ଇଲାଇଟ୍ ଅଫ୍ the society ସବୁ ଯାକ ଏଇଠି ଗଦା ହେଇଛନ୍ତି। କଲେଜ ପ୍ରଫେସରଠୁ ଆରମ୍ଭ କରି ସ୍କୁଲରେ କେତେ ଓଡ଼ିଆ ବିଭାଗ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଅଛନ୍ତି। ନା, ତୁ କ'ଣ ଭାବୁଛୁ ମୁଁ ସେମାନଙ୍କୁ ପରୀକ୍ଷା ନ କରି ତୋତେ କହୁଛି? ମୁଁ ସମସ୍ତଙ୍କୁ ପରୀକ୍ଷା କରିସାରିଲିଣି, ତୁ ସେ କାମଟା କର। ମୁଁ ବହୁତ ନାହିଁ କଲି। କହିଲି, ଭାଇନା, ମୋ ମୋଟେ ସାହସ ହେଉନି, ମୁଁ ହେଉନି। କହିଲେ, ମୁଁ କ'ଣ ଆଉ ଅନ୍ୟ ସଂଗଠନରୁ ସମ୍ପାଦକ ଭଡ଼ା ଆଣିବି? ମୁଁ କହିଲି, ଭାଇନା, ନାଇଁ ନାଇଁ, ସେ କଥା ମୁଁ କାହିଁ କହିବାକୁ ଯିବି? ଗୋଟେ ଭରସା ମୋତେ ଦିଅନ୍ତୁ, ମୁଁ କରିବି, ଆପଣଙ୍କୁ ଦେଖେଇବି, ଆପଣ ୟେସ୍ ମାରିଲେ, ରାଇଟ୍ ମାରିଲେ ଯାଇକରି ଏଇଟା ଛପା ହେବ। ହଉ କର, ଆଉ କ'ଣ କରିବି କହିଲେ। ମୁଁ ସେତେବେଳେ କରୁଥାଏ ସବୁ କାମ, ବ୍ରହ୍ମାନନ୍ଦ ପଣ୍ଡା ସମ୍ପାଦକ ବୋଲି ଲେଖୁଥାଏ, ମୁଁ ନିଜ ନାଁ ଦେଉନଥାଏ। ସେ ଦିନେ ଧରିଲେ ଗୋପାଳ ରାଓଙ୍କୁ, କହିଲେ, ଗୋପାଳ ରାଓ, ଇଏ କ'ଣ? ସେ ସବୁ କଥା କରୁଛି, ମୋ ନାଁରେ କ'ଣ ଲେଖିଦେଉଛି? ନାଇଁ ନାଇଁ, ତାକୁ ଗୋଟେ ପରିଚାଳନା ସମ୍ପାଦକ କର। ସେ ଅନୁସାରେ ଚାଲିଲା, ସେଇଟା ବଡ଼ କଥା ନୁହେଁ। ସେ କାମ 8 ବର୍ଷ 4 ମାସ ଧରି କଲି। ବାଳ ବିକାଶ ପତ୍ରିକା ସେତେବେଳେ କରୁଥିଲି। ଆଉ ସେ ସମୟରେ ମଧ୍ୟ କରୁଣା କାପାନୀ ଯେ ବୁର୍ଲାରେ ଥାଆନ୍ତି, ସେ ଥାଆନ୍ତି state coordinator EHV, education in human values। ସେ ଦିନେ ଆସି ପହଞ୍ଚିଲେ ଭାଇନାଙ୍କ ପାଖରେ। କହିଲେ, ଭାଇନା, ମୁଁ ଗୋଟେ ସତ୍ୟସାଇ ସ୍କୁଲ କରିଦେଲି ବୁର୍ଲାରେ, ନିଜେ ପ୍ରିନ୍ସିପାଲ୍ ହେଇଗଲି, ପୁରାପୁରି ବାନ୍ଧି ହେଇଗଲିଣି, ଆଉ ଓଡ଼ିଶା ଯାକ ବୁଲିକିରି କ'ଣ EHV କାମ ମୁଁ କରିପାରିବି? ମୋତେ ଟିକେ ଦୟାକରି କ୍ଷାନ୍ତି ଦିଅନ୍ତୁ, ଏଥିରୁ ଉଦ୍ଧାର କରନ୍ତୁ। ଭାଇନା ଚିନ୍ତାରେ ପଡ଼ିଗଲେ। ମୋତେ ଡାକିଲେ, କହିଲେ, ସଚି, ଆସିବୁ କି? ଆସିଲି ଆଜ୍ଞା। କରୁଣାକୁ ରିଲିଭ୍ କର, ତା ଦାୟିତ୍ୱ ତୁ ନେ। ସେଦିନଠୁ ତାଙ୍କ କଥା ମାନିକି ମୁଁ ସେ ଏଜୁକେସନ୍ ଇନ୍ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ର ଷ୍ଟେଟ୍ କୋଅର୍ଡ଼ିନେଟର ଦାୟିତ୍ୱ ନେଲି। ଭାଇନା ବେଳେବେଳେ ମୋ ମୋଟର ସାଇକେଲ ପଛରେ ବସିଯାଆନ୍ତି, ବ୍ରହ୍ମାନନ୍ଦ ପଣ୍ଡାଙ୍କ ଭଳିଆ ଷ୍ଟେଟ୍ ପ୍ରେସିଡେଣ୍ଟ, ସମିତି ଯିବା ଚାଲିଲୁ। ତାର କିଛି ଦିନ ପରେ କହିଲେ, ସେ ଗୋପାଳ ରାଓ ବୟସ ହେଇଗଲାଣି, ଆଉ ସେ ପ୍ରେସ୍ ମ୍ୟାନେଜ୍ କରୁଛି, ସର୍କୁଲେସନ୍ ମ୍ୟାନେଜର ବି ଅଛି, ଏ ପାଖରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବି ଅଛି ଭୁବନେଶ୍ୱର ସିଟି ଡିଷ୍ଟ୍ରିକ୍ଟର, ତାକୁ ଟିକେ ଦାୟିତ୍ୱ ମୁକ୍ତ କରିବାନି? ମୁଁ କହିଲି, ଭାଇନା, କ'ଣ କରିବାକୁ ହେବ କହ, ନିଶ୍ଚୟ କରିବା କଥା, ମୁଁ ସାହାଯ୍ୟ କରିବି ସବୁ। ନା, ସାହାଯ୍ୟ କରିବୁନି, ସେ ରହୁ ପ୍ରେସ୍ ଦାୟିତ୍ୱରେ, ତୁ ରେ DP ଦାୟିତ୍ୱ ନେ। ଗୋପାଳ ରାଓଙ୍କ ପରେ ମୋତେ, ମୁଁ ଟିକେ ପୁଣି ମୁଣ୍ଡ ହଲେଇଥିଲି, ପୁଣି ମୁଣ୍ଡ ହଲେଇଲି ଏଇ ଦୃଷ୍ଟିରୁ, ମୁଁ କହିଲି, ଆଜ୍ଞା, ଭୁବନେଶ୍ୱରରେ ଗୋଟାଏ ସମିତି, ଗୋଟାଏ ଜିଲ୍ଲା, ଖାଲି ଡୁପ୍ଲିକେସନ୍ ଅଫ୍ ୱାର୍କ। ସମିତିର ଯାହା ପ୍ରୋଗ୍ରେସ୍ ରିପୋର୍ଟ, ଡିଷ୍ଟ୍ରିକ୍ଟର ସେୟା ପ୍ରୋଗ୍ରେସ୍ ରିପୋର୍ଟ, ୟାର ଯାହା ଆକ୍ସନ୍ ପ୍ଲାନ୍, ଡିଷ୍ଟ୍ରିକ୍ଟର ସେଇ ଆକ୍ସନ୍ ପ୍ଲାନ୍, ଏ ଦୁଇଟା ଡୁପ୍ଲିକେସନ୍ ଖାଲି ହେଉନି? ଗୋଟେ ସମିତି, ଗୋଟେ ଜିଲ୍ଲା। ତୋତେ ଏତେ ପାଠ ମୁଁ ଶିଖେଇ ପାରିବିନି, ମୁଁ ତ ଚିଫ୍ ଇଞ୍ଜିନିୟର ନୁହେଁ ଯେ ଆଜି ଧରାଧରି କଲେ ମୁଁ ଅର୍ଡ଼ରଟା ଚେଞ୍ଜ କରିଦେବି। ମୁଁ ଭଗବାନଙ୍କ ବରାଦରେ କରିଛି, ତୁ କାମ କଲେ କର, ନ କଲେ ନାହିଁ। ଆଜ୍ଞା, କରିବି, ଆଉ କ'ଣ କରିବ, ବାଧ୍ୟ ସେ କାମ ରହିଲି, ଭୁବନେଶ୍ୱର DP ରହିଲି। ତାପରେ ମୁଁ ଟ୍ରାନ୍ସଫର୍ ହେଇଗଲା ପରେ ସୁଦର୍ଶନ ସୁବୁଦ୍ଧି DP ହେଇଥିଲେ। ଯାହା ହଉ, ସେତେବେଳେ ଗୋଟେ ନ୍ୟୁଜ୍ ଲେଟର୍ ବାହାରୁଥିଲା ଓଡ଼ିଶା ଷ୍ଟେଟ୍ର। ସେ ନ୍ୟୁଜ୍ ଲେଟର୍ ଦାୟିତ୍ୱ IAS Rao ଥିଲେ। ସେ ମୋତେ କହିଲେ, ତୁମେ କର। ମୁଁ ତାଙ୍କଠୁ ସେ ଦାୟିତ୍ୱ ବି ନେଇଥିଲି। ଗୋଟେ health education door to door ଗୋଟେ ଯୋଜନା ଆମର ଆସିଥିଲା। Health education door to door, ଭଗବାନଙ୍କ ବାଣୀଠୁ ଆରମ୍ଭ କରି ଅନ୍ୟ କେଉଁମାନେ ଭଲ ଭଲ ବାଣୀ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ସେଇଟା ବି ଥିଲା। ଭାଇନା ମୋତେ କହିଲେ, ତୁ ଏଇଟା କରିବୁ ସବୁ, ସେ 13ଟା ଜିଲ୍ଲା ଥାଏ, 13ଟା ଯାକ ଜିଲ୍ଲା, 12ଟା ଜିଲ୍ଲାକୁ ପଠେଇବୁ ସବୁ। ଆଜ୍ଞା ହଁ, ତା ବି କରୁଥିଲି। ସେ ଯୋଜନା ଥିବା ପର୍ଯ୍ୟନ୍ତ କରୁଥିଲି ତାକୁ। ଭୁବନେଶ୍ୱରରେ ଆସିକିରି ଏ ସବୁଯାକ ଦାୟିତ୍ୱ ଗୋଟେ ଜାଗାରେ ବେଶ ଆରାମରେ କରିପାରୁଥିଲି। ସମିତି ସାମ୍ନା ଘରଟା ଭଡ଼ା ନେଇଥାଏ, ସକାଳୁ ଆସି ବସିଯାଏ ପ୍ରେସ୍ରେ, ସେ କାମ କରେ। 10ଟାରୁ 5ଟା ଅଫିସ୍ ଯାଏ, ଅଫିସରୁ ଫେରିକିରି ପୁଣି ସେଠି ବସିଯାଏ, ରାତି 10ଟା ଯାଏ। ସବୁ ଯାକ କାମ ଅତି ସହଜରେ ହେଇପାରୁଥିଲା, କିଛି ଅସୁବିଧା ନଥିଲା। ସେଥିରେ ଆମ ଶ୍ରୀମତୀଙ୍କର ବହୁତ ଅବଦାନ ଥିଲା। ସେ ଘର କାମରେ ମୋତେ ମୋଟେ ବ୍ୟବସ୍ଥା ଅସୁବିଧାରେ ପକାଇ ନାହାନ୍ତି, ସେ ତାକୁ ବୁଝି ନିଅନ୍ତି ସବୁ। ଏହି ସମୟରେ ବ୍ରହ୍ମାନନ୍ଦ ଭାଇନା ଦିନେ କାହିଁ ଫିଲ୍ କଲେ, କହିଲେ, ହେ, ତୁ ସବୁବେଳେ ଏ କାମରେ ଲାଗିଛୁ, ପିଲାମାନଙ୍କ କଥା ବୁଝୁଛୁ ନା ନାହିଁ, କଥା ନାହିଁ? ମୁଁ କହିଲି, ଭାଇନା, ସବୁ ଠିକ୍ ଠିକ୍ ଚାଲିଛି। ଆପଣ ସବୁ କେଡ଼େ ମୋ ପିଲାଙ୍କର ଭାଗ୍ୟ ଭଲ, କେଡ଼େ କେଡ଼େ ଆପଣଙ୍କ ସାଙ୍ଗରେ ଆଜି ପିଲାବେଳଠୁ ସେମାନେ ମିଶିଲେଣି, ଗୋପାଳ ରାଓ ଭଳିଆ ଲୋକଙ୍କ ସାଙ୍ଗରେ ଏ ଛୁଆବେଳଠୁ ମିଶିଲେଣି, IAS ରାଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରୁଛନ୍ତି, କ'ଣ କମ୍ କଥା ଇଏ? ଆମ ପିଲାଙ୍କର ବହୁତ ଭାଗ୍ୟ। ମୁଁ ସେଥିପାଇଁ ଭାରି ଖୁସି, ଭଗବାନଙ୍କ ଉପରେ ମୁଁ ଭାରି କୃତଜ୍ଞ। ମୁଁ ତାକେ ଭଗବାନଙ୍କ ଆସିଲେ ଏଇ କଥା କେମିତି ମିଳିଥାନ୍ତା। କହିଲେ, ପ୍ରେସଟା ତ ସତ ସେ ଟ୍ରଷ୍ଟ ଦ୍ୱାରା ମ୍ୟାନେଜ୍ ହେଉଛି, ଟ୍ରଷ୍ଟରେ କିଛି ପଇସା ଦେଇ ହେବ। ମୁଁ କହିଲି, ଭାଇନା, ଯଦି ପଇସା ନେଇ କାମ କଲି ଆଉ ସେବା କ'ଣ ହେଲା? ତ ମଜୁରୀ ହେଇଗଲା, ଏଇଟା ମୁଁ ପାରିବି ନେବିନି। ଗଲା ତାର 2 ମାସ ପରେ କହିଲେ, ହେଇ, ତୁ ସିନା ନେବୁନି, ଏ ବୋଉ ନାଁରେ ଗୋଟେ କରିଦେ। ମୁଁ କହିଲି, ବୋଉ କ'ଣ କରିବ? ଏକା କଥା ନାହିଁ, ଲୋକ କ'ଣ କହିବେ, ସଚିନନ୍ଦ ନିଏନି, ତା ସ୍ତ୍ରୀ ନିଏ, ଭଲ। ମୁଁ ଏ କାମ କରିବିନି। ତଥାପି ସେ ଏତେ ଫିଲ୍ କରୁଥିଲେ ଯେ ମୁଁ ଦରମା ଭିତରେ ପିଲାଙ୍କୁ ଚଳେଇ ପାରୁନି, ମୁଁ ତ ଅଫିସରେ 2 ନମ୍ବରୀ କରେନି। କହିଲେ ଦିନେ ମୋତେ, ନାଇଁ ନାଇଁ, ମୋତେ ଭଲ ଲାଗୁନି, ତୁ ପିଲାଙ୍କ ପେଟରୁ କାଟି ଏସବୁ କରୁଛୁ, ଗୋଟେ କାମ କରି ହୁଅନ୍ତା। ମୁଁ କହିଲି ଭାଇନା, ତାଙ୍କୁ ଚିନ୍ତାମୁକ୍ତ କରିବା ପାଇଁ ମୁଁ ଗୋଟେ କହିଲି, ମୁଁ କହିଲି, ଭାଇନା, ଆପଣ ମୋ ଏତେ ଚିନ୍ତିତ ହୁଅନ୍ତୁନି, ମୁଁ ଗୋଟେ ଗାଈ ବାନ୍ଧିଲିଣି, ସେ ଗାଈ କ୍ଷୀରରେ ପିଲାଙ୍କ ପେଟ ବି ପୁରିବ, 2 ପଇସା ବି ହେବ। କିନ୍ତୁ ଗାଈ ବାନ୍ଧିଲି ନାହିଁ। ତାଙ୍କୁ କହିଲି, ତାଙ୍କୁ ଖାଲି ଚିନ୍ତାମୁକ୍ତ କରିବା ପାଇଁ। ଗାଈର ପୁଣି ଦାୟିତ୍ୱ ପଡ଼ିବ, ପୁଣି ସଂଗଠନ କାମ କରିପାରିବେନି। ଆଉ ଭାରି ଖୁସି ଲାଗୁଥାଏ ସେତେବେଳେ। ସମିତି ସାମ୍ନାରେ ଘର ନେବାର ଉଦ୍ଦେଶ୍ୟ ହେଉଛି, ଯେତେ ଫଙ୍କସନ୍ ହେବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ଘରେ ସବୁଠୁ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭାଗ ନେଇପାରିବେ। ସେଥିପାଇଁ ସେଠି ଥାଏ। ମୋତେ କେତେ ଲୋକ କହିଛନ୍ତି, ଆଜ୍ଞା, ସେଇଠି ଆପଣ ରହିପାରିବେନି। କାହିଁ? ଏଇ ସମିତି ବାଲା ଦୌଡ଼ିବ, ଏଇ ପନିକିଟା ଦେଲ, ଏଇ ସୂତାଟା ଦେଲ, ଏଇ ଛୁଞ୍ଚିଟା ଦେଲ, ଦଉଡ଼ିଟା ଦେଲ, ସବୁ। ମୁଁ ତ ଚାହୁଁଛି ପରା, ମୁଁ ସେଟା ଚାହୁଁଛି ବୋଲି ଏଠି ରହିଛି, ସବୁ କାମରେ ମୁଁ ଲାଗିବି। ଏଇ ସେଠି ଭାରି ଆରାମରେ, କିଛି ମୋତେ ଦିନେ ବାଧିନି, କଷ୍ଟ ହେଇନି, କିଛି ନାହିଁ। ଆଉ ଜଣେ ଦୁଇ ଜଣ କିଏ ଥାଆନ୍ତି ସବୁ, କେତେ ଜଣ ଯାଇକି କହିଛନ୍ତି ବ୍ରହ୍ମାନନ୍ଦ ପଣ୍ଡାଙ୍କ ଆଗରେ, ଏ ସଚିନନ୍ଦ ଏମିତି। ଭାଇନା ତାକୁ କହିଲେ, ମୋତେ ପରେ କହିଲେ, ବ୍ରହ୍ମାନନ୍ଦ ପଣ୍ଡା ଯାହାକୁ ବାଛିଛି ତୁମେ ତାରି ବିରୁଦ୍ଧରେ ଆସିବାକୁ କହୁଛ, ମୋତେ କହୁଛ ଆଉ ଥରେ, ଯଦି କ'ଣ ହେବ ତୁମେ ତାଠୁ ଶିଖ। ପଳାନ୍ତି, ଘର ଘର ହେଇ ପଳାନ୍ତି ବୋଧେ। ସତ୍ୟସାଇ ଓମେନ୍ସ କଲେଜ ହେଲା, କହିଲେ ସେଠି କୌଣସି ପୁଅ ପିଲା ଯିବେନି ତା ଭିତରୁ, ଭାରି ଜଗିଥାନ୍ତି ସେତେବେଳେ, କେହି ଯିବେନି। ଦିନେ ଆଇଏସ୍ର ତାଙ୍କ ପାଖକୁ ଆସିଥାନ୍ତି, ଡାକିଲେ, ହେ ଶ୍ରୀନିବାସ, ତୁ ଆଉ ସଚି ଷ୍ଟଡି ସର୍କଲ୍ କରିବାକୁ କେବଳ ଯିବ, କଲେଜରେ ଷ୍ଟଡି ସର୍କଲ୍ ହେବ, ସଚିନନ୍ଦ ଆଉ ଶ୍ରୀନିବାସ ଯିବେ ବୋଲି ମୁଁ ସେ ପ୍ରିନ୍ସିପାଲକୁ କହିଦେଇଛି, ତୁମ ଦୁଇ ଜଣଙ୍କ ଛଡ଼ା ଆଉ କାହିଁ ଆଲାଉ କେହି କରାହେବନି। ଆମେ ଯାଉ ଷ୍ଟଡି ସର୍କଲ୍ କରି ପଳେଇ ଆସୁ। ଆଡ଼େ କଲେଜର ଫଙ୍କସନ୍ ହେଲେ ବି କେଉଁଠି ହାରମୋନିୟମ ଡୁବତାଲା ବଜେଇବାକୁ କିଏ ଦରକାର ହେବ, ସେ କହିବେ ନାଇଁ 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 ନାଇଁ, କେଉଁ ଅଣ୍ଡିରା ଯିବେନି ସେଠିକି। ଗଞ୍ଜେଇ ମାସରେ କହନ୍ତି କିଏ ଯିବ? ଏ ସଚିନନ୍ଦର ସାନ ପୁଅଟା ତାବଲା ବଜାଉଛି, ସେ ଯିବ, ତା ଝିଅ ହାରମୋନିୟମ ବଜାଉଛି, ସେ ଯିବ। ସେତିକିରେ ବନ୍ଦ କରିବେ। ଭୁବନେଶ୍ୱର ଆସିବା ପୂର୍ବରୁ ବାଲେଶ୍ୱର ଜିଲ୍ଲା ଅନଡିଭାଇଡେଡ଼ ବାଲେଶ୍ୱରରେ ପ୍ରଥମେ ମୁଁ ଥିଲି ସେବା ଦଳ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ଡିଷ୍ଟ୍ରିକ୍ଟ କନଭେନର କୁହାଯାଉଥିଲା ସେତେବେଳେ। ସେ କାମ କରି ଆରାମରେ ବହୁତ ଆନନ୍ଦ ପାଉଥିଲୁ। 1978 ମସିହାରେ ପୁଣି ବାବୁ ବ୍ରହ୍ମାନନ୍ଦ ଭାଇନା କହିଲେ, ନାଇଁ, ତୁ ସେ DP ହେବୁ, ସେ ଦାୟିତ୍ୱ ନେବୁ। ମୁଁ ତାଙ୍କୁ ବହୁତ ମନା କଲି। କାରଣ କ'ଣ, ବାଲେଶ୍ୱର ଭଳିଆ ଜାଗା, ସଭ୍ୟ ଶିକ୍ଷିତ ଧନୀ ଲୋକ ବହୁତ ଅଛନ୍ତି ସେଠି, ରାଜନୀତିରେ ପୁଣି ହରକୃଷ୍ଣ ମହତାବ ସେମାନଙ୍କ ଜାଗା ସେଠି କେଡ଼େ କେଡ଼େ ଲୋକ ଅଛନ୍ତି, ମୁଁ କ'ଣ ସେଠି DP ହେବି ଭାଇନା, ସାଇକେଲ ଚଲେଇବା ଲୋକ। ମନା କଲି। ଭାଇନା କିଛି ନ କହିକି ପୁଣି ରହିଲେ। ବାରିପଦା ସମିତିର ନୂତନ ଗୃହ ଉଦ୍ଘାଟନ ହେଉଥାଏ, ମୁଁ ବି ଯାଇଥାଏ ସେଠୁ। ସେଠିକି ଲଞ୍ଚ ସେସନ୍ ପରେ ଭାଇନା କହିଲେ, ଆରେ ଗୋଟେ ଦାନ୍ତ ଖୁଣ୍ଟା ଆଣିଲୁ। ମୁଁ ଦାନ୍ତ ଖୁଣ୍ଟା କ'ଣ, ନିମ କାଠି ଗୋଟେ ଆଣେ, ଚଳିବ। ମୁଁ ନିମ କାଠି ଗୋଟେ ନେଇ ତାଙ୍କ ପାଖକୁ ଯେତେବେଳେ ଗଲି, ଆଉ କେହି ନଥିଲେ। ମୁଁ ସେଠୁ ପୁଣି କହିଲି, ଭାଇନା ବାଲେଶ୍ୱର ପାଇଁ ଆଉ କାହାକୁ ଦେଖନ୍ତୁ, ଆଉ ମୁଁ ଗୋଟେ କ୍ଷୁଦ୍ର ଲୋକ, ସେଠି ମୁଁ ସାଇକେଲ ମାରି କ'ଣ ଜିଲ୍ଲା କଭର କରିବି, କ'ଣ କରିବି? ନା ରେ, ତୋର ତ ସାଇକେଲ ଖଣ୍ଡେ ଅଛି, ମୋର ତ ସେତକ ବି ନାହିଁ, ତୁ କ'ଣ ଭାବୁଛୁ ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ହେବାକୁ ଯୋଗ୍ୟ ଲୋକ, ମୋର ଅଛି କ'ଣ? ଆରେ ଭଗବାନଙ୍କ କୃପା, ଯାହାକୁ ଯାହା ଯେତେବେଳେ ହେଲା, ଆଉ ମୁଁ ଭଗବାନଙ୍କ ବରାଦ ବିନା କାହାକୁ ସେମିତି ଆଖି ବୁଜି କରେ ନାହିଁ, ତୁ କର। ତଥାପି ମୁଁ ଟିକେ ମୁହଁ ଶୁଖେଇ ଠିଆ ହେଲି। ସେଠୁ କହିଲେ, social status is not spiritual status. ସମାଜରେ କିଏ କେତେ ପ୍ରତିଷ୍ଠିତ ହେଇଛି ସେ ଆଧ୍ୟାତ୍ମିକ ଜାଗାରେ ଯେ ହେବ ଏହାର କିଛି ମାନେ ନାହିଁ। ତେଣୁ ଯାହାକୁ ଭଗବାନ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, ତୁ ସେ ଦାୟିତ୍ୱ ନେ। ସେ ଦାୟିତ୍ୱରେ ମୁଁ ରହିଲି। ଏବଂ ସେ ସମୟରେ ମଧ୍ୟ ସମସ୍ତ ଉପରସ୍ଥ ଲୋକ, ପ୍ରହ୍ଲାଦ ପଟ୍ଟନାୟକ ଥାଆନ୍ତି, SP Ganta ଥାଆନ୍ତି, ସେଠି କ୍ଷେତ୍ରମୋହନ ସାହୁ ଥାଆନ୍ତି, ଏମାନଙ୍କ ସମସ୍ତଙ୍କର ସନ୍ତୋଷ ବିଧାନ ହୋଇପାରୁଥାଏ, ଲୋକମାନେ ଖୁସି ହେଉଥାନ୍ତି ଆମ ବାଲେଶ୍ୱର ଜିଲ୍ଲା କାମରେ। ସବୁଠାରୁ ବେଶୀ ସୁବାର, ଆଉ ସୁବାର ନହେଲେ ହେବନି, ସେ ଭାରି ଖୁସି ହେଉଥାନ୍ତି। ସେଥିରୁ ଆସିଲି ଢେଙ୍କାନାଳ, ଢେଙ୍କାନାଳରେ ବର୍ଷକ ପରେ ପଳେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଆସି ସବୁ ବିଭିନ୍ନ ଦାୟିତ୍ୱ ନିଆହେଲା। ତା ଭିତରୁ ଏପର୍ଯ୍ୟନ୍ତ ବାଳ ବିକାଶ ବାବଦରେ ପ୍ରାୟ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ମୋର କଟିଛି କେବଳ ବାଳ ବିକାଶ କାମରେ। ମୋର ରାଶିରେ ସେଇଟା ଥିଲା କି ଭଗବାନଙ୍କ କୃପା ହେଲା କେଜାଣି, ଆଉ ସେଥିରେ ମୋର ବହୁତ ଆନନ୍ଦ ବି ମିଳୁଥିଲା, କାମ କରିବାକୁ ଖୁସି ଲାଗୁଥିଲା, ସେଥିରେ ଚାଲିଯାଇଥିଲା। ୟା ଭିତରେ ସତ୍ୟସାଇ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଥାଆନ୍ତି ହୈମବତୀ, ତାଙ୍କ ଭଉଣୀ ସୁଭଦ୍ରା ମା, ଏମାନେ ମଧ୍ୟ ସବୁ ମୋତେ ବହୁତ ସହଯୋଗ ଏଇଠି ଭୁବନେଶ୍ୱରରେ କରିଥିଲେ। ଭୁବନେଶ୍ୱରରେ ମୁଁ ବହୁତ ସହଯୋଗ ପାଇଛି, ସମସ୍ତଙ୍କଠୁ ପାଇଛି। ସେବା କାମରେ ଗଲାବେଳେ ମଧ୍ୟ ପ୍ରଶାନ୍ତିରେ ଆମ ଜେଣ୍ଟସ୍ ସେବା ଦଳ କନଭେନର ଯିଏ ଥାଆନ୍ତି, ଲେଡ଼ିଜ୍ ସାଇଡ଼୍ରେ ସେ ପରିଡ଼ା ଥାଆନ୍ତି, ସୌଭାଗ୍ୟ ମଞ୍ଜରୀ ପରିଡ଼ା, ଏମାନେ ମଧ୍ୟ ସେ ମହିଳାମାନଙ୍କୁ ବହୁତ ମୋ ବାଲେଶ୍ୱର ଜିଲ୍ଲାର ବହୁତ ସାହାଯ୍ୟ କରିଥାନ୍ତି। ତାପରେ ଭୁବନେଶ୍ୱରରୁ ମୋର ବଦଳି ହେଲା ଜଳେଶ୍ୱର। ସେଥିପାଇଁ ସବୁ ଛାଡ଼ିବାକୁ ପଡ଼ିଲା। ବ୍ରହ୍ମାନନ୍ଦ ଭାଇନା ବହୁତ ଅଟକେଇବାକୁ ଚେଷ୍ଟା କରିଥିଲେ, ପ୍ରହ୍ଲାଦ ପଟ୍ଟନାୟକଙ୍କୁ କହି, SP ଗନ୍ତାଙ୍କୁ କହି କେମିତି ସେକ୍ରେଟାରିଏଟ୍ ସ୍ତରରେ ଏଇଟା ବଦଳି ହେବ, କିନ୍ତୁ ହେଇପାରିଲାନି। ସେଠୁ ମୋତେ କହିଲେ, ଦେଖରେ ମୁଁ ବହୁତ ଚେଷ୍ଟା କଲିଣି, ତୋ ବଦଳି ମୁଁ ଅଟକେଇ ପାରୁନି, ବୋଧେ ଭଗବାନ ଚାହୁଁଛନ୍ତି ଜଳେଶ୍ୱରରେ ତୋର କିଛି ଉପସ୍ଥିତି ଦରକାର ନା କ'ଣ, ସେଠିକି ଯାଇ ଦେଖିବୁ ଯାହା ହେବ। 6 ମାସ ହେଇଛି ନାହିଁ, ମୋର ପୁଣି ବଦଳି ହେଇଗଲା। ଭାଇନା କହିଲେ, ଗିରି ତୋ ହାତ ତ ଭାରି ଲମ୍ବା। ମୁଁ କହିଲି, ମୋ ହାତ ଲମ୍ବା ନୁହେଁ ନା, ବାବାଙ୍କ ହାତ ଲମ୍ବା। ମୋର କେହି ବ୍ୟାକିଂ ଫ୍ୟାକିଂ ସେମିତି କିଛି ଷ୍ଟ୍ରଙ୍ଗ ବ୍ୟାକିଂ ନାହିଁ। ତଥାପି ମନକୁ ମନ ଏମିତି ହେଲା। ଆସିଲେ ପୁଣି କହିଲେ, ଦେଖ କର, ଯାହା ଯୋଉ କରୁଛୁ କର। ସେ ବିଭିନ୍ନ ଏଇ ବାଳ ବିକାଶ, ମୁଖ୍ୟତଃ ବାଳ ବିକାଶ ଏବଂ ଟ୍ରେନର ହିସାବରେ ଆକ୍ଟିଭ ୱାର୍କର ଟ୍ରେନିଂ, ବାଳ ବିକାଶ ଟ୍ରେନିଂ, ପ୍ରେମଧାରା ଟ୍ରେନିଂ, ଏଇ ଭାବରେ ବୁଲୁଥିଲୁ ଓଡ଼ିଶା ଯାକ, 30 ଜିଲ୍ଲା ପର୍ଯ୍ୟନ୍ତ ବୁଲୁଥିଲୁ। କେତେବେଳେ IS ରାଓଙ୍କ ସାଙ୍ଗରେ ବହୁତ ଯାଇଛି ସମର କୋର୍ସ ଗୁଡ଼ାକ, ମହିଳା ବିଭାଗର ଯେଉଁ ପ୍ରେମଧାରା, child and women health care, ସେ ବାବଦରେ ମଧ୍ୟ ଓଡ଼ିଶା ସାରା ବୁଲିଛୁ। EHV, education in human value ଟ୍ରେନିଂରେ ମଧ୍ୟ ବହୁତ ଜାଗା ବୁଲିଛୁ, ଯେଉଁଠି ସେ ଲୋକମାନେ ମଧ୍ୟ କୃତକୃତ୍ୟ ହୁଅନ୍ତି। ସବୁ ଗୋଟେ ଘଟଣା ମନେ ପଡ଼ୁଛି, କଳାହାଣ୍ଡିରେ ସେ କାମ ଚାଲିଥାଏ ଭବାନୀପାଟଣାରେ, IS Rao ମୁଁ 2 ଜଣ ଯାଇଥାଉ। ପ୍ରଥମ ଦିନ ଲୋକମାନେ ଶୁଣିଲେନି, କହେ କିଏ ଆସିଛନ୍ତି, ଖବରକାଗଜ ପଢ଼ିଲେ ବସିକି, ଟ୍ରେନିଂରେ ମନ ଦେଲେନି।
ଆମେ ଡେମୋରାଲାଇଜ୍ କରିବାକୁ ଆମକୁ ଯାହା ହଉ, କିନ୍ତୁ ଆମେ ତାକୁ ନ ମାନି ଭଗବାନଙ୍କ କାମ କଲୁ। ତୃତୀୟ ଦିନଠୁ ଏମିତି ଇମ୍ପ୍ରେସ୍ ହେଲେ ସେମାନେ, ଦୈନିକ ଆୟାସ ରାଓଙ୍କୁ ମୋତେ ତାଙ୍କ ଘରୁ ଖାଇବାକୁ ଡାକିଲେ ସବୁ ଟିଚରମାନେ। ଆମେ ଯାଉନଥାଉ, ଆମେ ଖାଇବା ବ୍ୟବସ୍ଥା ହେଇଥାଏ। ମୁଁ ସେଠି ଗୋଟେ କାମ, ସେଠି ତ ବାବାଙ୍କୁ ମୁଖ୍ୟ ସ୍ଥାନ ଦିଆ ହୁଏନି, ESB ବାବାଙ୍କୁ ନ ବସେଇକିରି ଦୀପ ଜଳେଇ କାମ ହୁଏ। ମୁଁ ସେଠୁ ତାଙ୍କୁ କେଉଁଠୁ ଆରମ୍ଭ କରାଯିବ, ତାଙ୍କୁ ମୁଁ କହେ ଗୋଟେ ଗୀତରୁ ଆରମ୍ଭ କରାଯିବ। କେଉଁ ଗୀତ? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନକୁ, ଫୁଲମାଲିଆ ଫୁଲମାଲିଆ ନୀଲରତ୍ନ, ତାଙ୍କ ଗୀତ ସମ୍ବଲପୁରୀ ଅଞ୍ଚଳର। ସେଥିରେ ସେମାନେ ଭାରି ଖୁସି, ତାକୁ ବୋଲନ୍ତି। ସେଥିରେ ଏତେ ହେଲା, ଯେଉଁଦିନ ଫଙ୍କସନ୍ ସରିବ ସେ ଟିଚର୍ ମାନେ କାନ୍ଦିଲେ ସେଠି ପୁରା। କହିଲେ, ଆମେ ବିଇଡ଼ି ପଢ଼ିଥିଲୁ, 2 ବର୍ଷ ଭିତରେ ଆମେ ଏତେ କଥା ଜାଣିନଥିଲୁ, ଇଏ 5 ଦିନ ଭିତରେ ଯାହା ଜାଣିଲୁ। ତାଙ୍କୁ ସ୍ପେଶାଲ ସିଏଲ୍ ଦିଆ ହେଉଥିଲା 5 ଦିନ ଗଭର୍ଣ୍ଣମେଣ୍ଟ ତରଫରୁ। ହେଲେ ସବୁ ଚାଲିଥିଲା। ଭୁବନେଶ୍ୱରରେ ମଧ୍ୟ ସରକାରୀ ସ୍କୁଲ ଟିଚରମାନଙ୍କୁ ସେ ଟ୍ରେନିଂ ଦିଆ ହେଉଥିଲା। ଭାରି ସେମାନେ ଉପକୃତ ହେଉଥିଲେ ବୋଲି ନିଜେ କହୁଥିଲେ। ଦିନେ DPI ଆସିଲେ, ଯେଉଁଦିନ ଭାଲିଡେକ୍ଟରୀ ହେବ, DPI ଆସିଲେ ରଜତ କୁମାର କର। କହିଲେ, ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ। ଠାକୁର ଅନୁକୂଳ ଚନ୍ଦ୍ର ମୋତେ ସେ ତାଙ୍କର ଗୋଟେ ସଂକଳ୍ପ ଥିଲା, ଶାଣ୍ଡିଲ୍ୟ ବିଶ୍ୱବିଦ୍ୟାଳୟ କରିବେ ଏବଂ ସେ ବିଦ୍ୟାଳୟରେ କ'ଣ ହେବ ସେ ଜରିଆରେ। ମୁଁ ଦେଖିଲି ସତ୍ୟସାଇ ତାକୁ ପୂରଣ କରିଦେଇଛନ୍ତି। ସଭାରେ କହିଲେ, ଠାକୁର ଅନୁକୂଳ ଚନ୍ଦ୍ର ଶାଣ୍ଡିଲ୍ୟ ବିଶ୍ୱବିଦ୍ୟାଳୟ କରି ଯାହା କରିଥାନ୍ତେ, ସତ୍ୟସାଇ ଭଗବାନ ତାକୁ ଭାଇ କରିଦେଇଛନ୍ତି। ଯେଉଁଥିରେ ମୋ ଶିକ୍ଷକମାନେ ଉପକୃତ ହେଉଛନ୍ତି, ସେ ଯେଉଁ ଭଗବାନ କରନ୍ତୁ ପଛେ, ସେ ମୋର ପୂଜ୍ୟ। କ'ଣ ସବୁ ତୁମ ଅନୁଭୂତି ପଚାରିଲେ ଟିଚରମାନଙ୍କୁ। ଟିଚରମାନେ କବିତା ଆକାରରେ କହିଲେ, ଗୀତ ଲେଖିକି ସବୁ କହିଲେ, ଆମେ ଏମିତି ଉପକୃତ ହେଇଛୁ, ଆମ ବିଇଡ଼ି କୋର୍ସ ଭିତରେ ଆମେ ଏତେ କଥା ଜାଣିନଥିଲୁ। ଭଗବାନଙ୍କର କି ଭଳିଆ ଯୋଜନା ଖାଲି ଅନୁଭବ କରିବା କଥା। ଭଗବାନ ସଂଗଠନରେ ଦାୟିତ୍ୱ ଦିଅନ୍ତି ଆମ ଦାୟିତ୍ୱ ନିଜେ ବୋହିବା ପାଇଁ। ଭଗବାନ ଆମ ଦାୟିତ୍ୱ ନିଜେ ବୋହି ନିଅନ୍ତି, ତେଣୁ କିଛି କରିବାକୁ ପଡ଼େନି।
କହନ୍ତି, "You do my work, I will do your
ବାସ୍ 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 ବାସ୍।
ତ ଏଇଟା ବି ଗୋଟେ ମଉସା ବଡ଼ ସାଧନା ବି ଗୋଟେ। ଆଜି ଅଫିସର ହିସାବରେ, ଅନ୍ୟ ଭକ୍ତ ହିସାବମାନଙ୍କଠୁ ଏଇଟା ଆମ ପାଇଁ ଗୋଟେ ବଡ଼ ସାଧନା ଯେ ଆମେ ସମସ୍ତଙ୍କୁ ନେଇକି କାର୍ଯ୍ୟ କରିବା।
ଭଗବାନଙ୍କ କାମ କରିବାରେ ଆନନ୍ଦ ଯଦି ଜଣେ ପାଉଛି, ତାକୁ କିଛି ସାଧନା କରିବାକୁ ପଡ଼ିବ ନାହିଁ, କଷ୍ଟ କରିବାକୁ ପଡ଼ିବ ନାହିଁ, କିଛି ବୋହିବାକୁ ପଡ଼ିବ ନାହିଁ, କିଛି କରିବାକୁ ପଡ଼ିବ ନାହିଁ। ଆଉ ଭଗବାନଙ୍କ କୃପା ଏମିତି, ଘରେ କେହି ଗୋଟେ ସାଂଘାତିକ ବେମାର ପଡ଼ିବ, ଯାହାକୁ ଆଟେଣ୍ଡ କରିବାକୁ ଯାଇକି ସଂଗଠନ କାମରୁ ମୋତେ ଦୂରେଇ ରହିବାକୁ ପଡ଼ିବ, ଏ କଥା କେବେ ଘଟି ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ମଉସା, ଆପଣ ଏଇ ଭିତରେ କହୁଥିଲେ ଯେ ମାଉସୀଙ୍କର ସେ ଘର ସମ୍ଭାଳି ନେଉଥିଲେ, ସବୁ ଜିନିଷ କରୁଥିଲେ। କାରଣ ଆପଣ ଯୋଉ ଗୁରୁ ଦାୟିତ୍ୱରେ ଥିଲେ ସଂଗଠନରେ, ତତ୍ ସହିତ ବୃତ୍ତିଗତ ସ୍ତରରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ମେକାନିକାଲ ଡିଭିଜନରେ। ତ ଏଇସବୁ ଦାୟିତ୍ୱ ଆପଣଙ୍କ ବହନ କରୁଥିଲେ, ପାରିବାରିକ ଜୀବନ, ବୃତ୍ତିଗତ ଜୀବନ, ସାଙ୍ଗଠନିକ ଜୀବନ, ତ ଏଇସବୁ ଭିତରେ ଆପଣଙ୍କୁ ସମନ୍ୱୟ ରକ୍ଷା କରିବାକୁ ପଡୁଥିବ। ତ ଏଇ ପାରିବାରିକ ଜୀବନ, ଆମେ ତ ବୃତ୍ତିଗତ ସଂଗଠନ ଭିତରେ ଜାଣିଲେ, ପାରିବାରିକ ଜୀବନ ଭିତରେ ନିଶ୍ଚିତ ଭାବରେ, କାରଣ ଆମେ ଶୁଣିଛୁ ଯେ ଆପଣଙ୍କର 2 ଜଣ କନ୍ୟା, ଜଣେ ପୁତ୍ର, ତ ତାଙ୍କୁ ବି ସମ୍ଭାଳିବାର ଦାୟିତ୍ୱ ରହିଛି। ତ ଏଇସବୁ ଭିତରେ ତ କିଛି ଅନୁଭୂତି ନିଶ୍ଚିତ ଥିବ ଯୋଉଟା ଆପଣ ଚିରକାଳ ପାଇଁ ଆପଣଙ୍କୁ
ସବୁ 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 ଭଗବାନ, ସବୁ ଭଗବାନ। କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଯେ ମୋ ଦାୟିତ୍ୱ କର୍ତ୍ତବ୍ୟ ସବୁ ସଠିକ୍ ଭାବରେ ତୁଲଉଥିଲି କହି ହେବ ନାହିଁ। କାହିଁକିନା କେଉଁଟା ଇମ୍ବାଲାନ୍ସ ହେବ, ସଂଗଠନରେ ଅଧିକ କଲେ ପାରିବାରିକ ହେଳା ହେବ। ଯେହେତୁ ସେଠୁ ଦରମା ପାଉଛି, ତାକୁ ତ ହେଳା କରି ହେବନି ସରକାରୀ କାମଟାକୁ, ତେଣୁ ପରିବାରଟାକୁ ହେଳା ଟିକେ ହେଇଥିବ। କିନ୍ତୁ ଭଗବାନ କେଉଁଟା ଊଣା ରଖିଲେ ନାହିଁ, ସେ ସବୁ ମେକଅପ୍ କରିଦେଲେ। ଦେଖିବାକୁ ଗଲେ ପ୍ରଥମ ଝିଅ ଟିକେ ପ୍ରି ମ୍ୟାଚିଓର ଜନ୍ମ ହେଇଥିଲା, ତେଣୁ ସବୁବେଳେ ବେମାରିଆ ରହୁଥିଲା। ଖାଲି ବେମାରିଆ ନୁହେଁ, ମୋତେ ଲାଗୁଥିଲା ଯେମିତି ଆଜି ଚାଲିଯିବ, ଆଜି ଚାଲିଯିବ, ଏମିତି ଏତେ ଏତେ ରୁଗ୍ଣ ହେଇକି ଥାଏ ସେ। ସେତେବେଳେ ଜଣେ କଟକରେ ଡକ୍ଟର ଥାନ୍ତି, ସନ୍ତୋଷ କୁମାର ଗିରି, ଚାଇଲ୍ଡ ସ୍ପେଶାଲିଷ୍ଟ, ଭଲ, ସେ ତାଙ୍କ ଚିକିତ୍ସାରେ ଥିଲା। କିନ୍ତୁ ଯାହା ହେବା କଥା, ତୁଳା ବାକ୍ସ ଭିତରେ ରଖିକିରି ମଧ୍ୟ ସେ ଏତେ ଉନ୍ନତ ସ୍ୱାସ୍ଥ୍ୟ ତାର ଭଲ ବଢ଼ୁନଥିଲା। ଏମିତି ଆଜି ଚାଲିଯିବ, ଆଜି ଚାଲିଯିବ, ଏମିତି ଏମିତି ଡରୁଥାଉ ଆମେ। ମୁଁ ସେତେବେଳେ ଭଦ୍ରକ ବଦଳି ହେଲି, କେନ୍ଦ୍ରାପଡ଼ାରୁ ଗଲି ଭଦ୍ରକ। ଭଦ୍ରକରେ ଘର ଫର ନେଇନାହିଁ, ପିଲାମାନଙ୍କୁ ସେଠିକି ନେବି ଚେଷ୍ଟା କରୁଛି। ଏହି ସମୟରେ ବାବାଙ୍କ ଜନ୍ମଦିନ ସମୟ ଆସିଲା। ଭଦ୍ରକରେ ମୁଁ ସେ କାମରେ ମାତିଛି। ପିଲାମାନଙ୍କୁ କଟକରେ ଛାଡ଼ିକି ଯାଇଥିଲି ବାପା ମାଆଙ୍କ ଦାୟିତ୍ୱରେ। ଗୋଟାଏ ରାତି ଘଟଣା ହେଲା, ରାତି 2ଟା ବେଳକୁ କନଭଲସନ୍ ହେଲା, ଟେମ୍ପରେଚର ବଢ଼ିଗଲା। କିଏ କୁଆଡ଼େ ଯିବ, କାହାକୁ ଡାକିବ? ଆମ ଘରଟା ଯେଉଁ ଅଞ୍ଚଳରେ ଦିନ ବେଳା ବି ରିକ୍ସାଟେ ମିଳିବା କଷ୍ଟ, ରାତି 3ଟା ବେଳେ କେଉଁଠି ରିକ୍ସା କାହାକୁ ମିଳିବ? ଏମିତି ହଉ ହଉ ପିଲାଟା ଚାଲିଗଲା। ଆମେ ସବୁଦିନ ରାତିରେ ଯାହା ଡରୁଥିଲୁ ସେଦିନ ସେଟା ଘଟିଲା। ଆଉ ଘରେ ସମସ୍ତେ କାନ୍ଦ ବୋବାଳି ଆରମ୍ଭ କଲେ। ପାଖ ପଡ଼ିଶା ଯେଉଁ ସେମାନେ ମଧ୍ୟ ଆସିକି, ଆହା, ଏମିତି ଏମିତି ହେଲା, ଏମିତି ହେଲା, ବ୍ୟସ୍ତ ହେଲେ। ଆମ ଘରେ ଗୋଟେ ଚାକିରିଆ ଟୋକା ଥାଏ। ସେ ଟୋକା ଆସି କହିଲା, ବାବୁ ନାହାନ୍ତି, ତାଙ୍କ ଝିଅଟା ଚାଲିଗଲା, ଆଉ ସେ ତ ବାବାଙ୍କ ଭକ୍ତ, ତା ପାଟିରେ ଟିକେ ବିଭୂତି ପାଣି ଫାଣି ଦିଅ, ଆଉ କ'ଣ ଆମେ କରିପାରିବା? ସେଠୁ ସମସ୍ତେ କହିଲେ, ହଁ, ସେ ଯାହା କହୁଛି ଠିକ୍ କହୁଛି, ଦିଅ ବିଭୂତି ପାଣି ଟିକେ ଦିଅ। ବିଭୂତି ପାଣି ଟିକେ ତା ପାଟିରେ ଦିଆହେଲା। ଦେବା ମାତ୍ରକେ ଘରଟା ଭାରି ମହକରେ ଭର୍ତ୍ତି ହେଇଗଲା, ବିଭୂତି ବାସ୍ନା ହେଇଗଲା। କ'ଣ ଏମିତି ହେଲା, କ'ଣ ବିଭୂତି ହେଲା? ଏଇଟା ଆମ ଶୋଇବା ଘରେ ହେଉଥାଏ। ଶୋଇବା ଘରେ ଗୋଟେ ରାମଚନ୍ଦ୍ରଙ୍କ ଫଟୋ ଥାଏ, ସେଟା ଧୂଳି କଭର ହେଇକି ଥାଏ, ଯେହେତୁ ପୂଜା ହୁଏନି, ତାକୁ ପୋଛାପୋଛି ବି ହୁଏନି, ଏମିତି ଥାଏ। ସେ ଫଟୋଟା ସାରା ବିଭୂତି ମାଡ଼ି ଯାଇଛି ପୁରା, ଆଉ ତା ମହକରେ ଘର ଯାକ କମ୍ପୁଛି, ବାସ୍ନା ହେଉଛି। ଝିଅଟାକୁ ଅନେଇଲା ବେଳକୁ ସେ ଉଠିଲାଣି। ଉଠିକିରି କହୁଛି, ସବୁ କାହିଁ କାନ୍ଦୁଛ? ଏବେ ଆଉ ସମସ୍ତଙ୍କର କାନ୍ଦ ବନ୍ଦ, ଝିଅଟା ବଞ୍ଚିଗଲା। ଭଗବାନ ସେଇଦିନ ତାକୁ ଯେଉଁ ପୁନର୍ଜନ୍ମ ଦେଲେ, ତା ପରଠୁ ତାର ସବୁ କଥା ବଦଳିଗଲା ଏକଦମ। ଯେଉଁ ପ୍ରତ୍ୟେକ ଦିନ ତା ପୂର୍ବ ରାତିରୁ କହୁଥିଲି, ପୂର୍ବ ଘଟଣାରୁ ସବୁଦିନ ଡରୁଥାଏ ଆମେ, ଚାଲିଯିବ କି ଆଜି, ଚାଲିଯିବ କି? ସେଦିନଠୁ ପୁରାପୁରି ସବୁ ଚେଞ୍ଜ ହେଇଗଲା। ତାର କୌଣସି ବେମାରୀ ରହିଲା ନାହିଁ। ଚାଇଲ୍ଡ ସ୍ପେଶାଲିଷ୍ଟ ଯେଉଁ ଡାକ୍ତରମାନେ ଥାଆନ୍ତି, ସେ କହନ୍ତି ଏଇଭଳିଆ ଘଟଣା ହେଲା ମାନେ ଆଉ ଠିକ୍ ପିଲା ହେଇକି ସେ ହେବନି ଆଉ, ଯଥା କ'ଣ ଗୋଟେ କ୍ଷତି ହେଇଯିବ ତାର, ଆଉ ସବୁଯାକ ଅଙ୍ଗ ପୂର୍ଣ୍ଣ ଭାବରେ ବିକଶିତ ହେଇନି, ସେ ଯିବ। ସେ ଯାହା ବି ହଉ ବଞ୍ଚି ରହିଥାଉ, ଆମେ ଭାବୁ ଏହା ଭାବୁ। କିନ୍ତୁ ଦେଖାଗଲା ଭଗବାନଙ୍କଠୁ ପୁନର୍ଜନ୍ମ ହାସଲ କଲା ପରେ ତା ଭିତରେ ଗୋଟେ ଗୋଟେ ନୂଆ ନୂଆ କଳା ବାହାରିଲା। ସନ୍ଧ୍ୟା ହେଲେ ଘରେ ହାରମୋନିୟମ ଥାଏ, ସେ ହାରମୋନିୟମ ଧରି ଠାକୁରଙ୍କ ପାଖରେ ବସିଯିବ, କେହି ଆସୁ ନ ଆସୁ, ସେ ତାର ନିଜେ ନିଜେ ସାଇଙ୍କ ଭଜନ ପକାଇବ, ନିଜେ ଗାଇବାକୁ ଅଭ୍ୟାସ କରିବ। କ୍ଲାସ୍ ପରେ କ୍ଲାସ୍ ଚାଲିଥାଏ ପାଠ। ସେ ଡେଇଁ ଡେଇଁକି ଚାଲିଲା, MA ପଢ଼ିଲା। ମୁଁ ତାକୁ ଭାବିଲି କାଳେ କ'ଣ ହେବ କ'ଣ ନାହିଁ, କଟକରେ ହାଇକୋର୍ଟ ଅଛି, ଓକିଲାତି ପଢ଼େଇଦେବା, ନହେଲେ ସେଠି ପ୍ରାକ୍ଟିସ୍ କରିବ, କି ଯଦି କେଉଁଠି ମିଳିଗଲା ଯଦି ଜୁଡ଼ିସିଆଲ ସର୍ଭିସ୍ କରିବ। LLB କଲା, ବାହାଘର ହେଲା, ସନ୍ତାନର ମା ହେଲା, ଶାଶୁ ଘରେ ବୋହୂ ହେଲା, ସ୍ୱାମୀର ସ୍ତ୍ରୀ ହେଲା, ସୁନ୍ଦର ସ୍ୱାସ୍ଥ୍ୟରେ ରହିଛି ଏପର୍ଯ୍ୟନ୍ତ, ସବୁ ଠିକ୍ ଚାଲିଛି। ଦିନେ ହେଲେ ଆଉ ସେ କିଛି ନାହିଁ। ଆଉ ସେଦିନର ଯାହା ଘଟଣା ସେ ତ ଝିଅ ଅହୁଳା ଏକଦମ। ଆଉ ଭଗବାନ ଯେତେବେଳେ ଦାୟିତ୍ୱ ଦିଅନ୍ତି, ସେ ବୋଧେ କହନ୍ତି, ତୁ ଦାୟିତ୍ୱ ନୁହେଁ, ମୁଁ ତୋ ଦାୟିତ୍ୱ ବହନ କଲି ଆଜିଠୁ। ସେ ଚଲେଇছে, ସବୁ ଯାକ ଦାୟିତ୍ୱ ନେଇছে। ଦ୍ୱିତୀୟ ଝିଅ ଜନ୍ମ ହେଲା। ଆମେ ସାଧାରଣ ଲୋକ, କ'ଣ ଲେମ୍ୟାନ୍, ଭାରି ହୋ ଦୁଇଟା ଝିଅ ହେଇଗଲେ, ହେଇଗଲେ ସେ ହେଇଗଲେ, ଭାଇ ମନ ଦୁଃଖ କରିକି। ଛୁତିକା ମୂର୍ତ୍ତିକା ତ ଆମର ବାରଣ ନଥାଏ। ମୁଁ ପୂଜା କରୁଥାଏ, ପୂଜା କରୁଛି, ଘରେ କେହି ନାହାନ୍ତି, ମା ଯାଇଛି ଡାକ୍ତରଖାନାରେ ଡେଲିଭରି ୱାର୍ଡ଼ରେ, ଘରେ କେହି ନାହାନ୍ତି। ହଠାତ୍ ସେ ଫଟୋ ମଣିଷ କଣ୍ଠରେ କହିଲା ମୋତେ କଥା, ମଣିଷ କଣ୍ଠରେ କହିଲା। ସେ ଲାଇନ୍ଟି ହେଉଛି, ମାଲିକର 10ଟା ଝିଅ ହେଲେ ଚାକର ମୁଣ୍ଡ କାହିଁ ବଥଉଛି? ମାଲିକର 10ଟା ଝିଅ ହେଲେ ଚାକର ମୁଣ୍ଡ କାହିଁ ବଥଉଛି? ସେ ଗୋଟାଏ ଶବ୍ଦ ଶୁଣିକିରି ମୋର ସବୁ ଜ୍ଞାନ ଫେରିଆସିଲା। ମୁଁ କହିଲି, ଆରେ ହେଇ, ମୁଁ କେଡ଼େ ବୋକା ସେ, ମୁଁ ଯଦି ଯାଉ ଯାଉ ଟ୍ରକ୍ ଚକା ତଳେ ପଡ଼ିଲି, ମୋ ଜୀବନ ମୋତେ ଧରାଧର, ମୁଁ କ'ଣ ତାଙ୍କ ଦାୟିତ୍ୱ ନେବି, କ'ଣ ସମ୍ଭାଳିବି ବୋଲି ମୁଁ ଦୁଃଖ କରୁଛି। ସେ ପୁଣି ଖୁସି ହେଲି ଏଥିରୁ, ଭଗବାନ କହୁଛନ୍ତି ସେ ମାଲିକର ଝିଅ, ଜଷ୍ଟ ତୁମେ ସବୁ କେୟାର ଟେକର, ତୁମକୁ ରଖାହେଇଛି ସେଥିପାଇଁ ମୋ ପିଲାଙ୍କ ଯତ୍ନ ନେବାକୁ। ପୁଣି ଆସିଲା, ମୁଁ ଖାଲି ଏ ମୋତେ ନୁହେଁ, ଯେତେ ଝିଅର ବାପା ମନ ଦୁଃଖ କରୁଥିବେ ସମସ୍ତଙ୍କ ପାଇଁ ଏଇଟା ହେଉଛି ବାର୍ତ୍ତା। ସମସ୍ତଙ୍କୁ ଯାଇକିରି ଏ କଥା କହିଲି ମଧ୍ୟ। ସବୁ ଯାକ ଓଜନ ଓହ୍ଲେଇଗଲା, ପୁରା ଜୀବନଟା ହାଲକା ହେଇଗଲା।
କିଛି ତାର ଦିନେ ରୋଗ ବୈରାଗ କିଛି ନାହିଁ, ସବୁ ଠିକ୍ ଚାଲିଲା, ବଢ଼ିଆ ପାଠ ପଢ଼ିଲା, ସବୁ ଚାଲିଲା। ଗୋଟେ ମଜା କଥା ହେଇଛି, ଯେତେବେଳେ ଝିଅମାନଙ୍କ ବାହାଘର ସବୁ ହୁଏ, ମୋ ଡିପାର୍ଟମେଣ୍ଟ ଲୋକ ମୋତେ କହିଲେ, କେମିତି ଏଇଟା ଦରମା ଭିତରେ ଚଳୁଥିଲା, ଆଡ଼ୁ ସବୁ ପଇସା କରେନି, ଦୁଇ ଦୁଇଟା ଝିଅଙ୍କୁ ଉଠେଇଦେଲା, କିଛି ଖରାପ ବି ନୁହେଁ, ଭଲ, ତା ସକ୍ଷମ ଯାହା ତା ଭିତରେ ଉଠେଇଛି, ପୁଣି ନିକୁଛିଆ ବାହାଘର ତ ହେଇନି, ଭଲ କଥା ହେଇଛି। ମୁଁ ତାଙ୍କୁ ଗୋଟେ ଉତ୍ତର ଦିଏ, ଭଗବାନଙ୍କୁ ଯିଏ ଧରିବ ତାର ସବୁ ଠିକ୍ ହେଇଯିବ। କେମିତି? ଭଗବାନ ତାଙ୍କୁ କୌଣସି ସାଂଘାତିକ ବେମାରୀ ଦେଇନାହାନ୍ତି ଯେ ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ମୋତେ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। କିଛି ନାହିଁ, କରିନି, ସେ ପଇସା ଥୁଆ ହେଇଛି। ସେମାନେ କିଛି ଗୋଟେ ଅବାଟକୁ ଚାଲି ଯାଇଥାନ୍ତେ କି ମନ ଦୁଃଖ ହେଇ ମନସ୍ତାପ, ତା ବି ନାହିଁ, ଠିକ୍ ରାସ୍ତାରେ ଅଛନ୍ତି। ତେଣୁ ମାନସିକ ଶାନ୍ତି, ଏ ପାଖରେ ଅପବ୍ୟୟ କିଛି ହେଇନି, ଅପଚୟ ହେଇନି। ଝିଅ ଗୁଡ଼ାକ ମଧ୍ୟ କୁଆଁର ପୁନେଇ ରଜରେ କହିବେ, ଆମ ସାର୍ଟ ଫ୍ରକ୍ ଭାରିକା ଅଛି, ଆମ ଯେତେବେଳେ ଚିରିଯିବ ଆମେ ସେଦିନ ନୂଆ ଫ୍ରକ୍ କରିବା। ସେ ଆଗତୁରା ମୋତେ କହିଦିଅନ୍ତି। ସେଲିଂ ଅନ୍ ଡିଜାୟାରରେ ଏମିତି ପ୍ରବୀଣ ହେଇଯାଇଥିଲେ ସବୁ। ବେଳେବେଳେ ଶ୍ରୀମତୀ ଆମର ମନ ଦୁଃଖ କରନ୍ତି, ବାପ ଘରକୁ ଯାଇଥିଲି, ଏ ଭାଇର ପିଲାମାନେ ବଡ଼ ସ୍ୱାସ୍ଥ୍ୟବାନ ସବୁ ହେଇଛନ୍ତି, ଆମ ପିଲା ଗୁଡ଼ାକ ଏମିତି ନକନକିଆ ହେଇଛନ୍ତି, ମନ ଦୁଃଖ ହେଉଛି ମୋର, ସେମାନେ ଦେଖିଲେ ତାଙ୍କ ଖରାପ ଲାଗୁଛି। ମୁଁ କହିଲି ଗୋଟେ କାମ କରିବା, ପିଲାଙ୍କ ଭବିଷ୍ୟତ ପାଇଁ ଯେଉଁ କିଛି ସଞ୍ଚୟ ହେଉଛି ଆଉ ସେଗୁଡ଼ା କରିବାନି, ପିଲାଙ୍କୁ ଖୋଇ ପେଇ ମୋଟା କରିଦେବା, ହେଇଯିବ ତ। କିନ୍ତୁ ଭାବି ଦେଖି କହ, ଖାଲି ଶାରୀରିକ ସ୍ୱାସ୍ଥ୍ୟ ଦରକାର ନା ତୋର ଆର୍ଥିକ ସ୍ୱାସ୍ଥ୍ୟ ବି କିଛି ଦରକାର? ମୁଣ୍ଡରେ ବୁଦ୍ଧି ପଡ଼ିଯାଏ, ହଁ ହଁ, ସେଇଟା ବି ତ ଦରକାର। ଶେଷକୁ ଏମିତି ହେଲା ଯେ ମୋଟା ପିଲାମାନେ ସବୁ ରୋଗା ହେଇଗଲେ, ପତଳା ପିଲା ଠିକ୍ ଅଛନ୍ତି ଏପର୍ଯ୍ୟନ୍ତ। ସେଥିରୁ ବୁଝିବା କଥା, ଖାଲି ଭଗବାନଙ୍କ ଲାଇନରେ ଥାଇଲେ କିନ୍ତୁ ସବୁ କଥା ସଜାଡ଼ି ହେଇଯାଏ, ସବୁ କଥା ସଜାଡ଼ି ହେଇଯିବ। ପିଲାମାନଙ୍କ ବାହାଘର ଟାଇମ୍ ଆସିଲା, ପ୍ରସ୍ତାବ ଯେମିତି ପଡ଼ିବା କଥା ପଡ଼ିଲା। ସବୁ ପଡ଼ି ସାରିଲା ପରେ ମୁଁ ତାଙ୍କୁ ପଚାରେ, ଆଜ୍ଞା ଆପଣମାନେ ସବୁ ରାଜି ହେଇଛନ୍ତି, ଜାତକ ପଡ଼ିଛି, ପିଲା ପସନ୍ଦ ହେଇଛି, ସବୁ ଠିକ୍ ଯେ ଅସଲ କଥାଟା ଆଲୋଚନା ହେଇନି, ଦିଆ ନିଆ କଥା କ'ଣ, ଡାଉରି ଫାଉରି ଇତ୍ୟାଦି ଥିବ, ଆପଣଙ୍କର କ'ଣ ଦରକାର ଥିବ, ମୁଁ ଯଦି ପାରିବି ତ ବସିବି, ନହେଲେ ଘୁଞ୍ଚିବି। ଭଗବାନଙ୍କ କୃପାରୁ ଦି ଝିଅଙ୍କ ଶ୍ୱଶୁରମାନେ କହନ୍ତି, ସେଗୁଡ଼ାକ କହିଲ ମାନେ ବାହାଘର ଭାଙ୍ଗିଯିବ, ସେ କଥା ଉଠେଇଲେ ବାହାଘର ଭାଙ୍ଗିଲା। ଏ ପିଲା ପସନ୍ଦ ହେଇଛି, ଜାତକ ପଡ଼ିଛି, ଆଉ କ'ଣ ଦରକାର? ତଥାପି କାଳେ ତାଙ୍କ ସାଙ୍ଗମାନେ କିଛି ଚାହୁଁଥିବେ, ଆମ ସାଙ୍ଗ ବାହା ହେଉଛି, କ'ଣ ଦରକାର ତାର ଥିବ, କ'ଣ ଥିବ କାଳେ। ନା କେତେ ଛୁପ ଛୁପରେ ପଚାରୁଛ, କିଛି କହିଲି ପରା କିଛି ଦରକାର ନାହିଁ, ଘର ମାଲିକ ମୁଁ ନା ସେ ତାଙ୍କ ପିଲାଙ୍କ ସାଙ୍ଗ, ପୁଅମାନଙ୍କ ସାଙ୍ଗ। ଏ କହି କହିଲେ ହେଇଗଲା ସବୁ। ଦ୍ୱିତୀୟ ଝିଅ ବାହାଘର ବେଳକୁ ଗୋଟେ ମଜା କଥା ହେଲା। ମୁଁ ଯାହା ସବୁ ଖର୍ଚ୍ଚ କରେ ତାକୁ ସବୁ ଟିପି ରଖେ, ସବୁ ଟିକି ଟିକି ସବୁ ଟିପେ। ଦ୍ୱିତୀୟ ଝିଅ ବାହାଘର ବେଳକୁ ମୁଁ ହିସାବ କଲି, ସବୁ ବାହାଘର ହେଇଗଲା, ଝିଅ ବିଦା ହେଇଗଲା, ଫାଙ୍କା ହେଇକିରି ମୁଁ ବସି ଟିପିଲି, ସବୁ ଦେଖିଲି, ଭେରିଫାଏ କଲି ଆକାଉଣ୍ଟ, 20,000 ଟଙ୍କା ଅଧିକ ମୋର ହେଲା। ଅଧିକ କେମିତି ହେବ ମ, ପଇସାଟା ଖର୍ଚ୍ଚ ହେଇଥିବ ବଡ଼ ଲେଖିନଥିବି, ଆଉ ପଇସାଟା କୁଆଡ଼େ ରହିବ, ବଳିବ କେମିତି? ସ୍ୱାଭାବିକ କଥା। ସପ୍ତାହେ ଧରି ଘାଣ୍ଟି ହେଲି, କେମିତି ଅଧିକ କେମିତି ହେଉଛି ପଇସା, କେମିତି ହେଉଛି, ସବୁ ହିସାବ ଠିକ୍ ଅଛି, କାହାକୁ କ'ଣ ଦେଲି ନେଲି ହେଇଥିଲା, ରିସେପସନ୍ ଦିନ କ'ଣ ମିଳିଥିଲା, ସବୁ ସବୁ ଭେରିଫାଏ କଲି, ତଥାପି ଦେଖୁଛି ଅଧିକ ହେଉଛି। ସପ୍ତାହେ ପରେ ଭଗବାନ ଆସି ତାକୁ କ୍ଲାରିଫାଏ କଲେ। ସେ ଜନ୍ମ ହେଲା ବେଳେ ମୁଁ କହିଥିଲି ନା ମାଲିକର ଝିଅ ସେ, ମୋ ଝିଅ ବାହା ହେଉଛି, ମୁଁ କିଛି ଦେବିନି। ମୁଁ କହିଲି ଆରେ ଇଏ 20,000 ଟଙ୍କା ଅଧିକା ହେଉଛି ସେଥିପାଇଁ। ତା ପରଦିନ ସକାଳୁ ସେ ଟଙ୍କା ଧରି ପୁଣି ଝିଅ ଶାଶୁଘରକୁ ଗଲି। ପୁଣି ଏଥିରେ ମୋର ହାତ ମାରିବାର ନାହିଁ, ଭଗବାନ ତ ବାହାଘରକୁ ଗିଫ୍ଟ ଦେଇଛନ୍ତି ନାହିଁ। ତା ଶାଶୁ ଶ୍ୱଶୁର ମଧ୍ୟ ଭାରି ଖୁସି ହେଲେ, କହିଲେ ଯାହା ହଉ ଆମେ ଏମିତି ଗୋଟେ ପିଲା ପାଇଛୁ, ଭଗବାନ ତା ବାହାଘରକୁ ଗିଫ୍ଟ ଦେଉଛନ୍ତି। ସବୁ ଚାଲିଲା। ତାର କିଛି ଦିନ ପରେ ବାବା ପୁଣି ସ୍ୱପ୍ନରେ ଆସିଲେ ମୋର, କହିଲେ ହୋ ପୁଅ ହେଇନି ବୋଲି ଦୁଃଖ ହେଉଥିଲା ନା, ଅତି ଶୀଘ୍ର ପୁଅ ଦେବି। ଏ ସଞ୍ଜୀବ ନନ୍ଦ ଏଠୁ ବାହାରିଲେ। ଭଗବାନଙ୍କୁ ଯିଏ ଧରିବ ସବୁ ପାଇବ, ସବୁ ପାଇବ, କିଛି ଅଭାବ ରହିବ ନାହିଁ।
ଯାଉ ନିଶ୍ଚିତ ଭାବରେ ମଉସା, ପାରିବାରିକ କ୍ଷେତ୍ରରେ ଆପଣଙ୍କର ଯେଉଁ ଇଚ୍ଛା ରହିଯାଇଥିଲା ଯେ ଗୋଟେ ପୁଅଟି ହେବା ପାଇଁ, ଭଗବାନ ସେଇଟା ବି ପୂର୍ଣ୍ଣ କଲେ।
ତା ପୂର୍ବରୁ ଯୋଉ ଭଗବାନ ଆପଣଙ୍କୁ ବାର୍ତ୍ତା ଦେଲେ ଯେ ମାଲିକର 10ଟା ଛୁଆ ହେଲେ ମୁଣ୍ଡ କାହିଁ ବଥା ହଉଛି, ତ ତାଙ୍କର ଦାୟିତ୍ୱ ବି ମଧ୍ୟ ଆପଣଙ୍କର ସେ ବାହାଘର ଦାୟିତ୍ୱ ବି ସେ ନେଲେ।
ଚାକର ମୁଣ୍ଡ କାହିଁ ବତଉଛି, ସେ ନେଇଗଲେ।
ତ ଆପଣ ଯୋଉ ବ୍ୟସ୍ତ ହଉଥିଲେ ଯେ କେମିତି ବାହାଘର ହବ, କଣ ହବ,
କେଡ଼େ ବଡ଼ ପ୍ରଭୁ ଆଶ୍ରୟ ଆମେ ପାଇଛେ, ଦେଖିବା କଥା ଖାଲି।
ତ ଭଗବାନଙ୍କର ଅପାର କରୁଣା, ମାନେ ଆପଣଙ୍କ ପରିବାରରେ ବୃତ୍ତିଗତ, ସାଂଗଠନିକ, ପାରିବାରିକ ସବୁ ଜାଗାରେ ଆପଣଙ୍କର ଭଗବାନଙ୍କର ଆଶୀର୍ବାଦ ପାଇଛନ୍ତି। ତ ଏଇସବୁ ଭିତରେ ଆପଣ କିଭଳି ଭାବରେ ସମନ୍ୱୟ ରକ୍ଷା କଲେ? ଏଇସବୁ ଜିନିଷକୁ ଆପଣ କ'ଣ ସେ ପ୍ରେରଣା ଦେଲା, କ'ଣ ଶକ୍ତି ଦେଲା, ବା କିଭଳି ଭାବରେ ଆପଣ ସେଇ ସମନ୍ୱୟ ରକ୍ଷା କରିପାରିଲେ ତିନିଟା ଜିନିଷକୁ, ଯୋଉଟା ଆଜିକା ଟାଇମରେ ସେଇଟା ସମ୍ଭବ ନୁହଁ?
କେବଳ ଭଗବାନ। ଯିଏ ତାଙ୍କୁ ଧରିବ କିଛି କରିବାକୁ ପଡ଼ିବ ନାହିଁ ଆଉ। ସବୁ ସେ ମାନ ରକ୍ଷା କରିବେ, ଧନ ରକ୍ଷା କରିବେ, ସମ୍ମାନ ରକ୍ଷା କରିବେ, ପୋଜିସନ୍ ଦେବେ, ସବୁ ଦେବେ, କିଛି ଅସୁବିଧା ପଡ଼ିବ ନାହିଁ।
ତ ମଉସା, ନିଶ୍ଚିତ ଭାବରେ
ଧରିପାରିଲେ ହେଲା, ଖାଲି ଧରିପାରିଲେ ହେଲା, ବଲକି ଧରିବାକୁ ହବ।
ଆଜ୍ଞା, ବହୁତ ଲୋମଟାଙ୍କୁରା ଘଟଣା, ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଯୋଗେଇବ। ତ ମଉସା, ଏଠି ମୁଁ ଯାହା ଲକ୍ଷ୍ୟ କରିଛି, ଏଠି ବି ନୁହଁ, ଯେତେବେଳେ ମୁଁ ଷ୍ଟେଟ୍ କନଫରେନ୍ସ କଟକରେ ଯୋଗଦାନ କରିଥିଲି, ଖୋର୍ଦ୍ଧାରେ ବି ଯୋଗଦାନ କରିଥିଲି, ସେତେବେଳେ ସମୟରେ ଅଖିଳ ଭାରତୀୟ ସଭାପତି ମଧ୍ୟ ତାଙ୍କର ବି ବାର୍ତ୍ତା ରହିଥିଲା ଯେ ଆପଣଙ୍କର ଏ ହସ ହସ ମୁହଁ। ଆଉ ଆଜିର ଏଇ ବାର୍ତ୍ତାଳାପ ଭିତରେ ବି ମୁଁ ଦେଖୁଛି, ବା ୟା ପୂର୍ବରୁ ଯେତେବେଳେ ବାର୍ତ୍ତାଳାପ ଭିତରେ ବି ଆପଣ ସଦାବେଳେ ସେ ହସ ହସ ମୁହଁ, ସେ ହସ ହସ ମୁହଁ ଆମମାନଙ୍କୁ ବହୁତ ପ୍ରେରଣା ବି ଦେଉଛି। ଆଉ ସେ ହସ ହସ ମୁହଁ ଭିତରେ ବି ଆପଣ ଟିକେ ଆପଣଙ୍କର କୋହ କଷ୍ଟକୁ ଲୁଚେଇକି ରଖିଦେଇଛନ୍ତି, ସେ ହସ ହସ ମୁହଁରେ ଆପଣ ପରିପ୍ରକାଶ କରିନାହାନ୍ତି। ଆଉ ସେ ହସ ହସ ମୁହଁ ପାଇଁ ବୋଧେ ଆଜି ଆପଣ ସେଇ ସତେଜ ସୁସ୍ଥ ରହିଛନ୍ତି, 82 ବର୍ଷ ବୟସରେ ଭଗବାନ କାମ ଆପଣ ନିରନ୍ତର କରିଚାଲିଛନ୍ତି। ସେ ହସ ହସ ମୁହଁ ପଛରେ ରହସ୍ୟ କ'ଣ ମଉସା?
ତାର ମୁଁ ତ ନିଜେ କିଛି କରିନାହିଁ, ସେ ବାବଦରେ କ'ଣ କହିବି? ସେ ସବୁ ତାଙ୍କ ଅବଦାନ, ସବୁ ଭଗବାନଙ୍କ ଅବଦାନ।
କାରଣ ନିଶ୍ଚିତ ମଉସା, ଆଜିକା ଟାଇମରେ ହସିବା ବହୁତ କଷ୍ଟ ହେଇଛି। ଆଜିକା ସମୟରେ ଯେଉଁ କଷ୍ଟ ରହିଛି ବା ଯେଉଁ ଯୁଗ ଚାଲିଛି ବା ଆମେ ଯେଉଁ ପରିବେଶ ଭିତରେ ରହିଛେ, ତ ଏଇଟା ବହୁତ କଷ୍ଟ ହେଇଛି। ତ ନିଶ୍ଚିତ ଭାବରେ ଏଇ ପ୍ରେରଣା ଦବ ସମସ୍ତଙ୍କୁ, ସେଇ ହସ ହସ ମୁହଁରେ ଆମେ କିଭଳି ଭାବେ ସୁସ୍ଥ ରହିପାରିବା, ସତେଜ ରହିପାରିବା, ଯେଉଁଟା ଖାଲି ଆମେ ବିଜ୍ଞାନ ମଧ୍ୟ ଆମକୁ ଏଇ ଜିନିଷ ଶିଖଉଛି, ଏହା ଗୋଟେ ଯୋଗ। ତ ଆପଣ ସେଇ ଜିନିଷଟାକୁ ଯାଉ, ଭଗବାନ ପାଖରେ ପ୍ରାର୍ଥନା ଯେ ଆପଣ ଏଇ ସଦାବେଳେ ହସ ହସ ମୁହଁ ରହିଥାଉ ଆଉ ଆମମାନେ ସମସ୍ତଙ୍କୁ ମଧ୍ୟ ପ୍ରେରଣା ଦଉଥାଉ।
ତା ଗୋଟେ କାରଣ ଏଇଆ ବାହାରିବ, ବାବାଙ୍କ ବାଣୀରୁ କହୁଛି।
ଆଜ୍ଞା।
ଯେଉଁମାନେ ହସି ପାରୁନାହାନ୍ତି, ଦୁଇଟା କାରଣ ତା ଭିତରେ ଥାଇପାରେ। ଗୋଟେ ହେଉଛି କାମନା, ଯେଉଁଟା ପୂରଣ ହେଉନାହିଁ ବୋଲି ତାଙ୍କ ମନ ଦୁଃଖ, ହସି ପାରୁନାହାନ୍ତି। ଆଉ ଗୋଟେ ହେଉଛି ପ୍ରତ୍ୟାଶା, ହୋପ୍ ଅଫ୍ ରିଟର୍ନ। ଏଇଟା ଜୋର ସମସ୍ତଙ୍କ ଭିତରେ ରହୁଛି, ଯେଉଁଟା ପାଉନାହାନ୍ତି ବୋଲି ହସି ପାରୁନାହାନ୍ତି, ଏଇଟା ହେଇପାରେ। ମୁଁ କିନ୍ତୁ ସେଗୁଡ଼ାକ କିଛି ହିସାବ କରିନି। ଭଗବାନ ତ ଖୁସିରେ ରଖିଛନ୍ତି, ଆନନ୍ଦରେ ମୁଁ ଅଛି, ମୁଁ I am କଣ୍ଟେଣ୍ଟେଡ଼, କିଛି ଭାବିବାର ନାହିଁ। ଜୀବନରେ ସବୁ କିଛି ପାଇଛି, କିଛି ଅସୁବିଧା ନାହିଁ, ଭଲରେ ରହିଛି, ଅଭାବ ଅସୁବିଧା କିଛି ହେଇନି। ଏଇ ଯେଉଁ ଅଭାବ ଅସୁବିଧା ହେବ ବୋଲି ସରକାରୀ ପଇସା ଆତ୍ମସାତ କରିବା ପାଇଁ ମୋତେ କେହି କେହି କହିଛନ୍ତି, ମୋ ଅଫିସରମାନେ ବି କହିଛନ୍ତି, କିନ୍ତୁ ସେତେବେଳେ ମୁଁ ତାଙ୍କୁ କହେ, ସେ ଅନୁଭବ, ଅଭାବଟା ଅନୁଭବ କଲେ ସିନା ତା ପାଇଁ କିଏ ବାଟ କରିବ। ମୁଁ ମୋଟେ କିଛି ଅଭାବ ଅନୁଭବ କରେନି, ମୁଁ ଅଲୱେଜ୍ କଣ୍ଟେଣ୍ଟେଡ଼। ମୋତେ ଭାରି ଭଲ ଲାଗେ ସେଇ ଜୀବନଟା।
ତ ମଉସା, ଭଗବାନଙ୍କର ପ୍ରାର୍ଥନା ଏଇ ହସ ହସ ସଦାବେଳେ ରହୁଥାଉ, ସମସ୍ତଙ୍କୁ ମଧ୍ୟ ପ୍ରେରଣା ଦଉଥାଉ। ତ ମଉସା, ହସ ହସ ମୋ ସହିତ ଆମେ ବି ଜାଣିଛୁ ଆପଣ ବହୁତ ଡିସିପ୍ଲିନ, ବହୁତ ଶୃଙ୍ଖଳିତ, ବହୁତ ସମୟାନୁବର୍ତ୍ତିତ ମଧ୍ୟ। ତ ଏଇଟାକୁ ଆପଣ ବହୁତ ଷ୍ଟିକ୍ କରି ଧରନ୍ତି। ଆମେ ଏଇଟା ବି ଶୁଣିଛୁ ଯେ ଆପଣ ଭଗବାନ ବାର୍ତ୍ତାକୁ ଏତେ ଅକ୍ଷର ଅକ୍ଷରେ ପାଳନ କରନ୍ତି ଯେ ଆପଣ ନିଜ ଝିଅ ହୁଅନ୍ତୁ ବା ନିଜ ଧର୍ମପତ୍ନୀ ହୁଅନ୍ତୁ ବି, ଯଦି ଆପଣ ପ୍ରଶାନ୍ତି ନିଳୟ ଯାଇଥାନ୍ତି, ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତିନି, ସେ ଗୋଟେ ସେପାରେସନ ରଖନ୍ତି। ସେଇଠି ଆପଣ ଆସନ୍ତି ସମୟରେ ସହିତ, ଆପଣ ଟାଇମରେ ସବୁ ଜାଗାରେ ପହଞ୍ଚନ୍ତି, ଖାଦ୍ୟ ବି ଯେଉଁ ଗ୍ରହଣ କରନ୍ତି ଗୋଟେ ଦାନା ବି ମଧ୍ୟ ଛାଡ଼ନ୍ତିନି। ତ ଏଇ ସବୁ ଯେଉଁ ପ୍ରେରଣା ଆପଣ କିଭଳି ଭାବରେ ପାଇଲେ?
ମୁଁ କିଭଳି ଭାବରେ ପାଇଛି ତାକୁ ତ ମନେ ରଖିନାହିଁ, କେଉଁଠୁ ପାଇଲି ବି ମନେ ରଖିନାହିଁ। ବୋଧହୁଏ ସେଇଟା ଆମର ପୂର୍ବ ସଂସ୍କାର ବା ପିତାମାତାଙ୍କର ଅବଦାନ କ'ଣ ଗୋଟେ ହେଇଥିବ, ଆଉ ବାବାଙ୍କ ବାଣୀ ତାକୁ ସାହାଯ୍ୟ କରିଗଲା। ଆଉ ବାବାଙ୍କ ବାଣୀ ସାହାଯ୍ୟ କରିଗଲା। ଆମ ଘରେ ମଧ୍ୟ ବାପା କହୁଥିଲେ ସିନେମା ଫିନେମା ଦେଖନି, ବାବା କହୁଛନ୍ତି ସିନେମା ଦେଖନି। ମୁଁ କହିଲି ଏଇଟା ତ ଆମ ଘର କଥା, ଆମେ ସେତେବେଳେ ବାପାଙ୍କୁ ମାନୁନଥିଲୁ। ବାପା ଭାରି ଷ୍ଟ୍ରିକ୍ଟ ଡିସିପ୍ଲିନାରିଆନ୍ ଥିଲେ ଓ କଡ଼ା ଡିସିପ୍ଲିନ୍। ମଦର ପୁରାପୁରି ଡିଭୋସନାଲ୍ ଥିଲେ। ଏ ଦୁଇଟାର କ'ଣ ସଂଯୋଗ ଟିକେ ପଳେଇ ଆସିଛି ବୋଧେ, କେମିତି କ'ଣ ଗୋଟେ ହେଇଛି, ମୁଁ ତାକୁ ନିଜେ କିଛି ଚେଷ୍ଟା କରିନି।
ଯାହା କିନ୍ତୁ ଆପଣ ସେଇ ଜିନିଷଟା ଆପଣ ପିଲାମାନଙ୍କ ପାଖରେ ସେ ଛାପ ଛାଡ଼ିଛନ୍ତି ଆଉ ସେମାନେ ମଧ୍ୟ ତାକୁ ଧରିକି ଆଗେଇ ଚାଲିଛନ୍ତି। ତ ଭଗବାନଙ୍କର ପ୍ରତ୍ୟେକ ବାଣୀ ଆପଣଙ୍କ ରକ୍ତ ଭିତରେ ପଶିଯାଇଛି, ଆପଣ ନୁହଁ, ଆପଣଙ୍କ ପରିବାର ମଧ୍ୟରେ ସମସ୍ତ ବ୍ୟକ୍ତିବିଶେଷମାନଙ୍କ ମଧ୍ୟ ପାଖରେ ମଧ୍ୟ ପଶିଯାଇଛି। ତ ନିଶ୍ଚିତ ଭାବରେ ମଉସା, ଏଇଟା ଆଗାମୀ ପିଢ଼ିମାନଙ୍କୁ ନିଶ୍ଚିତ ଏହା ଆମକୁ ପ୍ରେରଣା ଯୋଗେଇବ। ତ ମଉସା, ମୋର ଆଜିର ଅଧ୍ୟାୟର ମୋର ଶେଷ ପ୍ରଶ୍ନ ରହିବ ଏହା ଯେ ଆଗାମୀ ପିଢ଼ି, ବର୍ତ୍ତମାନ ପିଢ଼ି, ଆପଣ ଯେଉଁ ସମୟ ଦେଇକି ଆସିଲେ ସେ ସମୟରେ କିଛି ଟେକ୍ନୋଲୋଜି ନଥିଲା, କିଛି ସୁବିଧା ସୁଯୋଗ ନଥିଲା, କିନ୍ତୁ ସେ ସମୟରେ ଯେଉଁ ଆନନ୍ଦ, ଭଗବାନ ସହିତ ଯେଉଁ ବାର୍ତ୍ତାଳାପ, ସବୁ ଜିନିଷକୁ ବାଲାନ୍ସ ମେଣ୍ଟେନ୍ କରିବା, ତ ଏଇଭଳି ଭାବରେ ଆପଣଙ୍କର ବାର୍ତ୍ତା ଆଗାମୀ ପିଢ଼ି ପାଇଁ, ବର୍ତ୍ତମାନ ପିଢ଼ି ପାଇଁ କ'ଣ ରହିବ?
ଭଗବାନ ହିସାବରେ ଖୋଜିବାକୁ ପଡ଼ିବ ନାହିଁ ତାଙ୍କୁ। ସେ ସବୁଦିନ ଥିଲେ, ସବୁଦିନ ଅଛନ୍ତି, ସର୍ବତ୍ର ଅଛନ୍ତି, ସବୁ ସମୟରେ ଅଛନ୍ତି। ସେ ବିଶ୍ୱାସଟା ଯେତେବେଳେ ପ୍ରାକ୍ଟିକାଲ ଲାଇଫରେ କାମ ଦେବ, ସେତେବେଳେ ଏସବୁ କଥା ଆପେ ଆପେ ମନକୁ ଆସିବ। ଭଗବାନଙ୍କ ବାଣୀ ଅନ୍ତର ଭିତରୁ ଆସିବ, ବାହାରୁ ବହିରୁ ନୁହେଁ, ମାଇକ୍ରୁ ନୁହେଁ, କନଫରେନ୍ସରୁ ନୁହେଁ, ସବୁ କଥା ଚାଲି ଆସିବ। ତ ଭଗବାନଙ୍କୁ ପ୍ରାଣ ଦେଇକରି ଭଲ ପାଇବାଟା ହେଉଛି ଅସଲ ଚାବିକାଠି। ଯିଏ କହିବ ତାକୁ ସବୁ କିଛି ଆସିବ, ଏ ସଦ୍ଗୁଣ ବି ତା ଭିତରୁ ଚାଲି ଆସିବ। ସଦ୍ଗୁଣ ଗୁଡ଼ାକ ମନକୁ ମନ ଚାଲି ଆସିବ ଭଗବାନଙ୍କୁ ଭଲ ପାଇଲେ। କିଛି କାହାଠୁ ଶିଖିବା ଦରକାର ନାହିଁ, କିଛି ଦରକାର ନାହିଁ। ତେଣୁ ଯଦି କାହାକୁ କିଛି ପରାମର୍ଶ ଦେବାକୁ ପଡ଼େ, ଏକମାତ୍ର କଥା କହୁଛି, ଭଗବାନଙ୍କୁ ଭଲ ପାଆନ୍ତୁ, ପ୍ରାଣ ଦେଇକି ଭଲ ପାଆନ୍ତୁ, ହେଲେ ସବୁ ଠିକ୍ ହେଇଯିବ ସବୁ।
ସେ ଯୋଉ କହନ୍ତି ପୂର୍ଣ୍ଣ ଶରଣାଗତି ଆଉ ଗୋଟେ ଆଖିର ଦି ଟୋପା ଲୁହ, ଯେମିତି ଶବରୀଙ୍କ କଥା ହଉ କି ସେ ମୀରାବାଇଙ୍କ କଥା ହଉ।
ଏଗୁଡ଼ାକ ଦୁଃଖର ଲୁହ ନୁହେଁ। ଭଗବାନ କ'ଣ କରିଛନ୍ତି ମୁଁ ତାଙ୍କୁ ଭାବେ ବେଳକେ ସେ କହୁଛୁ ଆମେ ଶତକୋଟି ପ୍ରଣାମ ଭଗବାନଙ୍କ ପାଦରେ, ସେ ଶତକୋଟି ପ୍ରଣାମ ମଧ୍ୟ ତାଙ୍କ ପାଇଁ ଯଥେଷ୍ଟ ନୁହେଁ, କିଛି ନୁହେଁ କହିବାକୁ ଗଲେ। ସେ ଯାହା ସମଗ୍ର ବିଶ୍ୱକୁ ତାଙ୍କର ଯେତେ ଅବଦାନ, ଏ ଶତକୋଟି ପ୍ରଣାମ ନା ଖୁବ୍ ନଗଣ୍ୟ, ତାଙ୍କ ପାଇଁ କିଛି ନୁହେଁ ଏଗୁଡ଼ାକ।
ତ ମଉସା, ଗୋଟେ ଯୋଉ ବିଶ୍ୱାସର କଥା କହିଲେ, ତ ଲାଇଫରେ ଆପଣ ଜୀବନରେ ସେଭଳି କିଛି ଗୋଟେ ବିଶ୍ୱାସ ଯୋଉଟା ମୁଁ ହୁଏତ ଶୁଣିଥିଲି ଗୋଟେ ଆପଣଙ୍କ ମାଙ୍କର ସ୍ୱପ୍ନାଦେଶ କଥା, ଯୋଉ ବିଶ୍ୱାସ କେମିତି ଆପଣ ଭଗବାନ ପ୍ରତି ଦୃଢ଼ କରିଥିଲା, ସେଇଭଳି ବିଶ୍ୱାସ ଆପଣଙ୍କ ବାର୍ତ୍ତା ଦଉଛନ୍ତି ଆମେ ଯେମିତି ରଖିବା ଯେ ଯେମିତି ଆମେ ଭଗବାନଙ୍କୁ ପାଇପାରିବା, ଭଗବାନଙ୍କ ନିକଟତର ହେଇପାରିବା। ତ ଆପଣଙ୍କର ସେଇ ଘଟଣାଟି ମନେ ପଡୁଛି ଯୋଉ ବିଶ୍ୱାସର କଥା?
ବିଶ୍ୱାସଟା ମୋର ବୋଧେ ପୂର୍ବ ସଂସ୍କାର ଫଳରେ ହେଇଥିବ, ପୂର୍ବ ଜନ୍ମର ସଂସ୍କାର ଫଳରେ ହେଇଥିବ ମୁଁ ଭାବୁଛି। କାହିଁକି ଆଉ ସେଥିରେ ପିତାମାତାଙ୍କର ବି ଅବଦାନ ଅଛି। ମୋ ବୋଉ ଜଗନ୍ନାଥଙ୍କ ଭକ୍ତ, ଭାରି ଜଗନ୍ନାଥଙ୍କ ଭକ୍ତ ଥିଲେ। କାହିଁକିନା ସେତେବେଳେ ତ ସେ ମେନ୍ ଠାକୁର। ଯେତେବେଳେ ସାଇବାବାଙ୍କ କଥା ଆସିଲା, ସେତେବେଳେ ସେ କାହିଁକି ନୂଆ ଠାକୁର ଖୋଜିବେ? ଘରେ ଯାହାକୁ ଯେତେ ପୂଜା ପର୍ବଣ, ଆମ ଯେତେ ପର୍ବ ସବୁ ଅଛି, ରାମନବମୀ ହୁଏ, ଜନ୍ମାଷ୍ଟମୀ ହୁଏ, ଶିବରାତ୍ରି ହୁଏ, ପଣା ସଂକ୍ରାନ୍ତି ହୁଏ, ବିଭିନ୍ନ ପ୍ରକାର ପୂଜା ଚାଲିଥାଏ ସବୁ। ବାବା ଯେତେବେଳେ ଆସିଲେ, ମୁଁ ପ୍ରଥମେ ଆମ ଘରେ ବାହାରୁ ବାବାଙ୍କ କଥା ଶୁଣି ବାବାଙ୍କ ପୂଜା ବହି ଗୋଟେ କିଣି, ବେଲପତ୍ର କିଣି ସବୁ ଚଢ଼ାଏ ସବୁ। ବାବା ବୋଉଙ୍କ ସ୍ୱପ୍ନରେ ଆସିଲେ, ମୋତେ କିଛି ନ କହି ତାଙ୍କୁ କହିଲେ, ତୋ ପୁଅ ଯେଉଁ ପୂଜା କରୁଛି ସେଟା ମୁଁ ପାଉନି ତାକୁ। ବୋଉ କହିଲେ, ତୁମେ କ'ଣ ନୂଆ ଠାକୁର ବାହାରିଛ, ଆମେ ତୁମକୁ ଚିହ୍ନିନୁ, ମୁଁ ତାକୁ କ'ଣ କହିବି? ସେ ଗୋଟେ କ'ଣ ବହି କିଣି ଆଣିଛି, ବେଲପତ୍ର ଆଣିକି କ'ଣ ଚଢ଼ଉଛି, ଏସବୁ କରୁଛି ଆଉ କ'ଣ। ବାବା କହିଲେ, ତାକୁ କହିବୁ ଗୋଟେ ସୁନା କବଚ ପିନ୍ଧିକିରି ଯେତେବେଳେ ଅର୍ପଣ କରିବ ସବୁ, ସେଇଟା ମୋତେ ପ୍ରାପ୍ତ ହେବ। ବୋଉ କହିଲେ, ସୁନା କବଚ, ସେ ତା ଦରମା ତାକୁ ଅଣ୍ଟୁନି, ମାସ ଶେଷକୁ ମୋତେ ପଇସା ଧାର ମାଗୁଛି, ସେ କ'ଣ ପାରିବ ଏସବୁ କଥା, ସେ ପାରିବନି, ଅଳ୍ପ ପଇସା ଚାକିରି ତାର। ବାବା କହିଲେ, ନାଇଁ ନାଇଁ, ସେଇଟା ନହେଲେ ପରା ମୁଁ ପାଇବିନି। ତା କ'ଣ ମୁଁ କହିବି ଆଉ, ଯାହା ତୁମେ କରିବ, ତୁମେ ନୂଆ ଠାକୁର, ଆମେ କ'ଣ ତୁମକୁ ଚିହ୍ନିଛୁ, କିଛି ଜାଣିନୁ। ଶେଷକୁ ବାବା କହିଲେ, ଆଚ୍ଛା ହଉ, ତୁ ସେ ପାରିବ ନାହିଁ ବୋଲି କହୁଛୁ, ଆଚ୍ଛା ହଉ ଠିକ୍ ଅଛି, ଆସନ୍ତା ସୋମବାର ଦିନ ତୁମ ଘରେ ଯେଉଁ ନିତ୍ୟ କଳସ ଅଛି ତାକୁ ଦେଖିବୁ। ସ୍ୱପ୍ନ ସରିଗଲା। ଯେମିତି ସବୁ ସ୍ୱପ୍ନକୁ ଭୁଲିଯାଏ ମଣିଷ, ୟାକୁ ବି ଭୁଲିଗଲେ, ସ୍ୱପ୍ନଟା ଆଉ କ'ଣ। ମୁଁ ସେତେବେଳେ କେନ୍ଦ୍ରାପଡ଼ାରେ ଚାକିରି କରୁଥାଏ, କଟକରେ ରହୁନଥାଏ। ସେ ଭାବିଲେ ଆସିଲେ କହିଦେବି ତାକୁ, ଏମିତିଆ କ'ଣ ହେଇଛି କହିଦେବି। ମୁଁ ସେଦିନ ଆସିନାହିଁ। ତା 2 ଦିନ ପରେ ସୋମବାର ପଡ଼ିଲା। ଏ ଠାକୁର ଘରେ ଆଲୁଅ ଲିଭେଇକିରି କବାଟ ବନ୍ଦ କରିବାକୁ ଯାଉଛନ୍ତି, ଆମ ଘରେ ଗୋଟେ ତମ୍ବା ପାତ୍ରରେ ପାଣି ଟିକେ ରଖା ହୁଏ ଠାକୁରଙ୍କ ପାଖରେ। ତା ଭିତରେ ଗୋଟେ ଚବର ଚବର ଶବ୍ଦ ହେଲା। ବୋଉ ଭାବିଲେ ବୋଧେ ପୋକ ଫୋକ ପଡ଼ିଯାଇଛି, ଆକୁ ସଫା କଲା କାଳେ ସକାଳୁ ମରି ମାରିଯିବ କାଳେ, ପୋକଟାକୁ କାଢ଼ିଦେବି। ସେ ଗିଲାସକୁ ଯାଇ ଅନେଇଲା ବେଳକୁ ସୁନା ଥୁଆ ହେଇଛି ତା ଭିତରେ। କହିଲେ, ଏଇଟା କ'ଣ? ସେଠୁ ମନେ ପଡ଼ିଲା, ଆରେ ବାବା କହିଥିଲେ ଆସନ୍ତା ସୋମବାର, ଆଜି ସୋମବାର, ନିତ୍ୟ କଳସ ବୋଲି ଏଇଟା ଆମେ ଜାଣିନୁ, ବାବା ତାକୁ ନୂଆ ନାମକରଣ କରିଛନ୍ତି। ତା ଭିତରେ ସୁନା ଚକଚକ ହେଉଛି, ଏ କ'ଣ କରାଯିବ କରାଯିବ। ତ ଧରିଲେ ବାବାଙ୍କୁ ପ୍ରାର୍ଥନା କଲେ, ତୁମେ କ'ଣ କହିଥିଲ, ତୁମ ସ୍ୱପ୍ନ ସତ ହୁଏ ବୋଲି ତ ମୁଁ ଜାଣିନି, ନୂଆ କଥା ଆମ ଜୀବନରେ ଘଟୁଛି। ସେଦିନ ପୁଣି ବାବା ସ୍ୱପ୍ନରେ ଆସି କହିଲେ, ଡାହାଣ ହାତରେ ପିନ୍ଧିବ, କବଚ ଭଳିଆ ତାକୁ ଗୋଟେ ତିଆରି କରିଦେବ, ଓଁ ଶ୍ରୀ ସାଇ ଲେଖିବ, ଏମିତି କରିକି। ମୁଁ ସେଦିନ ଆସିନାହିଁ, ଯେହେତୁ ଘରେ ମୁଁ ନାହିଁ, ସେ ଯାଇ ପାଖ ବଣିଆ ପାଖରେ ତାକୁ ତିଆରି କରେଇଛନ୍ତି। ପୁଣି କହିଲେ, ବୁଝିଲୁ, ସେଥିରୁ ଟିକେ ଟିକେ ମୁଁ ଅନ୍ୟ ପୁଅମାନଙ୍କୁ ବି ଦେଇଦେଇଛି, ତାଙ୍କ ବୁଦ୍ଧିରେ ସେ ଲଗେଇ ପିନ୍ଧି। ମା ତ ସମସ୍ତଙ୍କ ମା।
ମାଙ୍କ ମନ ନିଶ୍ଚିତ ଭାବରେ ସବୁ ପିଲାଙ୍କ ପ୍ରତି ତ ରହିବ।
କହିଲେ, ମୁଁ ଟିକେ ଟିକେ କାଟି ତାଙ୍କୁ ଦେଇଛି, ତୋ ପାଇଁ ସବୁ ରହିଛି ଏଥିରେ। ତାକୁ କନଫର୍ମେସନ୍ ପୁଣି ବାବା କରୁଛନ୍ତି। ମୁଁ ତାକୁ ନେଇକରି ସେ କେନ୍ଦ୍ରାପଡ଼ାରେ ବସଷ୍ଟାଣ୍ଡରେ ଜଣେ ଚା ଦୋକାନୀ ଥାଆନ୍ତି, ସେ ମଧ୍ୟ ଆମ ଭଜନକୁ ଆସନ୍ତି, ଉତ୍ତମ ଚରଣ ପାତ୍ର। ତାକୁ ବସକୁ ଆସିଲା ବେଳକୁ ଦେଖା ହୁଏ ମନକୁ ମନ, ରାସ୍ତା କଡ଼ର ଦୋକାନଟା। ଆଉ ସେ କହୁଛି, ନନ୍ଦବାବୁ, ନନ୍ଦବାବୁ, ନନ୍ଦବାବୁ। କ'ଣ ନା, ଆପଣଙ୍କ ପାଇଁ ମୁଁ ବାବାଙ୍କୁ ଦେଖିଲି ସ୍ୱପ୍ନରେ, ଦର୍ଶନ କଲି। କ'ଣ, ମୋ ପାଇଁ କ'ଣ? ନା, ସେ ବାଣୀଟା ତୁମ ପାଇଁ ଥିଲା, ବାବା ମୋତେ ଆସି କହୁଛନ୍ତି ତାକୁ କହିବୁ ଏଇଟାକୁ ପ୍ରତିଷ୍ଠା କରିବ, ପିନ୍ଧିବ ଏଇଟାକୁ ବୋଲି। ଯାହା ଦେଖେଇଲେ ମୁଁ ତାକୁ ଚିହ୍ନି ପାରିଲି, ଚକଚକ ହେଉଥିଲା ଭାରି ଜୋରେ, କ'ଣ ଗୋଟେ ଜିନିଷ ଧରିଥିଲେ। ମୁଁ ବୁଝିଗଲି କ'ଣ ସେଇଟା। ତାକୁ ପ୍ରତିଷ୍ଠା ମଧ୍ୟ କଲି। ପ୍ରତିଷ୍ଠା ପୂଜାରେ ମଧ୍ୟ ସେଥିରେ ବହୁତ ବିଭୂତି ସୃଷ୍ଟି ହେଇଥିଲା। ସବୁ ଲୋକ ଭାରି ଖୁସି ହେଲେ, ଆନନ୍ଦିତ ହେଲେ। ସେତେବେଳେ ଯିଏ ମୋର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ ସେଠି, ସିଏ ସେଇଦିନଠୁ ବାବାଙ୍କ ଭକ୍ତ ପାଲଟିଗଲେ, ଏ କଥା କ'ଣ ହେଉଛି ମୁଁ ଦେଖିକିରି।
ଯାହା ହଉ ମଉସା, ଆପଣଙ୍କର ଯୋଉ ଶେଷରେ ଯୋଉ ବାର୍ତ୍ତାଟି ଦେଲେ, ବିଶ୍ୱାସ ମିଳେଇ ହରି।
ଭଗବାନଙ୍କୁ ଯିଏ ଧରିପାରିବ, ବିଶ୍ୱାସ ତ ନହେଲେ ଧରିପାରିନି ନା। ଦୃଢ଼ ବିଶ୍ୱାସର ସହିତ ଧରିବ, ସବୁ କିଛି ପାଇବ ଜୀବନରେ, ସବୁ କିଛି ପାଇବ, ଧନ, ମାନ, ସମ୍ମାନ, ଖ୍ୟାତି, ସୁନାମ, ସବୁ କିଛି ପାଇବ।
ତ ବିଶ୍ୱାସ ମିଳେଇ ହରି, ସେଇ ଯୋଉ ବିଶ୍ୱାସ ଆପଣ ମାଉସୀଙ୍କ ପାଖରୁ ସେଇ ସ୍ୱପ୍ନାଦେଶ ମାଉସୀଙ୍କୁ ହେଲେ, ମାନେ ଆପଣଙ୍କ ମାଆଙ୍କ ପାଖକୁ, ମାଆଙ୍କଠୁ ଆପଣଙ୍କ ସେ ଯୋଉ ଉତ୍ତମ ଚରଣ ମହାନ୍ତି ମଉସାଙ୍କ ପାଖକୁ ହେଲେ, ତ ଆମ ପାଖରେ ଯଦି ସେ ସମ୍ପୂର୍ଣ୍ଣ ଶରଣାଗତି ରହିଯାଉଛି, ତ ନିଶ୍ଚିତ ଭାବରେ ଭଗବାନ ଆମ ପରିପାର୍ଶ୍ୱରେ ଥିବା ଲୋକମାନଙ୍କ ମାଧ୍ୟମରେ ଆମ ପାଖରେ ଆସିକି କନେକ୍ଟେଡ କରେଇ ଦଉଛନ୍ତି।
ସମ୍ପୂର୍ଣ୍ଣ ଶରଣାଗତି ମୋର ବି ନଥିଲା। ସମାଜରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା।
କିନ୍ତୁ ସେଇ ଯୋଉ ଗୋଟେ ଷ୍ଟେପ୍ ଥିଲା, ଯୋଉ ଆପଣଙ୍କ ପାଖରେ ଭଗବାନଙ୍କୁ ଜାଣିବା ବା ଇଏ କରିବାର ଇଚ୍ଛା, ତ ଭଗବାନ ଆପଣଙ୍କ ପାଖକୁ ସେ 100 ଷ୍ଟେପ୍ ନେଇକି ଆସିଥିଲେ।
ହଁ ହଁ ହଁ
ତ ଯାହା ହଉ, ଭଗବାନଙ୍କର ଏଇ ସୁନ୍ଦର ବାର୍ତ୍ତା ଆମର ଏଇ ବର୍ତ୍ତମାନ ପିଢ଼ି, ଆଗାମୀ ପିଢ଼ିମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗେଇବ। ଆମେ ସମୟ ଭିତରେ ମଉସା ବନ୍ଧା, ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ଏଇଠି ସାରିବା। କିନ୍ତୁ ତା ପୂର୍ବରୁ ଯୋଉ ଆପଣଙ୍କର ଏଇ ଯୋଉ ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ଏଇ ଯାତ୍ରା ଭଗବାନଙ୍କ ସହିତ, 56 ବର୍ଷରୁ ଅଧିକରୁ ଯାତ୍ରା, ଏଇ ଯାତ୍ରା 56 ବର୍ଷ ମଉସା ଭିତରେ ଆମେ ଆବଦ୍ଧ କରିବାନି, ତା ପୂର୍ବରୁ ଯାତ୍ରା ଥିଲା ଭଗବାନ ଜାଣିବା ପୂର୍ବରୁ, ୟା ପରବର୍ତ୍ତୀ ସମୟରେ ବି ରହିବ।
56 ବର୍ଷ ହେଲାଣି, ହଁ। ରହିବ।
ତ ନିଶ୍ଚିତ ଭାବରେ ଆପଣଙ୍କୁ ଯେମିତି ଭଗବାନ ଆପଣଙ୍କ ବୃତ୍ତିଗତ, ପାରିବାରିକ, ସାଙ୍ଗଠନିକ ସବୁତକର ଦାୟିତ୍ୱ ନେଇ ଆସିଛନ୍ତି, ସେମିତି ଆଗାମୀ ମଧ୍ୟ ସେ ଦାୟିତ୍ୱ ନେଇ ଚାଲିଥିବେ। ଖାଲି ଆପଣ ଦାୟିତ୍ୱ ନୁହେଁ, ଆଜି ଆପଣଙ୍କ ମାଧ୍ୟମରେ ଆମମାନଙ୍କ ସମସ୍ତଙ୍କୁ ମଧ୍ୟ ସେ ପ୍ରେରଣା ଯୋଗେଇଛନ୍ତି। ସମସ୍ତଙ୍କ ପାଖରେ ସେ ବାର୍ତ୍ତା ଭଗବାନଙ୍କର ପହଞ୍ଚି ପାରିବ ଆଉ ସମସ୍ତଙ୍କୁ ମଧ୍ୟ କିଛି ନା କିଛି ମାର୍ଗଦର୍ଶନ କରିବ। ତ ଆମେ ଆଜିର କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ତ ଭଗବାନଙ୍କ ପାଖରେ ପ୍ରାର୍ଥନା ଆପଣଙ୍କର ଦୀର୍ଘ ନିରାମୟ ସୁସ୍ଥ ଜୀବନଯାପନ ପାଇଁ। ଏଇଭଳି ଭାବରେ ଆପଣ ହସୁଥାନ୍ତୁ।
ଏଇଭଳିଆ ୟଙ୍ଗ ଏଜ୍ରୁ ଆପଣମାନେ ଯେଉଁ ଜ୍ଞାନର ପରିଚୟ ଦେଉଛନ୍ତି, ମୁଁ ମଧ୍ୟ ଆପଣମାନଙ୍କ ଭବିଷ୍ୟତ, ଆପଣଙ୍କ ସଂସ୍କାରକୁ ନମସ୍କାର କରୁଛି।
ଆପଣଙ୍କର ଦୀର୍ଘ ନିରାମୟ ଜୀବନ ସହିତ ଆମେ ପ୍ରାର୍ଥନା କରୁଛୁ, ଏଇଭଳି ହସୁଥାନ୍ତୁ, ଏଇଭଳି ଆପଣଙ୍କ ସେ ସତେ ସୁସ୍ଥ ରୁହନ୍ତୁ, ଆମମାନଙ୍କୁ ମଧ୍ୟ ପ୍ରେରଣା ଯୋଗାନ୍ତୁ, ଆପଣଙ୍କ ଆଶୀର୍ବାଦ ରହୁ। ଆଜିର କାର୍ଯ୍ୟକ୍ରମକୁ ମଉସା ଆମେ ସାଙ୍ଗ କରିବା ପୂର୍ବରୁ ଭଗବାନଙ୍କୁ ପୁଣି ପାଖରେ ଟିକେ ପ୍ରାର୍ଥନା କରିକି ଆଜିର କାର୍ଯ୍ୟକ୍ରମକୁ ଆମେ ବିରାମ ଦେବା।
ଯିବ।
ଓ।
ଶାନ୍ତି ଶାନ୍ତି ଶାନ୍ତି। ସାଇରାମ ମଉସା।
ସାଇରାମ।